ରୁମ୍ରେ, ଏସି ରୁମ୍ରେ ବସି ପ୍ଲାନିଂ କରୁଛନ୍ତି, ରାମୋଜୀ ଫିଲ୍ମ ସିଟି ତା ବେଳେ ଆମେ କରିବା। ଭୁଲି ଯାଉଛନ୍ତି, ରାମୋଜୀ ଫିଲ୍ମ ସିଟି 1200 ଏକର ଜମିରେ ହେଇଛି। କଳିଙ୍ଗ ଷ୍ଟୁଡ଼ିଓ ହେଇଛି ଆପଣଙ୍କର ମାତ୍ର 16-18 ଏକର ଜାଗା। 16-18 ଏକର ଜାଗାରେ ଏମାନେ ରାମୋଜୀ ଫିଲ୍ମ କଣ କରିଦେବ ଏଠି? ଏଇ ଯେଉଁମାନେ ନାଁ ଦେଲେ, ସେମାନେ ଗତ ସରକାର ବି ଥିଲେ, ବିଜେଡି ଟାଇମ୍ ଥିଲେ। ମୁଁ ଜାଣିବାରେ ମୋ ହେତୁ ପାଇଗଲୁ ଆଜି ପର୍ଯ୍ୟନ୍ତ ଯେତେ ମୁଁ ପଲିଟିକାଲ ପାର୍ଟି ଦେଖିଛି, ବିଜେଡି ଗୋଟେ ଏକମାତ୍ର ପାର୍ଟି ଯୋଉଠି ଇଣ୍ଡଷ୍ଟ୍ରିର 80% ଲୋକଙ୍କୁ ନେଇକି ରଖିଥିଲା ଦଳରେ। ପ୍ରଶାନ୍ତ ନନ୍ଦ, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଅରିନ୍ଦମ, ଆକାଶ ଦାସ ନାୟକ ସମସ୍ତେ ଥିଲେ। କ'ଣ କଲେ? କ'ଣ ମନ୍ତ୍ର ପଢ଼ିଲେ ନବୀନବାବୁଙ୍କ କାନରେ? ୱାର୍ଲଡ କପ୍ ହକି ପଳେଇଲା। ଯୋଉ ଦିନ ବିଜେଡି ହେଲା, ବନ୍ଦ। ବିଜେପି ଆସିଲା, ଡବଲ ଇଞ୍ଜିନ, ଆମକୁ ଏଥର କିଛି ଆଗେଇବ। ବର୍ଷେ ହେଲା ଭାଷଣ, 24 ବର୍ଷ ସେ ଭାଷଣ ଦେଇଗଲେ, ଇଏ ବର୍ଷେ ହେଇଗଲା ଭାଷଣ। ଓବିସି ଚେୟାରମ୍ୟାନ ଆପଣ ହେଇପାରିଲେ। ବକିଲେ କ'ଣ ହବ? ବକନି, କାମ କରି ଦେଖା। ଚାଷୀମାନଙ୍କୁ ମାଗଣା ଖାନା ଦେଇକି ଚାଷୀମାନଙ୍କୁ ମାଗଣା ଟ୍ରାକ୍ଟର ଦିଅ, ସାର ଦିଅ, ସେମାନେ ଖଟିକି ଚାଷ କରିବେ। କିଛି ନାହିଁ, ପଇସା ଦେଇଦେଲେ ସେ ଖାଇକି ଆରାମ ଶୋଇଲେ। ସବୁ ପରିବା ରେଟ୍ ଅଧିକା। ଚାଷୀ ହେଉଛି, ସବୁ ଡିପେଣ୍ଡ କରୁଛି ସାଉଥ ଉପରେ। ରାମୋଜୀ ଫିଲ୍ମ ସିଟି ତାର 700-800 ଏକର ଜାଗାରେ ତମେ 16 ଏକର ଦେଖେଇବ ରାମୋଜୀ ଫିଲ୍ମ ସିଟି। ଏଇଟାକୁ ବାଡେଇବା କିଛି ବୁଝନ୍ତିନି, ମୂର୍ଖ। ଏବେ ଦେଖୁଛନ୍ତି, ବିଜେପି ଆସିଲାଣି, 10 ଥର ଖାଲି ଚାଲିଛି ଭାଷଣ, ଦେଖିକି ଆସିଗଲେ, ଦେଖ ଦେଖି ଆସିଗଲେ। କ'ଣ ଦେଖୁଛୁ? ତାକୁ ତ ରେଡି କରି ଥୋଇ ଦେଇଛି, କ'ଣ ଦେଖୁଛୁ? ଲୋକ କାହିଁ ବିଜେଡି ଗାଳି ଦେଲ, କାହିଁ ବିଜେପି ଗାଳି ଦେଲ? ମୁଁ ସେ କହୁନି, ମୁଁ ଚାହେଁ ଆମ ଇଣ୍ଡଷ୍ଟ୍ରି କ'ଣ ତମେ କରୁଛ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆଉ ଏକ ପଡ଼କାଷ୍ଟ, ଆଉ ଆଜିର ପଡ଼କାଷ୍ଟରେ ଆମ ସହିତ ଯିଏ ଅତିଥି ଅଛନ୍ତି, ସିଏ ଓଡ଼ିଆ ସିନେମା ଜଗତକୁ ତାଙ୍କର ପରିବାରର ଅନେକ ଅବଦାନ ରହିଛି। ଆଉ ବର୍ତ୍ତମାନର ସମୟରେ ସିଏ ଓଡ଼ିଆ ସିନେ ଜଗତକୁ ଆଉ କିଭଳି ଆଗକୁ ଯିବ, ଇଣ୍ଡଷ୍ଟ୍ରି କେମିତି ରାଜ୍ୟ ବାହାରେ ବି ପହଞ୍ଚିବ ଏବଂ ନୂଆ ନୂଆ ଷ୍ଟାର କିଭଳି ଭାବେ ଦର୍ଶକ ପାଇବେ, ତାକୁ ନେଇ ସବୁବେଳେ ଚିନ୍ତିତ। ସେ ହେଉଛନ୍ତି ଟୁଟୁ ନାୟକ, ବସନ୍ତ ନାୟକଙ୍କ ପୁଅ, ଯିଏକି ବ୍ରଜରାଜ ମୁଭିଜର ଲିଗାସିକୁ ଆଗକୁ ନେଇକି ଚାଲୁଛନ୍ତି। ଆଜି ତାଙ୍କ ସହିତ ଆଲୋଚନା କରିବା, ସେ ଆଗକୁ କ'ଣ ଅଭିଯାନ ରଖିଛନ୍ତି ଓଡ଼ିଆ ସିନେମା ଜଗତକୁ ନେଇକି, ସେ ବାବଦରେ ପଚାରି ବୁଝିବା। ସ୍ୱାଗତ କରିବି ଆପଣଙ୍କୁ।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ଆଜ୍ ୟୁଜୁଆଲ ଭଲ ଅଛି।
ସବୁବେଳେ ଆମେ ଯେତିକି ଆପଣଙ୍କୁ ଜାଣିଛୁ, ଟୁଟୁ ନାୟକ ମନ ଖୋଲା ଲୋକଟିଏ, କିନ୍ତୁ ବିବାଦ କାହିଁକି ତାଙ୍କ ପଛରେ ରୁହେ? ଅସୁବିଧାଟା କେଉଁଠି ରହୁଛି? ଯେତେବେଳେ ଆପଣ ଏକା ବସନ୍ତି, ସେ ବିଷୟରେ ନିହାତି ରୂପେ ଭାବୁଥିବେ ହିଁ।
କିଛି ନା ଭାବେନି। କାହିଁକିନା ଦେଖନ୍ତୁ, ଯଦି ଆପଣ କିଛି ଭଲ କରିବାକୁ ଯିବେ, ଯେଉଁମାନଙ୍କର ସ୍ୱାର୍ଥରେ ବାଧା ଆସିବ, ସେମାନେ କଣ୍ଟ୍ରିବ୍ୟୁସନ୍ କରନ୍ତି। But I don't care, କାହିଁକିନା ମୁଁ ଯାହା କହେ ସତ କହେ। ତେଣୁ ମୋର ଫ୍ୟାନ୍ ଫଲୋଅର୍ ଅଲଗା, ସେମାନେ ଜାଣିଛନ୍ତି ଟୁଟୁ ନାୟକ କ'ଣ। ତେଣୁ ମୁଁ କିଏ କ'ଣ କହିଲା, ଦେଖନ୍ତୁ, ହାତୀ ରାସ୍ତାରେ ଗଲାବେଳେ କୁକୁର କେଇଟା ଭୁକିବେ। ମୁଁ କୁକୁର ଭୁକିଲେ ମୁଁ ଚାଲିବା ବନ୍ଦ କରିଦେବି କି? ମୁଁ ହେଉଛି ଇଣ୍ଡଷ୍ଟ୍ରିର ମିରର, ଦର୍ପଣ। ସମସ୍ତଙ୍କୁ ତାଙ୍କ ଔକାତ କ'ଣ ମୁଁ ଦେଖେଇ ଦିଏ। ତେଣୁ ଟୁଟୁ ନାୟକ କଣ୍ଟ୍ରୋଭର୍ସି ଲୋକ କହନ୍ତି, I don't care.
ସ୍ପଷ୍ଟ କଥା କୁହନ୍ତି। ଯେଉଁମାନେ ଆପଣଙ୍କ ସହିତ ଜଡ଼ିତ ଅଛନ୍ତି, ସେମାନେ ଆପଣଙ୍କୁ ବହୁତ ଭଲ କି ଜାଣିଛନ୍ତି। ତଥାପି କେଉଁ ଜାଗାରେ ଅସୁବିଧା ରୁହେ, ଯେଉଁମାନେ ପଛରେ କୁହନ୍ତି ଯେ ନାଇଁ, ଟୁଟୁ ନାୟକ ଯାହା କୁହନ୍ତି ଭୁଲ ଭାଲ କଥା କୁହନ୍ତି, ମତ ଭୁଲ ରଖନ୍ତି, କେବଳ ନିଜ କଥା ହିଁ ସ୍ପଷ୍ଟ ରଖିବା ପାଇଁ ଚାହାନ୍ତି, ଆଉ କାହା କଥାକୁ ସେ ଗୁରୁତ୍ୱ ଦିଅନ୍ତିନି?
ଶୁଣନ୍ତୁ, ଏଠି ମୁଁ କ୍ଲିୟର କରିଦେବାକୁ ଚାହେଁ, ମୋ ପିଲାଦିନୁ ଫିଲ୍ମ ମାହୋଲରେ ବଢ଼ିଛି। ତେଣୁ ମୋର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମୋର ଫ୍ୟାମିଲି। ତେଣୁ ମୁଁ ଯେଉଁଟା ଇଣ୍ଡଷ୍ଟ୍ରି ପାଇଁ ଭଲ ହେବ, ସେଇଟା ମୁଁ କରେ। ଦେଖିଥିବେ, ମୋର କ୍ୟାରିୟର ଦେଖିଥିବେ, ମୁଁ ସବୁବେଳେ ଚ୍ୟାଲେଞ୍ଜ ଭଲ ପାଏ ବାପାଙ୍କ ପରି। ଏବେ କିଛି ଲୋକ କହୁଛନ୍ତି ଟୁଟୁ ନାୟକ ପ୍ରଡ୍ୟୁସର ନୁହଁ, ପ୍ରଡ୍ୟୁସର ନୁହଁ, ପ୍ରଡ୍ୟୁସର ନୁହଁ। ମୋ ରେକର୍ଡ଼ ଦେଖିଲେ ସେମାନେ ଟେରା ହେଇଯିବେ। ମୁଁ ଯେତେବେଳେ ଫିଲ୍ମ ଲାଇନ୍ ପଶିଲି ଆଜି ଏଣ୍ଡ ମାନେ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ବାପାଙ୍କୁ ସାହାଯ୍ୟ କରି 92ରେ, ଯେଉଁମାନେ ବକୁଛନ୍ତି ସେମାନେ 92 ଜନ୍ମ ହେଇନଥିବେ, ଛୁଆ ଗୁଡ଼ା। ସେ ଛୁଆ କଥା କାହିଁ ବିଶ୍ୱାସ କରିବି? ତେଣୁ ମୁଁ କର୍ମରେ ବିଶ୍ୱାସ କରେ। ଦେଖନ୍ତୁ, ମୁଁ ଯେବେଠୁ ଫିଲ୍ମ ଲାଇନ୍ ପଶିଛି, ମୁଁ ଚ୍ୟାଲେଞ୍ଜ ଭିତରେ ବନାଏ ଆଉ ବକ୍ସ ଅଫିସରେ ରେକର୍ଡ଼ ହୁଏ। ତେଣୁ ଏବେ ଇଣ୍ଡଷ୍ଟ୍ରି ଖରାପ ଥିଲା, ବନଉନଥିଲି, ବଟ୍ ବହୁତ ଦିନ ପରେ ଆରମ୍ଭ କଲି I love you two. ଦେଖନ୍ତୁ, ଆଜିକାଲି ଯେଉଁ ପିକ୍ଚର ତିଆରି ହେଉଛି, ପାନ ଦୋକାନୀ ସେସବୁ ପ୍ରଡ୍ୟୁସର ହେଇଗଲେଣି। 5-10 ଲକ୍ଷ ଦେଇ ଫିଲ୍ମ ବନଉଛନ୍ତି। ସେ ଭାବୁଛନ୍ତି ଏଇଟା ଆମେ ପ୍ରଡ୍ୟୁସର। ତମେ ପ୍ରଡ୍ୟୁସର ନୁହଁ, ତମେ କୁକୁଡ଼ା। ତେଣୁ ମୁଁ ଯେତେବେଳେ ଫିଲ୍ମ ବନେଇଲି I love you two, ଦେଖିଦେବେ ତା ପିକ୍ଚରର ଇଏ। କିଛି ଲୋକ ସ୍ୱାର୍ଥରେ ବାଧା ଆସିଲା କି ଟୁଟୁ ନାୟକ ଆସିବା ଉଚିତ ନୁହଁ। ଯଦି ଟୁଟୁ ନାୟକ ଆସିବ, ତାହେଲେ ଫିଲ୍ମ କ'ଣ ଲୋକ ଇଣ୍ଡଷ୍ଟ୍ରି ଜାଣିନେବେ, ପୁଣି ଆମ ପିକ୍ଚରକୁ ରିଜେକ୍ଟ କରିବେ। ଏଇ ହିରୋ ଯଦି ଆସିଗଲା, ପୁଣି ଇଣ୍ଡଷ୍ଟ୍ରି ଆହୁରି କିଛି ଆଗକୁ ଯିବ। ଯେଉଁ ତିନି ଚାରି ଜଣ ହିରୋ ରାଜ କରୁଛନ୍ତି, ତାଙ୍କ ସ୍ୱାର୍ଥରେ ବାଧା ଆସିଲା। ତେଣୁ ତା ଭିତରୁ ଜଣେ ହିରୋ ଗେମ୍ କରି, ଏମିତି କଥାରେ ଅଛି, ତିନି ତୁଣ୍ଡରେ ଛେଳି କୁକୁର, ସେମିତି କରିକି ପିକ୍ଚରଟାକୁ, ମୋର ଭଲ ପିକ୍ଚରଟାକୁ ନଷ୍ଟ କରିଦେଲେ।
ଆପଣ ସିନେମାକୁ ବହୁତ ଆଗରୁ ଦେଖିଛନ୍ତି। ବ୍ରଜରାଜ ମୁଭିଜ୍ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କଥା କହିଲେ ପ୍ରଥମ ପ୍ରଡକ୍ସନ୍ ହାଉସ୍ ଆସେ। ବାପାଙ୍କର ବଳିଷ୍ଠ ଅବଦାନ ରହିଛି ଓଡ଼ିଆ ସିନେମା ଜଗତ ପାଇଁ ବୋଲି। ଲାଗୁଛି କି ଆପଣଙ୍କୁ ଯେ କିଛି ଲୋକଙ୍କ ମାନେ ପ୍ରବଚନାରେ ଗୋଟେ ସିନେମା ହିଟ୍ ସିନେମା, ସୁପରହିଟ୍ ସିନେମାକୁ ଲୋକ ପସନ୍ଦ କରିବେନି?
ଶୁଣନ୍ତୁ, ସେ କ'ଣ କି ମିଡ଼ିଆ ଆସିଗଲାଣି, ଡାଇରେକ୍ଟ ଘରେ ପହଞ୍ଚୁଛି। ମୋତେ ଚକ୍ରାନ୍ତ କରି, ଯେହେତୁ ଆପଣ ଜାଣିଥିବେ, କିଛି ବର୍ଷ ହେଲା ମୋର ଚାଲିଛି fight, genuine producer versus producer association। ଦେଖିବେ, ଯେଉଁଠି ପ୍ରତ୍ୟେକ ଜାଗାରେ ଦେଖିବେ ଗୋଟେ ଆସୋସିଏସନ୍ ଥାଏ, artist association, director association, technician association, but ଦୁଃଖର ସହିତ କହିବାକୁ ପଡ଼ୁଛି, ପ୍ରଡ୍ୟୁସର ଆସୋସିଏସନ୍ ନାହିଁ। ଯେଉଁଟା ପ୍ରଡ୍ୟୁସର ଆସୋସିଏସନ୍ ଅଛି, ସେଟା ମଧ୍ୟ three tier, producer, exhibitor and distributor ମିଶିକି ଅଛନ୍ତି। ମାନେ ଚୋର ପୋଲିସ ଗୋଟିଏ ଇଏରେ ପାଣି ପିଉଛନ୍ତି ଆଉ ତାଙ୍କର ଟାର୍ଗେଟ୍ ହେଉଛି ପ୍ରଡ୍ୟୁସରକୁ ମାରିବା। ତେଣୁ ଯଦି ପ୍ରଡ୍ୟୁସର ମରିବ, ତାହେଲେ ଇଣ୍ଡଷ୍ଟ୍ରି ଆଗେଇବ କେମିତି? ତେଣୁ କିଛି ପ୍ରଡ୍ୟୁସର ଫିଲ୍ କଲେ କି ଆମକୁ ମରାଯାଉଛି। ସେମାନେ ଆସିକି ମୋତେ ମୁଁ ଜଣେଇଲେ। ତେଣୁ ଆମେ ଫାଇଟ୍ କରୁଥିଲୁ ସେ ଆସୋସିଏସନରେ। ସେମାନେ ମିଶିଗଲେ ଏକାଠି, ହଲ୍ ଦେଲେନି। ମୁଁ ତେଣୁ I love ମୁଁ ସେମିତି ଡେରିଂ ଷ୍ଟେପ୍ ନେଇଥିଲି, ଛଅଟା ହଲ୍ ରିଲିଜ୍ କରିଥିଲି। ସେ ଛଅଟା ଆସ୍ତେ ଆସ୍ତେ ବଢ଼ି ବଢ଼ି 18-20 ହଲ୍ ଯାଇଥିଲା। ତେଣୁ ମୁଁ ଭାବିଥିଲି ଏଥର ବି ନଦେଲେ କ'ଣ ହେବ, ମଲ୍ଟିପ୍ଲେକ୍ସ ମିଳିଗଲା। ମୁଁ 18-20ଟା ହଲ୍ ରିଲିଜ୍ କଲି, ବଟ୍ ତା ଟିକେଟ୍ ହେଉଛି ପ୍ରାଇସ୍ ଅଧିକା। ତେଣୁ ଆଜିକାଲି ଯାହା ହେଲାଣି, ମଲ୍ଟିପ୍ଲେକ୍ସରେ ଟିକେଟ୍ ଏତିକି, ଆପଣ ଯଦି ଫ୍ୟାମିଲି ନେଇ ଯିବେ, ମିନିମମ୍ 3ରୁ 4 ହଜାର ଟଙ୍କା ଖର୍ଚ୍ଚ ହେବ। ତେଣୁ ଏମାନେ ଯେଉଁ ଟିଭିରେ କହିଦେଲେ ବାଜେ ବାଜେ ବାଜେ, ଯେଉଁମାନେ ଘରେ ଥିଲେ, ଆପଣ ଦେଖିବେ, ଯେଉଁଦିନ ସେମାନେ ମିଡ଼ିଆକୁ ଗଲେ, 5-6 ଜଣ ଏକାଠି ଆସିକି ଟାର୍ଗେଟ୍ କଲେ, 30-40ଟା ମିଡ଼ିଆ ଧରି କହିଲେ ପିକ୍ଚର ବେକାର। ତା ପୂର୍ବରୁ ଦେଖିବେ 2 ଦିନ ପୁରା ହାଉସଫୁଲ୍ ଯାଉଥିଲା ମୋ ପିକ୍ଚର। ପିକ୍ଚର ମେରିଟ୍ ଯାଉଥିଲା। କାହିଁକିନା ଦେଖନ୍ତୁ, ମୁଁ କୌଣସି ଷ୍ଟାରକୁ ନେଇନି, ନୂଆ ହିରୋ, ନୂଆ ହିରୋଇନ୍, ଖାଲି ଡାଇରେକ୍ଟର ନେଇଥିଲି ସୁଧାଂଶୁ ମୋହନ ସାହୁ, ମୋ ଡାଇରେକ୍ଟର, ଆଉ ଟୁଟୁ ନାୟକ, ନୂଆ ବ୍ୟାନର ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ। ପିକ୍ଚର ମେରିଟ୍ ଚାଲିଥିଲା। ବଡ଼ ବଡ଼ ଷ୍ଟାର ଥିଲେ କ'ଣ ଇନିସିଆଲ ଯାଏ, ବଟ୍ ଏଇଟା ଇନିସିଆଲ ମାଉଥ୍ ପବ୍ଲିସିଟି ଚାଲିଥିଲା। ଯେଉଁଦିନ ମିଡ଼ିଆ ଆଗରେ କହିଦେଲେ ପିକ୍ଚର ବେକାର, ହିରୋ ବେକାର, ମାନେ ଟାର୍ଗେଟ୍ କଲେ ହିରୋକୁ, ହିରୋ ବେକାର, ହିରୋ ପଇସା ଦେଇକି ହିରୋ ହେଇଛି। ଦେଖନ୍ତୁ କେତେ ଇଏ, ଟୁଟୁ ନାୟକ ଗୋଟେ ହିରୋ ପଇସା ନେଇ କରିବ, ଛାଡ଼, ବ୍ଲେମ୍ ତ କରିବାର ଅଛି ନା। ତେଣୁ ଗୀତ ବେକାର, ଗୋଟେ ପ୍ରେମାନନ୍ଦ ଗୀତ କରି କହିଲେ ଗୀତ ଖରାପ, ସୁଧାଂଶୁ ସାହୁ ଡାଇରେକ୍ଟର ବେକାର ଡାଇରେକ୍ସନ ଦେଇଛି, ବେକାର ଷ୍ଟୋରି। ତେଣୁ ମୁଁ ଚ୍ୟାଲେଞ୍ଜ ମାରି କହିଥିଲି, 2024ରେ ଯେତେ ପିକ୍ଚର ରିଲିଜ୍ ହେଇଛି, ଆମ ଇଣ୍ଡଷ୍ଟ୍ରିର 10ଟା ଗୁଣୀ ଲୋକ ଡାକିକି ଦେଖାନ୍ତୁ, ଯଦି I Love You Too number one ନ ହେବ, ମୁଁ ଏ ଲାଇନ୍ ଛାଡ଼ିଦେବି।
ଟୁଟୁ ବାବୁ, ଗୋଟେ ପ୍ରଶ୍ନ ନିହାତି ରୂପେ ଇଏ ରହିବା ସ୍ୱାଭାବିକ, ଯେଉଁମାନେ ସିନେ ଜଗତକୁ ଭଲ ପାଆନ୍ତି, ଯେଉଁଟା ଆପଣ କହିଲେ ଯେ ଆଜିକା ସମୟରେ ଯିଏ ନାହିଁ ସିଏ ପ୍ରଡ୍ୟୁସର ହେଇଯାଉଛନ୍ତି। ଟାଇମ୍ ବାଉଣ୍ଡ, ମାନେ ଗୋଟେ ଲିମିଟେସନ୍ ରହିବା ଦରକାର ଯେ ଏତିକି ବଜେଟ୍ ମିନିମମ୍ ଖର୍ଚ୍ଚ ହେବା ଜରୁରୀ ଗୋଟେ ସିନେମା ପାଇଁ, ଏଭଳିଆ କାହାଣୀ ହେବା ଜରୁରୀ, ସେଭଳିଆ ଗୋଟେ ଫ୍ରେମିଂକୁ ନେଇକି ଜଣେ ପ୍ରଡ୍ୟୁସର ହେଇପାରିଲେ, ପ୍ରଡ୍ୟୁସର ଆସୋସିଏସନ୍ ବନିଲେ କୋଉଠି ନା କୋଉଠି ସିନେମା ଇଣ୍ଡଷ୍ଟ୍ରି ଆଉ ଟିକେ ଆଗକୁ ବଢ଼ିବ।
ଆପଣ ମୋର ଇଣ୍ଟରଭ୍ୟୁ ଦେଖିଥିବେ, ଆଗରୁ ମୁଁ କ'ଣ କହିଥିଲି? ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, ବଟ୍ ସିଷ୍ଟମ୍ ଆମକୁ ମାରୁଛି। ମୁଁ ସେଇ ସିଷ୍ଟମଟାକୁ ଚେଞ୍ଜ କରିବା ପାଇଁ ଏଇଟା କରୁଥିଲି, ବଟ୍ କରେଇଦେଲେନି। ମୋର ସିନା ସାହସ ଅଛି, ମୁଁ ଡେରିଂରେ ତାଙ୍କ କଥା ମାନିଲି। ମୋତେ ଡାକିଥିଲେ, ମୋ ରିଲିଜ୍ର 4 ଦିନ ପୂର୍ବରୁ ଡାକିଥିଲେ, କହିଲେ ଆମର ମିଟିଂ କରୁଛୁ, ତୁମେ ସେଠୁ ରିଜାଇନ୍ ଦିଅ, ଆମେ ମିଶିଯାଅ, 70ଟା ତମକୁ ଦେବୁ। ବଟ୍ ମୁଁ ଦେଖିଲି, ମୁଁ ନିଜ ସ୍ୱାର୍ଥ ଦେଖିଲି, ମୋ ପଛେ ଯେଉଁ 70-80 ପ୍ରଡ୍ୟୁସର ଥିଲେ ତାଙ୍କ ସ୍ୱାର୍ଥ ଦେଖିଲି, ମୁଁ ନା, ତେଣୁ ମଲି। ବଟ୍ ମୁଁ ସିନା ଡେରିଂ, ବାକି ପ୍ରଡ୍ୟୁସର ଡେରିଂ ନୁହନ୍ତି ନା। ତେଣୁ ଯେଉଁମାନେ ପିକ୍ଚର କଲେ ତାଙ୍କୁ ହଲ୍ ଦେଲେନି, ତାଙ୍କୁ କହିଲେ ସେଠୁ ରିଜାଇନ୍ ଦିଅ, ଏପଟକୁ ଆସ। ଯେମିତି ଲାଇକ୍ ଅନୁପମ ପଟ୍ଟନାୟକ, ସେ ଫିଲ୍ କରୁଥିଲେ ପଇସା ମିଳୁନି ମିଳୁନି, ଏଠି କଲେ। ଯେଉଁଦିନ କର୍ମ କଲେ ପିକ୍ଚର, ବାଧ୍ୟ ସିଆଡ଼ୁ ଗଲେ।
ହଲ୍ ମିଳିବନି। ତେଣୁ ସମସ୍ତେ ବାଧ୍ୟ କରାଇଲେ, ହଲ୍ ଦିଆହେବନି, ହଲ୍ ଦିଆହେବନି। ଏଇଟା ଭୁଲ। ତେଣୁ ସିଷ୍ଟମ୍ ଆପଣ ଯେଟା କହିଲେ ବଢ଼ିଆ କଥା, ବଟ୍ ସେଟା କରିବ କିଏ? ଗୋଟେ ଫିଲ୍ମର ମୋତେ କୁହନ୍ତୁ, ଏବେ ଟିକେଟ୍ ରେଟ୍ ବଢ଼ିଗଲାଣି। ସେତେବେଳେ ଆମେ ପିକ୍ଚର କରୁଥିଲୁ, ସେତେବେଳେ ପିକ୍ଚର ବଜେଟ୍ ଥିଲା 70-80 କୋଟିଏ, 1.5 କୋଟି ବନଉଥିଲୁ।
ସେ ସମୟରେ।
ୟେସ୍। ବର୍ତ୍ତମାନ ହେଇଗଲା ପ୍ୟାନ୍ ଇଣ୍ଡିଆ। ବର୍ତ୍ତମାନ କୌଣସି ଫିଲ୍ମର କିଛି ଲାଙ୍ଗୁଏଜ ନାହିଁ। କାନ୍ତାର ଭଳିଆ ପିକ୍ଚର ଦେଖନ୍ତୁ, ଅଲ୍ ଇଣ୍ଡିଆ କଲେକ୍ସନ୍ କରିଗଲା, ବକ୍ସ ଅଫିସ୍ ହିଟ୍ କରିଗଲା। ବଟ୍ ଆଜି ମୁଁ କହୁଛି, କାନ୍ତାର ଟୁ ବେଟର୍ ପିକ୍ଚର ଓଡ଼ିଆ ପିକ୍ଚର ବନଉଛୁ, ବଟ୍ ଆମ ସିଷ୍ଟମ୍ ଖରାପ ଅଛି। ସିଷ୍ଟମ୍ ଚେଞ୍ଜ ନହେଲା ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ଆଗେଇବନି। ତେଣୁ ସିଷ୍ଟମ୍ ଚେଞ୍ଜ କରିବ କିଏ? ଯେଉଁମାନେ ସ୍ୱାର୍ଥରେ ବାଧା ଆସୁଛି, ସେମାନଙ୍କୁ ଟୁଟୁନାୟ ଖରାପ ଖରାପ। କ'ଣ କରିବ?
ଟୁଟୁନା କେମିତି ଜିଦି ଧରିକି ରହିବେ ନା ସିନେମା ଇଣ୍ଡଷ୍ଟ୍ରି ପାଇଁ ବୋଲି ନିଜେ କିଛି କୋହଳ ମନୋଭାବ ରହିବେ?
ଶୁଣନ୍ତୁ, ଡେଫିନେଟ, ଇଣ୍ଡଷ୍ଟ୍ରି ଭଲ ପାଇଁ। ଶୁଣନ୍ତୁ, ମୁଁ ବାପାଙ୍କଠୁ ଶିଖିଛି, ଇଣ୍ଡଷ୍ଟ୍ରି ମୋ ଫ୍ୟାମିଲି। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ସବୁ ପ୍ରତ୍ୟେକ ପଡ଼ୋଶୀ ପଇସା ପାଆନ୍ତୁ। ଲଢ଼େଇ ଜାରି ରହିବ। ଏଇ ଲଢ଼େଇ ଆମେ କରିଥିଲୁ 2012ରେ, ବାପାଙ୍କ ପରେ ପରେ ଆମେ କରିଥିଲୁ 12ରେ। ସୌମ୍ୟ ପଟ୍ଟନାୟକ ଥିଲେ ପ୍ରେସିଡେଣ୍ଟ, ମୁଁ ଥିଲି ଭାଇସ୍ ପ୍ରେସିଡେଣ୍ଟ, ଅରୁଣ ମହାନ୍ତି ସେକ୍ରେଟାରୀ ଥିଲେ। ଫାଇଟ୍ କରୁଥିଲୁ, ବଟ୍ ସେମାନେ ହଲ୍ ସାରା ନେଇକି ମୁଁ ବ୍ୟାନ୍ କରିଥିଲେ। ତେଣୁ ଯେଉଁମାନେ ଫିଲ୍ମ କଲେ, ସୌମ୍ୟ ପଟ୍ଟନାୟକ ଫିଲ୍ମ କଲେ, ଭୁଲ ମାଗିଲେ। ଆମେ ଫିଲ୍ମ ବନେଇଲୁ, ଭୁଲ ମାଗିବାକୁ ପଡ଼ିଲା, ହଲ୍ ଦେବେନି। ମୋ ଭାଇ ଥିଲା, ବଡ଼ ଭାଇ, ସେ କହିଲା ନା, ଭୁଲ ମାଗିଦେବା, ପିକ୍ଚର ରିଲିଜ୍ କରିବା, 143 I love you ଦେଇକି। ବଟ୍ ଭୁଲ। ବଟ୍ ବର୍ତ୍ତମାନ ଆମେ ଡିମାଣ୍ଡ କରିଥିଲୁ ସରକାରଙ୍କ ପାଖରେ, ଆମର OFDC ଅଛି, ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍। ତା କାମ ହେଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ। ତାଙ୍କର ବାଇଲର ଅଛି, ସେମାନେ ଡିଷ୍ଟ୍ରିବ୍ୟୁସନ୍ ନେଇପାରିବେ। ସେତେବେଳେ କୁନା ତ୍ରିପାଠୀ ଥିଲେ। ଆମେ କୁନା ତ୍ରିପାଠୀ କହିଥିଲୁ କି ଆପଣ ମାନେ ସରକାର ଯଦି ଡିଷ୍ଟ୍ରିବ୍ୟୁସନ୍ ଖୋଲିବେ, ହଲ୍ ବାଲା ହଲ୍ ବାଧ୍ୟ। ତେଣୁ କିଛି କଲେନି, ସେ ଗଭର୍ଣ୍ଣମେଣ୍ଟ କିଛି କଲେନି, ଏ ଗଭର୍ଣ୍ଣମେଣ୍ଟ କିଛି କରୁନି। ତେଣୁ କ'ଣ କରିବା? ଗୋଟେ ଷ୍ଟୁଡ଼ିଓ ଆଜ୍ଞା ବନ୍ଦ ହେଇ ପଡ଼ିଛି, କ'ଣ କରିବା?
କୋଟି କୋଟି ଟଙ୍କା ଖର୍ଚ୍ଚ ହେଲାଣି।
କିଛି ନାହିଁ।
ରିନୋଭେସନ ଚାଲିଛି।
ଶୁଣନ୍ତୁ, ଇଏ କ'ଣ କି ବୁଦ୍ଧିର ଅଭାବ। ସେମାନେ କ'ଣ କରୁଛନ୍ତି, ଯେଉଁ ଆଇଏଏସ୍ ଅଫିସର ବସିଛନ୍ତି, ସେମାନେ ସେ ରୁମ୍ ଭିତରେ, ଏସି ରୁମ୍ରେ ବସିକି ପ୍ଲାନିଂ କରୁଛନ୍ତି, ରାମୋଜୀ ଫିଲ୍ମ ସିଟି ତା ବେଳେ ଆମେ କରିବା। ସେମାନେ ଭୁଲି ଯାଉଛନ୍ତି, ରାମୋଜୀ ଫିଲ୍ମ ସିଟି 500 ନା 1200 ଏକର ଜମିରେ ହେଇଛି ଷ୍ଟୁଡ଼ିଓ, ପାହାଡ଼ ଉପରେ। ଏଠି ଆମର କେତେ କଳିଙ୍ଗ ଷ୍ଟୁଡ଼ିଓ ହେଉଛି ଆପଣଙ୍କର ମାତ୍ର 16 18 ଏକର ଜାଗା। 16-18 ଏକର ଜାଗାରେ ଏମାନେ ରାମୋଜୀ ଫିଲ୍ମ ତମେ କରିଦେବ? ଏଠି ଟିକେଟ୍ କାଉଣ୍ଟର, ଲୋକ ଦେବେ, ଟୁରିଷ୍ଟ ଆସି ଦେଖିବେ। ଆରେ ସେମିତି ସୁଟିଂ କ'ଣ କରିବ? ମୋର ସେଟ୍ ଲାଗିଛି, ମୁଁ ସୁଟିଂ କରୁଛି। ଯେଉଁମାନେ ଟିକେଟ୍ କରି ଯିବେ, ମାନିବେନି, ବୁଲିବେ, ସୁଟିଂ କେମିତି ହେବ? ରାମୋଜୀ ଫିଲ୍ମ କ'ଣ ଅଛି, 500-800 ଏକର ଜାଗାରେ ହେଇଛି। ତେଣୁ ଏପଟେ ସେମାନେ ବ୍ଲକ୍ କରିଦେଲେ, ତମେ ସେପଟେ ସୁଟିଂ ଚାଲିଛି, ବ୍ଲକ୍ କରିଦେଲେ, ସେପଟେ ତମେ ବୁଲାବୁଲି କର, ବସ୍ରେ ବୁଲ, ସୁଟିଂ ଗୋଟେ ଆରାମସେ କଲେ। ଏଇଟା ଛୋଟ ଜାଗାଟା, କମର୍ସିଆଲ ମାନେ ମଣ୍ଡପ, ମ୍ୟାରେଜ ମଣ୍ଡପ ଦୁଇଟା କରୁଛନ୍ତି, ମାନେ ପଇସା କମେଇବେ। ଏଠି ଲୋକ ମାଗଣା ଖୋଇ ଖୋଇ କୋଢ଼ିଆ କରିଦେଲେଣି, ସେ ଚିନ୍ତା ନାହିଁ। କଳିଙ୍ଗ ଷ୍ଟୁଡ଼ିଓ ସେଟା ବି ଇନକମ୍ କରିବେ। ଦୁଇଟା ମଣ୍ଡପ କରିଛନ୍ତି, ଗୋଟେ ଆଇସ୍ ୱାର୍ଲଡ କରିଛନ୍ତି, ଟିକେଟ୍ କାଉଣ୍ଟର କରିଛନ୍ତି, ଲଗେଜ କାଉଣ୍ଟର କରିଛନ୍ତି। ଆରେ ଇଏ କ'ଣ? କଳିଙ୍ଗ ଷ୍ଟୁଡ଼ିଓ ହେଉଛି ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ଟୁରିଷ୍ଟ ବୁଲିବ, ତମେ ପାର୍କ କର, ଅଲଗା ଟୁରିଷ୍ଟ ଡେଭଲପ୍ କର, ସେସବୁ ନାହିଁ। ଏଠି କଳିଙ୍ଗ ଷ୍ଟୁଡ଼ିଓ ଗୋଟେ 16 ଏକର ଜାଗା, 17 ଏକର ଜାଗା, ତା ଭିତରେ କମର୍ସିଆଲ, କ'ଣ କରିବ?
ବର୍ତ୍ତମାନର ସରକାର ଯଦି ଆମେ କହିବା, ରାଜ୍ୟରେ ଯେଉଁ ସରକାର, କେନ୍ଦ୍ରରେ ସେ ସରକାର, ଶ୍ରୀତମ ଦାସ ଅଛନ୍ତି, ଆକାଶ ଦାସ ନାୟକ ଅଛନ୍ତି, ଅନୁଭବ ମହାନ୍ତି ବି ସେଇ ଦଳରେ ଅଛନ୍ତି, ସିଦ୍ଧାର୍ଥ ମହାପାତ୍ର ବରିଷ୍ଠ ଅଭିନେତା, ବିଧାୟକ ଅଛନ୍ତି। କିଛି ପରିବର୍ତ୍ତନ ଆସିପାରିବ କି ନା ସେଭଳି ମନର ଅଭାବ ଅଛି ଭାବନାର?
ଆପଣ ମତେ କୁହନ୍ତୁ, ମତେ କୁହନ୍ତୁ, ଏଇ ଯେଉଁମାନେ ନାଁ ଦେଲେ, ସେମାନେ ଗତ ସରକାରରେ ବି ଥିଲେ, ବିଜେଡି ଟାଇମ୍ ଥିଲେ। ମୁଁ ଜାଣିବାରେ, ମୋ ହେତୁ ପାଇବାରୁ ଆଜି ପର୍ଯ୍ୟନ୍ତ ଯେତେ ମୁଁ ପଲିଟିକାଲ ପାର୍ଟି ଦେଖିଛି, ବିଜେଡି ଗୋଟେ ଏକମାତ୍ର ପାର୍ଟି ଯେଉଁଠି ଇଣ୍ଡଷ୍ଟ୍ରିର 80% ଲୋକଙ୍କୁ ନେଇକି ରଖିଥିଲା ତା ଦଳରେ।
ପ୍ରଶାନ୍ତ ନନ୍ଦ, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଅରିନ୍ଦମ, ଆକାଶ ଦାସ ନାୟକ ସମସ୍ତେ ଥିଲେ। କ'ଣ କଲେ? ମୁଁ ଧନ୍ୟବାଦ ଦେବି ଦିଲ୍ଲୀପ ତିର୍କୀକୁ। ଗୋଟିଏ ସ୍ପୋର୍ଟସ, ହକି ସ୍ପୋର୍ଟସରୁ ସେ ଗଲେ ରାଜ୍ୟସଭା। କ'ଣ ମନ୍ତ୍ର ପଢ଼ିଲେ ନବୀନ ବାବୁଙ୍କ କାନରେ, ୱାର୍ଲଡ କପ୍ ହକି ପଳାଇଲା ଭୁବନେଶ୍ୱର। ଧନ୍ୟବାଦ ଦେବି ଦିଲ୍ଲୀପ ତିର୍କୀକୁ। ସେ କ'ଣ କଥା ଶୁଣେଇଲେ। ବଟ୍ ଆମର ଏତେ ଷ୍ଟାର ଥାଇକି ତମେ କନଭିନ୍ସ କରିପାରିଲନି। ଗୋଟେ ଏକମାତ୍ର ଷ୍ଟୁଡ଼ିଓ ଯେଉଁଦିନ ବିଜେଡ଼ି ହେଲା, ବନ୍ଦ ହେଇ ପଡ଼ିଛି, ଆଜି ମଧ୍ୟ ଖୋଲୁନି। ବିଜେପି ଆସିଲା, ଡବଲ ଇଞ୍ଜିନ୍, ଆମକୁ ଏଥର କିଛି ଆଗେଇବ। ବର୍ଷେ ହେଇଗଲା ଆଜ୍ଞା ଭାଷଣ। 24 ବର୍ଷ ସେ ଭାଷଣ ଦେଇଗଲେ, ଇଏ ବର୍ଷେ ହେଇଗଲା ଭାଷଣ। ଓଏଫଡିସି ଚେୟାରମ୍ୟାନ୍ ଏପର୍ଯ୍ୟନ୍ତ ହେଇପାରିଲାନି। ବକିଲେ କ'ଣ ହବ? ବକନି, କାମ କରି ଦେଖାଅ।
ଓଏଫଡିସି ଚେୟାରମ୍ୟାନ୍ ସିନେମା ଇଣ୍ଡଷ୍ଟ୍ରିରୁ କେହି ହେଲେ ଠିକ୍ ହବ ନା ଆଉ କିଏ?
ଯିଏ ହଉ।
ରେକମେଣ୍ଡେସନ।
ତ ପାୱାର ଦିଅ। ଶୁଣନ୍ତୁ, ବସେଇ ଦେବାର କିଛି ନାହିଁ। ଯଦି ବସେଇ ଦେଲ, ବଜେଟ୍ ନଥିବ, ସେ କ'ଣ କରିବ? ପାୱାର ଦିଅ, ବଜେଟ୍ ଦିଅ, ତା ପଛରେ ଲାଗ, କାମ ହେଲାନି କି ନାହିଁ। ଜଣକୁ ଦେଇଦେଲେ ହେବନି, ତା ପଛରେ ଲୋକ ଲଗା। ମୋ କହିବା କଥା, କାହିଁ ଏମାନେ କରୁଛନ୍ତି ଦେଖନ୍ତୁ, ଚାଷୀମାନଙ୍କୁ ମାଗଣା ଦେଉଛନ୍ତି। ମୋ କହିବା କଥା, ଚାଷୀମାନଙ୍କୁ ମାଗଣା ଖାଇବା ନ ଦେଇକି ତୁମେ ଚାଷୀମାନଙ୍କୁ ମାଗଣା ଟ୍ରାକ୍ଟର ଦିଅ, ସାର ଦିଅ, ହେଲେ ସେମାନେ ଖଟିକି ଚାଷ କରିବେ। କିଛି ନାହିଁ, ତା ପଇସା ଦେଇଦେଲେ ସେ ଖାଇକି ଆରାମ ଶୋଇଲେ। ସବୁ ପରିବା ରେଟ୍ ଅଧିକା, ଚାଷ ହେଉଛି, ସବୁ ଡିପେଣ୍ଡ କରୁଛି ସାଉଥ ଉପରେ, ଆନ୍ଧ୍ରା। କାହିଁକି, କ'ଣ ପାଇଁ ଫୋକସ୍ କରୁଛନ୍ତି? ଦୁଃଖ ଲାଗୁଛି। ଫୁଡ୍, ଏଜୁକେସନ୍, ହେଲ୍ଥ ହେଉଛି ତିନିଟା ମେନ୍ ମେରୁଦଣ୍ଡ।
ମୁଖ୍ୟ।
ମୁଖ୍ୟ। ତିନିଟାରେ କରୁ କରପସନ୍, କ'ଣ କରିବ? କିଛି ନାହିଁ। ଭେଜାଲ ହେଉଛି, ଲୋକ ମରୁଛନ୍ତି। ତୁମେ ଏତେ ଆକ୍ସନ୍ ନେବ, କିଛି ନାହିଁ। ଏଜୁକେସନ୍ ଦେଖନ୍ତୁ, ସବୁଠି ମାନେ ପ୍ରାଇଭେଟ୍ ହେଭି ଚାର୍ଜ, ଏସବୁ କିଛି ନାହିଁ। ଲୋକ କେମିତି ପାଠ ପଢ଼ିବେ, ମଣିଷ ହେବେ, ଚାଷୀ କେମିତି ଚାଷ କରିବ, ଆମେ ଇଏ ହେବ, ଫସଲ ହେବ, ଇଏ ହେବ। ହାତ ଥିଲେ ଭାତ ମିଳିବ, କଥାରେ ଅଛି। ତୁମେ ବସି କୋଡ଼ିଆ କରିଦେଲ, ଖାଇବାକୁ ଦେଇକି କୋଡ଼ିଆ କରିଦେଲ, କାହିଁ ଖଟିବ? ଯଦି ପେଟରେ ଭୋକ ଥିବ, ସେ ଖଟିବ। ଯେଉଁମାନେ ଫିଲ୍ମ କରୁଛନ୍ତି, ସେମାନେ ଜାଣିଛନ୍ତି କଷ୍ଟ କ'ଣ। ଅଗା ଫଗା ସେ ବାଲାନ୍ସ।
ପିଲାବେଳେ ଆପଣ କେବେ କଳିଙ୍ଗ ଷ୍ଟୁଡିଓକୁ ବୁଲିବା ପାଇଁ ଯାଇଛନ୍ତି କି, ବାପା ଯେତେବେଳେ ସିନେମା କରୁଥିଲେ?
ପିଲାଦିନେ କ'ଣ, ମୁଁ ଯେତେବେଳେ ଫିଲ୍ମ ଲାଇନରେ ପଶିଲି, ମୁଁ ତ କଳିଙ୍ଗ ଷ୍ଟୁଡ଼ିଓ ହିଁ ଦେଖୁଥିଲି। ଆମର ସୁଟିଂ କଳିଙ୍ଗ ଷ୍ଟୁଡ଼ିଓରେ ହିଁ ହେଉଥିଲା ଆଉ ଆମେ ପ୍ରାଉଡ଼ ଫିଲ୍ କରୁଥିଲୁ, ୟେସ୍, କାହିଁକିନା ସେ କଳିଙ୍ଗ ଷ୍ଟୁଡ଼ିଓ ଯେତେବେଳେ ଆମେ ଦେଖୁଥିଲୁ, ସେଠି ଆମେ କାମ କରୁଥିଲୁ। ସେଠି କ୍ୟାଣ୍ଟିନ୍ ଥିଲା, ରେକର୍ଡ଼ିଂ ହେଉଥିଲା, ଗୀତ ରେକର୍ଡ଼ିଂ ହେଉଥିଲା, ସୁଟିଂ ହେଉଥିଲା, ସୁଟିଂ ଫ୍ଲୋର୍ ଥିଲା, ଗାର୍ଡ଼େନ୍ ଥିଲା, ଭିଲେଜ କମ୍ପ୍ଲେକ୍ସ ଥିଲା। ଆଉ ସବୁଠୁ ଖୁସିର ବିଷୟ, ଆସାମ, ଶ୍ରୀଲଙ୍କା, ବାଂଲାଦେଶ, କାଲକାଟା ସବୁ ଲୋକ ଆସୁଥିଲେ, ଏଠି ସୁଟିଂ କରୁଥିଲେ। ଆମେ ଦେଖି ଖୁସି, ପ୍ରାଉଡ଼ ଫିଲ୍ କରୁଥିଲୁ, ୟେସ୍, ଆମ କଳିଙ୍ଗ ଷ୍ଟୁଡ଼ିଓ। ସେ କାହିଁ ପିଲାଦିନେ କ'ଣ, ମୁଁ ସେଠି ସୁଟିଂ କରି ଆସିଛି, 92 ଅଛି।
ଆମେ ଯେତେବେଳେ ସିନେମା କଥା କହୁଛନ୍ତି, ଗୋଟେ ଟାଇମ୍ ଥିଲା ବାଂଲା ସିନେମା ଏଇ ପଶ୍ଚିମବଙ୍ଗର ସିନେମା।
ବାଂଲାଦେଶ। ୟେସ୍, ବେଙ୍ଗଲୀ ଫିଲ୍ମ।
ବେଙ୍ଗଲୀ। ଓଡ଼ିଆ ସିନେମାରୁ ତାର ଇଣ୍ଡଷ୍ଟ୍ରି ତଳୁଆ ଥିଲା, ଓଡ଼ିଆ ଇଣ୍ଡଷ୍ଟ୍ରି ଉଚ୍ଚାରେ ଥିଲା। କିନ୍ତୁ ବର୍ତ୍ତମାନର ପରିପ୍ରେକ୍ଷୀରେ ଓଡ଼ିଆ ଇଣ୍ଡଷ୍ଟ୍ରି ବଙ୍ଗାଳୀ ସିନେମାରୁ ମଧ୍ୟ ବହୁତ ତଳୁଆ ଅଛି।
ଶୁଣନ୍ତୁ।
କାହିଁକି?
ସେ ଟାଇମରେ ଆମ ଓଡ଼ିଆ ପିକ୍ଚର ବଙ୍ଗାଳୀ ଡବିଂ ହେଉଥିଲା। ଆମର ଓଡ଼ିଆ ଆର୍ଟିଷ୍ଟ ଉତ୍ତମ କୁମାର, ଉତ୍ତମ ମହାନ୍ତିକୁ ସେଠି କି ରେସପେକ୍ଟ, ଉତ୍ତମ କୁମାର ରେସପେକ୍ଟ ଦେଉଥିଲେ ଆମ ଓଡ଼ିଆ ଆର୍ଟିଷ୍ଟକୁ, ପାଦ ଛୁଇଁ ମୁଣ୍ଡିଆ ମାରୁଥିଲେ। ଆଉ ଓଡ଼ିଆ ଆର୍ଟିଷ୍ଟ ମାନେ ସେଠି ରାଜ କରୁଥିଲେ। ଆମ ଓଡ଼ିଆ ଫିଲ୍ମଠୁ ବେଙ୍ଗଲୀ ଫିଲ୍ମ କ୍ୱାଲିଟି କମ୍ ଥିଲା। ସେ କୁଆଡ଼େ ପହଞ୍ଚି ତାଙ୍କ ଷ୍ଟୁଡ଼ିଓ କେତେ ଜାଣିଛନ୍ତି? ପାଞ୍ଚ ଛଅଟା ସାତଟା ଷ୍ଟୁଡ଼ିଓ ତାଙ୍କର, NT 1, NT 2, NT 3 studio. ସରକାର ସେମିତି ଦେଉଛନ୍ତି ଫ୍ୟାସିଲିଟିସ୍ ତାଙ୍କୁ। ତାଙ୍କର ହେଲ୍ଥ କାର୍ଡ଼ ଅଛି, ସବୁ କରୁଛନ୍ତି। ସାଉଥ ଦେଖନ୍ତୁ, କ'ଣ ତମେ କ'ଣ ଶିଖୁଛ? ରାମୋଜୀ ଫିଲ୍ମ ସିଟି, ତାର 700 800 ଏକର ଜାଗାରେ ତମେ ଏଠି 16 ଏକର ଦେଖେଇବ ରାମୋଜୀ ଫିଲ୍ମ ସିଟି ନାଇଁ। ମାନେ ଏଇଟାକୁ ବାଡ଼େଇବା ନେତାମାନଙ୍କୁ, କିଛି ବୁଝନ୍ତିନି, ମୂର୍ଖ। ଏବେ ଦେଖୁନାହାନ୍ତି, ବିଜେପି ସରକାର ଆସିଲେଣି, 10 ଥର ଖାଲି ଚାଲିଛି ଭାଷଣ।
ଦେଖିକି ଆସିଗଲେ, ପେପର ବାହାରୁଛି, ଦେଖିଲେ ଆସିଗଲେ। କ'ଣ ଦେଖୁଛୁ? ବିଜେଡି ସରକାର ତ ରେଡ଼ି କରି ଥୋଇ ଦେଇଛି, ତୁ କ'ଣ ଦେଖୁଛୁ? ଖାଲି ଓପନ୍ କରିବା କଥା। ଭାଷଣ, ସେ ସରକାର ଭାଷଣ ଦେଇ ଦେଇ ଗଲା, ଏ ସରକାର ଭାଷଣ ଦେଇ ଦେଇଯିବ। ତେଣୁ ଲୋକ ରାଗିବେ ମୋ ଉପରେ, କାହିଁ ବିଜେଡ଼ି ଗାଳି ଦେଲ, କାହିଁ ବିଜେପି ଗାଳି ଦେଲ? ମୁଁ ସେ କହୁନି, ମୁଁ ଚାହେଁ ଆମ ଇଣ୍ଡଷ୍ଟ୍ରି କ'ଣ ତମେ କରୁଛ, ଆମ ଇଣ୍ଡଷ୍ଟ୍ରି ଯାଇକି ତମେ କ'ଣ କରୁଛ? ଯଦି ଦିଲ୍ଲୀପ ତିର୍କି ହକିରୁ ଯାଇକି ୱାର୍ଲଡ କପ୍ ନେଇ ପଳେଇଲା ଭୁବନେଶ୍ୱର, ତମେ କାହିଁ କରିପାରିବନି? ତମେ କାହିଁ ଡରୁଛ? ଆଗରୁ ମୁଁ ଜାଣୁଥିଲି କି ନେତାମାନେ ହିରୋମାନେ ପଛରେ ଗୋଡ଼ୁଥିଲେ। ରାଜୀବ ଗାନ୍ଧୀ ଅମିତାଭ ବଚ୍ଚନ ପଛରେ ଗୋଡ଼ୁଥିଲା, ବହୁ ଗୁଣ ହରେଇଲେ କେତେ ଇଏରେ। ବଟ୍ ଅମିତାଭ ବୁଝିଦେଲା କି ମୋ ପାର୍ଟି ଏଇଟା ନୁହଁ, କାରଣ ମୁଁ ହେଉଛି ଆକ୍ଟିଂ ମୋ ଭଲ, ନେଷ୍ଟି ପଲିଟିକ୍ସ। ଏମାନେ ସବୁ ଯାଇକି ଆଜି ଆର୍ଟିଷ୍ଟ ଭ୍ୟାଲୁ ନାହିଁ କ'ଣ ପାଇଁ? ଏ ପଲିଟିକ୍ସ ପଶିକି ଦି ନାଁରେ ଗୋଡ଼େଇଲେ କ'ଣ ହେବ? ବାବୁଶାନ ଦେଖ, କୌଣସି ପଲିଟିକ୍ସ ନାହିଁ, ଷ୍ଟାର ଫିଲ୍ମ ଆସୁଛି ତାର ତାଗଡ଼ା।
ବିଜେଡି ପାଇଁ ପ୍ରଚାର କରୁଥିଲେ।
ତାର ପ୍ରଚାର ଶୁଣ, ପଇସା ନେଇ ଗଲେ କ'ଣ ପାର୍ଟିରେ ନାହାନ୍ତି ସେ। ଶୁଣନ୍ତୁ, ସେମାନେ ସେଲିବ୍ରିଟି, ସେଲିବ୍ରିଟି ତାଙ୍କର ଗଲେ କ'ଣ ଅଛି? କାହିଁକିନା ଫିଲ୍ମରେ ପଇସା ନାହିଁ, ସେ ପଇସା ବି ଗଲେ ସେଟା ନାହିଁ, ପଲିଟିକ୍ସ ଇଏ ନୁହଁ। ତମେ ନା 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 ଉତ୍ତମ ଥିଲେ ନା ଟିକେ ବା ଥିଲେ ନାଇଁ, ଟିକେ ଠିଆ ହେଇଥିଲେ, ଗୋଟେ ବୁଝିଗଲେ ନାହିଁ ମୋ ନୁହଁଟା।
ଆକ୍ଟିଭ ପଲିଟିକ୍ସରେ
ତେଣୁ ମୋ କହିବା କଥା, ତମେ ଇଣ୍ଡଷ୍ଟ୍ରି ଯାଇଛ, ଇଣ୍ଡଷ୍ଟ୍ରି କିଛି କର, ପଛେ ତା ପାଇଁ ଚିଫ୍ ଝଗଡ଼ା କର କି ମୁଁ ମୋ ଇଣ୍ଡଷ୍ଟ୍ରି ପାଇଁ ମୁଁ କରି ଆସିଛି। ଭାଷଣ ଦେଲେ କ'ଣ ହବ? ସେ ଭାଷଣ ଦିଅନି, କାମ କରି ଦେଖା।
ଇଏ ଗୋଟେ ବିଡ଼ମ୍ବନା କଥା ନୁହଁ କି ସିନେମା ଜଗତରେ ଏତେ ସବୁ ଷ୍ଟାର, ସୁପରଷ୍ଟାର, ଅଭିନେତା ଏତେ ସବୁ ଅଛନ୍ତି, କିନ୍ତୁ କାହାକୁ ମଧ୍ୟ ପଦ୍ମ ପୁରସ୍କାରଟେ ମିଳିପାରିଲା ନାହିଁ?
ପଦ୍ମ ଲାଗିବା ନାହାନ୍ତି। ପଦ୍ମ ଲାଗି ହେଉଛି ଅକ୍ଷୟ ମହାନ୍ତି। ଏମାନେ ସବୁ ପାଇବା ଯୋଗ୍ୟ। ଏମାନେ କ'ଣ କରୁଛନ୍ତି ପାଇବେ ପଦ୍ମ? ଏମାନେ କ'ଣ କରୁଛନ୍ତି? ସେତେବେଳେ କାମ ହେଉଥିଲା। ଅକ୍ଷୟ ମହାନ୍ତି ଆଜି ବି ଲୋକ ତ ଫ୍ୟାନ୍ ଅଛନ୍ତି। ଗୌର ଘୋଷ, ଧୀର ବିଶ୍ୱାଳ, ସବୁ ଡେଡିକେଟେଡ୍ ଫିଲ୍ମ ପାଇଁ। ବସନ୍ତ ନାୟକ, ଏମାନେ ସବୁ ଲିଜେଣ୍ଡ।
ଏମାନଙ୍କୁ ମରଣୋତ୍ତର ସମ୍ମାନଟେ ମିଳିଲେ ଭଲ ହୁଅନ୍ତାନି?
ନା, କିଛି କେହି ଦେବେନି, ଏଠି ଦେବେନି। ସେ ନେତାମାନେ ସବୁ ନେବେ, ଯିଏ ତେଲେଇଲା ସେ ପାଇଲେ। ଏଠି ଷ୍ଟେଟ୍ ଆଡ଼ୁ କ'ଣ ପାଉଛନ୍ତି? ଏମାନେ ତେଲଉଛନ୍ତି। କମର୍ସିଆଲ କିଛି ଦେବେନି କି ଦେବେନି ଏଠି ନାହିଁ। ଯେଉଁଟା ଲୋକ ଦେଖନ୍ତିନି ତାକୁ ମିଳିବ ଆୱାର୍ଡ଼। ସେ ମୁଁ ତ ଆଗରୁ ଦେଖି ଆସିଛି। ବାପା ସେଥିପାଇଁ କେବେ ଆୱାର୍ଡ଼ ପାଇଁ ଆଶାୟୀ ନୁହନ୍ତି। ଜାଣିଛନ୍ତି ଭାଇ, ଏଇଟା ମୋ କାମ ନୁହଁ, ମୁଁ କାହାକୁ ତେଲେଇ ପାରିବିନି। ତେଣୁ ବାପା ଦର୍ଶକ ତାଳି ପାଇଁ ଫିଲ୍ମ କରନ୍ତି, ଆୱାର୍ଡ଼ ପାଇଁ ନୁହଁ। ତେଣୁ ମୁଁ ତାଙ୍କ ପୁଅ, ମୁଁ ବି ସେୟା ଶିଖିଛି। କମର୍ସିଆଲ ପିକ୍ଚର ବନେଇବି, କମର୍ସିଆଲ ଦର୍ଶକ ହୃଦୟ ଜିଣିବୁ, ସେଇଟା ତାଳି ଖାଇବୁ, ସେଇଟା ଆମର ଦରକାର। ଆମକୁ ଆୱାର୍ଡ଼ ଦରକାର ନାହିଁ। ସେ ଆୱାର୍ଡ଼ କ'ଣ ହେବ?
ବାପା ଆପଣଙ୍କୁ ଆଉ କ'ଣ ଜଣେଇଛନ୍ତି ସିନେମା ଇଣ୍ଡଷ୍ଟ୍ରିକୁ ନେଇକି ଯେ ଗୋଟେ ଫିଲ୍ମଟେ ପ୍ରଯୋଜନା କଲାବେଳେ କୋଉ କୋଉ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ?
ଶୁଣନ୍ତୁ, ଫିଲ୍ମ ମେକିଂ ଏତେ ଇଜି ନୁହଁ। ବାପା ଥିଲେ ଗୋଟେ ମେକର, ଓଡ଼ିଶାର ଏକମାତ୍ର ପ୍ରଡ୍ୟୁସର ଯାହା ପଛରେ ଲାଗୁଥିଲା jubilee maker, maximum picture silver jubilee. ତେଣୁ ବାପା, ମୁଁ ଦେଖି ପିଲା ଦେଖି ଆସିଛି, ସ୍କ୍ରିପ୍ଟ ବସୁଥିଲେ 3 ମାସ 4 ମାସ, ଯେଉଁ ପର୍ଯ୍ୟନ୍ତ ସ୍କ୍ରିପ୍ଟ ଓକେ ହେଉନଥିଲା ସୁଟିଂ ଫ୍ଲୋ ଯାଉନଥିଲେ। ସ୍କ୍ରିପ୍ଟ ହେଲା ପରେ ଗୀତ, ସିଚୁଏସନ୍ ଅନୁସାରେ ଗୀତ ତିଆରି ହେଉଥିଲା, ରିଜେକ୍ଟ ହେଉଥିଲା, ଇଏ ହେଉଥିଲା, ରିଜେକ୍ଟ କରିକି ଭଲ ଗୀତ ବାହାର କରୁଥିଲେ। ତାପରେ ଆର୍ଟିଷ୍ଟ ସିଲେକ୍ସନ୍, କଷ୍ଟ୍ୟୁମ୍, ଲୋକେସନ୍ କିଛି ତିଆରି ହେଉଥିଲା। ଗୋଟେ ପ୍ରଡ୍ୟୁସର ପ୍ରତି ଇଜି ନୁହଁ। ତୁମର ସବୁ କ୍ଷେତ୍ର ପ୍ରତି ତୁମର ଥିବା ନଲେଜ ଥିବା ଦରକାର, ନହେଲେ ତ ବୋକା ବନେଇଦେବେ। ଆଉ ଆଜିକାଲି ଆହୁରି ବେଶୀ ହେଇଗଲାଣି, କାରଣ ସେତେବେଳକୁ ରିଏଲ୍ ପ୍ରଡ୍ୟୁସର ଥିଲେ, ତାକୁ ବୋକା ବନେଇ ପାରୁନଥିଲେ। ଏବେ ସମସ୍ତଙ୍କର ଟପ୍ ଟୁ ବଟମ୍ ପ୍ରଡ୍ୟୁସରକୁ ମାର। ସେ ଭାବୁଛନ୍ତି ପ୍ରଡ୍ୟୁସର ହେଉଛି କୁକୁଡ଼ା।
ବହୁତ ପଇସା ଅଛି।
ମୋତେ ତ ମାରି ନାଇଁ, ମାରି ଖାଅ। ମୋ କଥା, ଆପଣ ବମ୍ବେ ଯାଆନ୍ତୁ, ସମସ୍ତେ ମୋର 2 କୋଟି 3 କୋଟି ପିକ୍ଚର ଅଛି, କ୍ୟାସ୍ ଅଛି, ପଇସା ଅଛି ମୋ। ମୁଁ ବମ୍ବେ ଗଲି, ଗୋଟେ ଭଲ ଡାଇରେକ୍ଟର ଧରିବି ଭାଇ, ମୁଁ ଗୋଟେ ଫିଲ୍ମ କରିବାକୁ ଚାହୁଁଛି। ବାଟମାଣ ତ ହେବ ଅଳ୍ପ, ବଟ୍ ସେମାନେ ଭଲ ପିକ୍ଚର ବନେଇକି ଦେବେ। ଓଡ଼ିଶା ହେଉଛି ଓଲଟା। ଗୋଟେ ଭଲ ପ୍ରଡ୍ୟୁସର ଆସିଲା, କେମିତି କାଟି ଖାଇଯାଅ, ତା ବଜେଟ୍ ଦିଆହେବ କୋଟିଏ ଟଙ୍କା। ଓକେ, ମୋର ଆଜି କୋଟିଏରେ ଆଗେ 21 ଆଉ କି 31 ଲକ୍ଷ ଆକାଉଣ୍ଟକୁ ରଖିଦେବେ।
ଏଇଟା କିଏ ଡିରେକ୍ଟର କରନ୍ତି?
ଛାଡ଼, କାଇଁ ନା କହିବି ଭାଇ, 32ରୁ ଆରମ୍ଭ ହେବ, ସବୁଥିରୁ କମିଶନ ନେବେ। ଆପଣ ଅନ୍ଧାର ହେଇଯିବ, ଏତେ ପଇସା କେମିତି ଖାଇବେ? ଲାଷ୍ଟ ଗୋଟେ ସରିଗଲା, ଆରମ୍ଭ କରିଦେଇଛ, କ'ଣ କରିବୁ? ଜାଗା ବିକ, ଗାଡ଼ି ବିକ, ଇଏ ବିକ, ଗହଣା ବିକ, ସାରିଲ। ପୁଣି ଭାବିବେ କ'ଣ, ଯାହା ବି ଫିଲ୍ମ କଲେ ଆସିବ, ଆସିବାର ନାହିଁ। ଚ୍ୟାନେଲ୍ ବାଲା ମାରିଯିବେ, ମାରିଦେବେ। ଚ୍ୟାନେଲ୍ ବାଲା କହିବେ 5 ଲକ୍ଷରେ ଦେବ କି, 3 ଲକ୍ଷରେ ଦେବ କି? କାରଣ ସେମାନେ 10 ଲକ୍ଷରେ, 7 ଲକ୍ଷ, 8 ଲକ୍ଷ ଫିଲ୍ମ ବନଉଛନ୍ତି ଚ୍ୟାନେଲ୍ ବାଲା। ଏବେ ଚ୍ୟାନେଲ୍ ବାଲା 7 ଲକ୍ଷ ଫିଲ୍ମ ବନଉଛନ୍ତି, ୱାର୍ଲଡ ପ୍ରିମିୟର ଲୋକ ଦେଖୁଛନ୍ତି। ତେଣୁ ମୁଁ ଯେତେ ପିକ୍ଚର କଲେ କ'ଣ ହେବ? 7 ଲକ୍ଷ ଦେବ କି, 10 ଲକ୍ଷ ଦେବ କି? ଗୋଟେ ପ୍ରଡ୍ୟୁସର ପଇସା ପାଇବ କେଉଁଠୁ? ସେ ଅଲ୍ ରାଇଟ୍ସ, କାର୍ପେଟ୍ ରାଇଟ୍ ନେଇଯିବେ। ତେଣୁ ମୁଁ ଏବେ ଗୋଟେ ଚ୍ୟାନେଲ୍ କହିଥିଲି, ଗୋଟେ କାମ କର, ମୁଁ ଫିଲ୍ମ କରି ଭୁଲ କରିଛି, ଗୋଟେ ଲେଖିବି, ମୋ ଜାଗା ପାଖ ଘର ପଇସା ନେଇଯାଅ। ଭୁଲ କରିଛି ତ ନେଇଯା ପୁରା ପଇସା ଚାଲିଛନ୍ତି।
I love you ଟୁରେ କେତେ ଖର୍ଚ୍ଚ କରିଥିଲେ, କେତେ କମେଇଲେ, କେତେ କ୍ଷତି ଲାଭ ସହିଛନ୍ତି?
ମୁଁ ଟଙ୍କା ଦେଖିନି ଫିଲ୍ମ ବନେଇଲା ବେଳେ, ମୁଁ କ୍ୱାଲିଟି ଦେଖେ। ମୁଁ ଆପଣ ଶିଖିଛି, କ୍ୱାଣ୍ଟିଟି ବିଲିଭ୍ କରେନି, ମୁଁ କ୍ୱାଲିଟି ବିଲିଭ୍ କରେ। ପିକ୍ଚର ବନେଇଥିଲି I love you 2, quality picture. ଛାଡ଼, କରିଦେଲେନି। ଏଇ ଯେଉଁମାନେ ଅଛନ୍ତି ଛୋଟ ଛୋଟ ପ୍ରଡ୍ୟୁସର, ଟେକ୍ନିସିଆନ୍ ଯେଉଁ ଅଛନ୍ତି, ମାନେ ଚାହିଁଲେ ଇଏ ଆସିଲା ଆମକୁ କିଳା, ଲୋକ ଆଖି ଖୋଲିଯିବ, ସେମିତି ପିକ୍ଚର ଦେଖି ଚାହିଁବେ, କରିଦେଲେନି। ଏବେ ଚାଲିଛି ଦୁଇଟା ଦୁଇଟା ହିରୋ ଚାଲିଛନ୍ତି, ଜଣେ ରଜ, ଜଣେ ପୂଜା, ବାକି କୁଆଡ଼େ ଯିବେ? ମୋ କହିବା କଥା, ତମେ ସୁପରଷ୍ଟାର, ଅଲଗା ଦିନରେ ଆସିଲେ ଲୋକ ଦେଖିବେ, ତୁମେ ଷ୍ଟାର। ବଟ୍ ଏବେ ଯେଉଁ ପିକ୍ଚର ତିଆରି ହେଉଛି, ଷ୍ଟାର କେହି ନୁହନ୍ତି, ଷ୍ଟାର ହେଉଛି ରଜ ଆଣ୍ଡ ପୂଜା, ଆଉ ସବୁ ବେକାର। କାରଣ ସେମାନେ ଡିପେଣ୍ଡ କରୁଛି ରଜ ଉପରେ, ପୂଜା ଉପରେ। କାହିଁକି ଅଲଗା ଦିନ ଆସୁନ, ଦେଖିବା ତମେ କେତେ ମର୍ଦ ଦେଖିବା।
ଟୁଟୁ ବାବୁ, ମୁଁ କଣ୍ଟ୍ରୋଭର୍ସିଆଲକୁ ପ୍ରଶ୍ନକୁ ମୁଁ ବିଶ୍ୱାସ କରେନି, ମୁଁ ଭଲ ପାଏନି ବ୍ୟକ୍ତିଗତ ଭାବେ। ମୁଁ ଚାହେଁନି ବି ଦର୍ଶକ ସେଭଳିଆ ପ୍ରଶ୍ନର ଉତ୍ତର ଶୁଣନ୍ତୁ। କିନ୍ତୁ ଯାହା ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହୁଏ, ଲୋକମାନେ ଆଜିକାଲି ଜାଣିଥିବେ ଆପଣମାନେ, ଫେସବୁକ୍ରେ ଗୋଟେ ପୋଷ୍ଟ କଲା, ତାପରେ କମେଣ୍ଟ ସବୁ ଆସିବ। ସେ କମେଣ୍ଟରେ ଯାହା ଚର୍ଚ୍ଚା ହେଉଛି, ମୁଁ ସେଇଥିରୁ ନେଇକି ପ୍ରଶ୍ନ ମୋର ରହିବ। ଟଙ୍କା ଥିଲେ ଜଣେ ଷ୍ଟାର ହେଇପାରିବ, ଟଙ୍କା ଥିଲେ ଜଣେ ଷ୍ଟାର ହେଇପାରିବ ନାହିଁ, ଏଭଳି କିଛି କଥାକୁ ଆପଣ କିଭଳି ଦେଖୁଛନ୍ତି?
ଟଙ୍କା ଥିଲେ ଷ୍ଟାର ହେଇପାରିବନି। ତମର ଭିତରେ ଥିବା ଦରକାର, ସେ ଟ୍ୟାଲେଣ୍ଟ ଥିବା ଦରକାର। କାହିଁକିନା ଅଡ଼ିଏନ୍ସ ଏଠି ବେବକୁଫ ନୁହନ୍ତି। ତମେ ଟଙ୍କା ଅଛି ତ ଫିଲ୍ମ ବନେଇଦେବ, ବଟ୍ ଆକ୍ସେପ୍ଟ କରିବାର ଅଛି ଅଡ଼ିଏନ୍ସ ଉପରେ। ପୁରା ଭୁଲ ଧାରଣା। ଟଙ୍କା ଥିଲେ ଟାଟା ବିର୍ଲା ଫିଲ୍ମ ବନାନ୍ତେ। ଫିଲ୍ମ ବନେଇଦେବ, ବଟ୍ ବକ୍ସ ଅଫିସ୍ ମାଡ଼ ଖାଇବ।
ପ୍ରକୃତରେ କ'ଣ ମାନେ ଜଣେ ହିରୋ ହେବା ପାଇଁ ହେଲେ ସେଇ 5 ଫୁଟ 7 ଇଞ୍ଚ, 8 ଇଞ୍ଚ, 6 ଫୁଟର ଚେହେରା, ହାଇଟ୍ର ଦରକାର, ଭଲ ଚେହେରା ଦରକାର, ଗୋରା ତକ ତକ ହେଇଥିବା ଦରକାର। କିନ୍ତୁ ଯଦି ଆମେ ସାଉଥ ସିନେମା ଇଣ୍ଡଷ୍ଟ୍ରିକୁ ଯିବା, ସେଭଳି କିଛି ଲୁକ୍ ନଥାଏ, କେହି କାହାକୁ ଚିହ୍ନି ନଥାନ୍ତି, କିନ୍ତୁ ଫିଲ୍ମ ଆରମ୍ଭ ହେଲା ମାନେ ଶେଷ ଯାଏଁ ଦେଖନ୍ତି। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଏଭଳି କାହିଁକି?
ଦେଖନ୍ତୁ, ଆନ୍ସର୍ ମୁଁ ବେଟର ଦେଇପାରିବି, କାହିଁକିନା ମୁଁ ବି ସେଇ ଫ୍ୟାନ୍। 5 ଫୁଟ 8 ଇଞ୍ଚ, 6 ଫୁଟିଆ ଯେତେ ହିରୋ ଇଣ୍ଟରେଷ୍ଟ ଦେଖିବେ, କାହିଁକିନା ମୋତେ ଭଲ ଲାଗେ ଗୋଟେ ହିରୋ ଗୋଟେ ଚାଲିଲେ ଲାଗିବ, ଗୋଟେ ହିରୋ ଲାଗିବ। ସାଉଥ୍ କଥା ହେଉଛି ଅଲଗା। ସାଉଥରେ ଦେଖନ୍ତୁ ଆଜ୍ଞା, ତାଙ୍କର ବ୍ଲଡ଼୍ ଅଛି ଫିଲ୍ମ ଦେଖିବା। ଗୋଟେ ଲୋକ ଯଦି 5 ଟଙ୍କା କମାଉଛି, ରୋଜଗାର କରୁଛି, ସେ ଟଙ୍କାଟା ରଖୁଛି ଫୁଲ ଲଗେଇବା ପାଇଁ, ଫୁଲ ଲଗେଇବା ପାଇଁ। 2 ଟଙ୍କା ରଖୁଛି ଫିଲ୍ମ ଦେଖିବା ପାଇଁ। ଆଉ ବାକି ପଇସା ସେ ଖାଇବା ଯାହା କରୁଛି କରୁଛି, ବଟ୍ 2 ଟଙ୍କା ରଖୁଛି ଫିଲ୍ମ ଦେଖିବା ପାଇଁ। ଫିଲ୍ମ ତାଙ୍କର ମଷ୍ଟ ଦେଖିବେ। ସେ ହିରୋ ଯିଏ ଥାଉ, ତାଙ୍କ ହିରୋକୁ ସେମାନେ ଭଗବାନ ମାନନ୍ତି। ଗୋଟେ କହିଦେବେ ଆକୁ ଭୋଟ ଦିଅ, ସେମାନେ ତାକୁ ହିଁ ଭୋଟ ଦେବେ। ଭଗବାନ ମାନନ୍ତି ସାଉଥ୍। ତେଣୁ ସାଉଥ୍ ଆମେ କମ୍ପେୟାର କରିପାରିବାନି। ମୁଁ ଓଡ଼ିଆ କଥା କହିବି, ହାଇଟ୍ ତ ଗୋଟେ ଦରକାର ଗୋଟେ। ମୁଁ ବି ସେ ଫ୍ୟାନ୍।
ସେଥିଲାଗି ଅନୁଭବ ମହାନ୍ତିଙ୍କୁ
ନା, ନୁହେଁ, ମୁଁ ଦେଖ ଦେଖ ଦେଖନ୍ତୁ, ଅନୁଭବ, ଅରିନ୍ଦମ କ'ଣ ଥିଲା?
ସେଥିଲାଗି ତାଙ୍କୁ ଷ୍ଟାର, ସୁପରଷ୍ଟାର।
ଏଇ ଯୋଉ ପିଲାଟା ନେଇଛି ବି ସେ 6 ଫୁଟ 4 ଇଞ୍ଚ, କିଛି କରିନଥିଲା। କ୍ୱିଣ୍ଟାଲ 42 କିଲୋ ଥିଲା, ତା ଲଗନ ଥିଲା, ଜୋସ୍ ଥିଲା। କାହିଁକିନା ଆମର ଓଡ଼ିଶାର ଦୁର୍ଭାଗ୍ୟ, ଏଠି ଆକ୍ଟିଂ ସ୍କୁଲ ନାହିଁ। ଯେମିତି ବମ୍ବେରେ ଅଛି ଅନୁପମ ଖେର, ଅନୁପମ ଖେର, ସୁଭାଷ ଘାଇ, ସବୁ ଆକ୍ଟିଂ ସ୍କୁଲ କରିଛନ୍ତି, ପ୍ରଫେସନାଲ ୱେରେ କରିଛନ୍ତି। ଏଠି ନାହିଁ। ତେଣୁ କାହିଁ ମାନେ, ତେଣୁ ମୁଁ ସମସ୍ତଙ୍କୁ କହେ, ଯାହାକୁ ହିରୋ ନିଏ, ତୁ କନଫିଡେଣ୍ଟ ଅଛୁ? ୟେସ୍। କାହିଁକିନା କନଫିଡେଣ୍ଟ ଥିଲେ କିଛି ଦରକାର ନାହିଁ। जो डर गया वो मर गया।
କିନ୍ତୁ କିଛି ଦରକାର ନାହିଁ, ତମେ ଗୋଟେ ଫିଲ୍ମ ଦେଖ, ଡାଇଲଗ୍ ଦେଖ, ମିରର ସାମନେ ଆକ୍ଟିଂ କର କନଫିଡେଣ୍ଟଲି, କାହିଁକିନା ନିଜ ଆଖି ହେଉଛି ବେଷ୍ଟ ଜଜମେଣ୍ଟ। ମୁଁ କାନ୍ଦିଲା ବେଳେ ତୁମେ ଭଲ ଲାଗୁନି ନା, ଏଇଟା ଭଲ ଲାଗୁନି। ତମ ଆଖି ହେଉଛି ବେଷ୍ଟ ଜଜମେଣ୍ଟ। କନଫିଡେଣ୍ଟ ଯଦି ଥିବ, ସକ୍ସେସ୍ ପାଇବ। ଅରିନ୍ଦମ କ'ଣ ଥିଲା? ଅନୁଭବ ସିନା ଠିକ୍ ଅଛି, ଆଲବମ୍ ନାଚୁଥିଲା। ଅରିନ୍ଦମ କ'ଣ କରୁଥିଲା? ଟାଇକଣ୍ଡ ଥିଲା। ଇଏ ଡଙ୍ଗା ଡେଙ୍ଗା ଚଢ଼ା ଭଲ ଲାଗିଲା, ତାକୁ ଦେଖି ସବଜେକ୍ଟ କଲି ମୁଁ। ତେଣୁ ସେ
କିନ୍ତୁ ବାବୁଶାନ ମହାନ୍ତି ଏତେ ହାଇଟ୍ର ନୁହନ୍ତି।
ନାଇଁ, ବାବୁଶାନ ନେଲି। ଦେଖନ୍ତୁ ଆଜ୍ଞା, ସେତେବେଳେ ମୋ ଡନ୍ ପିକ୍ଚର ବନ୍ଦ ଥିଲା, ମୋର ଡନ୍ ପିକ୍ଚର ବନ୍ଦ ଥିଲା। ମୁଁ ଯାଇଥିଲି ପ୍ରିମିୟର ଶୋରେ, ଦେଖିଲି ବାବୁଶାନ, ଭଲ ଲାଗିଲା। ଖାଲି ଗୋଟିଏ ମୋ ମାଇଣ୍ଡରେ ପଶିଲା, ଯେହେତୁ ବାପା ମା ହେଉଛନ୍ତି ଷ୍ଟାର, ତା ବ୍ଲଡ଼ରେ ଥିବ, ଏତିକି ଭାବି ମୁଁ ନେଇଥିଲି। କାହିଁକିନା ଉତ୍ତମ ଦା ଟିକେ ଚାହୁଁଥିଲେ ମୋ ତମ ପୁଅ ସିଙ୍ଗର ହଉ, ସେ ଚାହୁଁଥିଲେ ହିରୋ କରିବା ପାଇଁ। ତା ଭାଗ୍ୟ ଲେଖା ହେଇଛି, ମୋ ଆଖି ପଡ଼ିଗଲା। ତେଣୁ ଆମେ ହେଉଛୁ ମାଧ୍ୟମ, କରି କରାଉଥାଇ ମୁଁ ମୋ ବିନା ଭଗବାନ ଇଚ୍ଛା।
ନେପୋଟିଜିମକୁ କେତେ ଗ୍ରହଣ କରନ୍ତି ଆପଣ ଓଡ଼ିଆ ସିନେମା?
ଓଡ଼ିଆରେ ନେପୋଟିଜିମ୍ ନାହିଁ। କେତେଟା ଓଡ଼ିଆରେ କେତେଟା ହେଇଛି ଆଜ୍ଞା? ମୁଁ ଜାଣିବାରେ ଅମ୍ଳାନ ଆଣ୍ଡ ବାବୁଶାନ, ଆଉ କାହିଁ? ଆଉ ତ କିଛି ସକ୍ସେସ୍ ନାହାନ୍ତି। ଆଉ ମିହିର ଭାଇ ଗୋଟେ ବଡ଼
ହିରୋଇନ ଯଦି କଥା କହିବା, ବର୍ଷା ପ୍ରିୟଦର୍ଶିନୀ କଥା ହଉ, ଅନୁଭା କଥା ହଉ।
ବର୍ଷା ଦେଖନ୍ତୁ ଆଜ୍ଞା, ବର୍ଷା ଗୋଟେ ବ୍ଲଡ଼ ଥିଲା ତାର। ଶୁଣନ୍ତୁ, ନେପୋଟିଜମ ମାନେ କ'ଣ? ତା ମା ତାକୁ ହିରୋଇନ କରିଥାନ୍ତା, ଲାଗି ବୁଡ଼ି କରିଥାନ୍ତା, କବି ନେପୋଟିଜମ ଅଛି। ଯଦି ମିହିର ଭାଇ ଅମ୍ଳାନ ନେଇ କରିଥାନ୍ତେ, କହିଥାନ୍ତେ। ଉତ୍ତମ ଭାଇ ତା ପୁଅରେ କରିଥାନ୍ତା, ନେପୋଟିଜମ ଅଛି। ସେମାନେ ତା ପୁଅକୁ ଚାହୁଁଥିଲେ ନା, ଆମେ ଆଣି କଲୁ। ଉତ୍ତମ ଚାହୁଁଥିଲା ମୋ ପୁଅ ହିରୋ ହଉ ବୋଲି, ଆଉ ନେପୋଟିଜମ କୋଉଠି ଆସିଲା?
ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ସେଭଳି କିଛି ନାହିଁ।
ନା, ଓଡ଼ିଆ ନେଭର, ନେଭର, ନେଭର। କାହିଁକିନା ଦେଖନ୍ତୁ, ଏଠି ଓଡ଼ିଆରେ ନାହିଁ। ହଁ, ଏବେ ଶାହରୁଖ ଖାନ ତା ପୁଅ ପାଇଁ କଲା, ବାପା କଲା ପୁଅ ପାଇଁ। ତେଣୁ ଇଏ ଏଠି କିଏ କୋଉ ବାପା କରୁଛନ୍ତି? ମିହିର ଦାସ କରିଛି, ଉତ୍ତମ ମହାନ୍ତି କରିଛି ନା? ତେଣୁ ଏଠି ଗୋଟେ ମେକର ହାତେ ପଡ଼ିଗଲା, ତା ଭାଗ୍ୟ ଭଲ। ଏମିତି ବହୁତ ହିରୋ ଅଛନ୍ତି। ମୁଁ ଜାଣିବାରେ ଗୋଟେ ହିରୋ ଥିଲା, ମୋ ପସନ୍ଦ ଥିଲା, ବଟ୍ ତା ବ୍ୟାଡ୍ ଲକ୍। ଗୋଟେ ଯେ ହରିହର, ଯେତେବେଳେ ମୋର ଡନ୍ ବନ୍ଦ ଥିଲା, ମୁଁ ଚାହୁଁଥିଲି ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ କରିବି ବୋଲି। ସେତେବେଳେ ଗୋଟେ ଚ୍ୟାନେଲରେ, ଗପସପ୍ ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେଇଥିଲା ଇଏ ଆମର ହରିହର।
ଭଲ ଡ୍ୟାନ୍ସ କରନ୍ତି।
ଡ୍ୟାନ୍ସ ଡ୍ୟାନ୍ସ ଜିତି ଆସିଥିଲା, ପ୍ଲସ୍ ଏୟାରଟେଲ୍ର ଫରେନ୍ ଗୋଟେ ଆଡ଼୍ କରିଥିଲା। ସେ ଗାୟତ୍ରୀ ତାର ନେଉଥିଲା ଇଣ୍ଟରଭ୍ୟୁ। ଲାଷ୍ଟକୁ ଗାୟତ୍ରୀ ତ ପଚାରିଲା କି ତମକୁ ଯଦି ଭଲ ପ୍ରୋଜେକ୍ଟ ମିଳିବ, ଓଡ଼ିଆ ପିକ୍ଚର କରିବ? କହିଲେ, ଭଲ ପ୍ରୋଜେକ୍ଟ ମିଳିବ, କରିବି। ଇନଷ୍ଟାଣ୍ଟ ମୁଁ ତାକୁ ଫୋନ୍ କଲି ଗାୟତ୍ରୀକୁ। ମୁଁ କହିଲି, ଗାୟତ୍ରୀ, ମୁଁ ହରିହର ଇଣ୍ଟରଭ୍ୟୁ ଦେଖିଲି, ତା ନମ୍ବର ଅଛି କି? କହିଲା, ଅଛି, ମୋ ନମ୍ବର ଦିଅ। ନମ୍ବର ଦେଲା। ତା ବ୍ୟାଡ୍ ଲକ୍, ମୁଁ ତାକୁ ଫୋନ୍ କଲି, ସେ ଗୋଟେ ଫଙ୍କସନ୍ ଥିଲା। ମୁଁ କହିଲି, ହରିହର କହୁଛ? କହିଲା, ହଁ, ମୁଁ କହୁଛି। ମୁଁ କହିଲି, ମୁଁ ଟୁଟୁ ନାୟକ କହୁଛି ବ୍ରଜରାଜ ମୁଭିଜରୁ, ଆଉ ଏବେ କଥା ହେଇପାରିବା? କହିଲା, ସାର୍, ମୁଁ ଗୋଟେ ଫଙ୍କସନ୍ ଅଛି, ମୁଁ ଫ୍ରି କଲ୍ କରିବି। ଓକେ। ସେ ଭୁଲିଗଲା। ମୁଁ ଥରେ ଟୁଟୁ ନାୟକ ବ୍ରଜରାଜ ମୁଭିଜ କହୁଛି ମାନେ ଥରେ ଗଲେ ଆଉ ତ 10 ଥର ଫୋନ୍ କରିବିନି। ସେ ଆଉ କଲ୍ ବ୍ୟାକ୍ କଲାନି। ତାର 4 ଦିନ ପରେ ଯାଇଥିଲି ମହାରାଜା ଫିଲ୍ମ ଦେଖିବା ପାଇଁ। ଅଶ୍ୱପତିର ପିକ୍ଚର ଥିଲା, ବୁଧାଦିତ୍ୟ ଥିଲା ହିରୋ। ଦେଖିଲି, ଇଣ୍ଟରଭେଲ୍ ବେଳକୁ ଟୋକା ମୁଣ୍ଡିଆ ମାରିଲା। ଉତ୍ତମ କହିଲା, ଜାଣିନୁ ଏ ବାବୁ ବାବୁ ସାର୍। ସେଟା ଭଲ ହେଲା। ମୁଁ କହିଲି, ରବିବାର ଆସ ମୋ ଘରକୁ, ବିରିୟାନୀ ଖାଇବ।
ରୋମିଓ ଦ ଲଭର ବୟ।
ନେଇଗଲି। ତା ବ୍ୟାଡ୍ ଲକ୍, ବର୍ଷେ ଦେଢ଼ 2 ବର୍ଷ ପରେ ଭୁବନେଶ୍ୱର କ୍ଲବରେ ଗୋଟେ ମୋର ଦେଉଥିଲା, ତାରି ପିକ୍ଚର, ଲୁଟୁ ମହାନ୍ତି ପ୍ରଡ୍ୟୁସର ଥିଲେ, ସୁଦାମ ସାହୁ ଡାଇରେକ୍ଟର ଥିଲା। କ'ଣ ସେଟା କ'ଣ, ମୋ ପ୍ରେମୀ ମୋ ପାଗଳ। ମୁଁ ଯାଇଥିଲି, ଡାକିଥିଲେ।
ହରିହରଙ୍କ ଫିଲ୍ମ।
ୟେସ୍। ମୁଁ ଡାକିଲେ, ଷ୍ଟେଜ୍ ଡାକିଲେ, ଟୁଟୁ ନାୟକ ଅଛନ୍ତି, ଆସି କିଛି କୁହନ୍ତୁ। ମୁଁ ଯେତେବେଳେ ହରିହର କହିଥିଲି, ହରିହର ତ ମନ ସିନା, ମୁଁ ଜାଣିନି। ମୁଁ ଫୋନ୍ କରିଥିଲି, କହିଲା, ସାର୍ ସାର୍, ମନେ ପଡ଼ିଲା ଲୋକ, ତମେ କଲ୍ ବ୍ୟାକ୍ କଲନି। ତେଣୁ ସେଟା ବାବୁସାନ ଭାଗ୍ୟରେ ଥିଲା। ଆଜି ମୁଁ କହୁଛି, ଯଦି ମୁଁ ହରିହର ନେଇ ପିକ୍ଚର କରିଥାନ୍ତି, ସିଏ ବି ଗୋଟେ ଷ୍ଟାର ବାହାରିଥାନ୍ତା। କାହିଁକିନା ତା ପାଇଁ ମୁଁ ସେମିତି ସବଜେକ୍ଟ ରଖିଥିଲି। ମେନ୍ ହେଲା ତମେ କେମିତି ପ୍ରେଜେଣ୍ଟ କରୁଛ ସେଇଟା ଇଏ। I am not ଭଗବାନ, I am not nothing.
କିନ୍ତୁ ଏ ବାବଦରେ ଆପଣଙ୍କର ଆଇଡିଆ ଅଛି, ଧାରଣା ଅଛି ଜଣକୁ କେମିତି ପ୍ରେଜେଣ୍ଟ କରେଇ।
ୟେସ୍, ଦେଖନ୍ତୁ, ଜଣେ ତ ପ୍ରମାଣ ଆଦିତ୍ୟ ସେ କ'ଣ, ବଟ୍ ଆଜି ବି ଲୋକ କହୁଛନ୍ତି ଆଦିତ୍ୟ।
ଆଉ ଗୋଟେ ସିନେମା ଆସୁଛି ଆଜି।
ୟେସ୍, ଯଦି ସେ ଠିକ୍ ସେ ରହିଲା, ତା ମନଟା ଭାଙ୍ଗିଗଲା, କାରଣ ଫାଷ୍ଟ ପିକ୍ଚର ତାକୁ ଟିକେ ବ୍ଲେମ୍ କରିଦେଲେ। ଆଜି ବି କହୁଛି, ସେ ବି ଲଙ୍ଗ ରନ୍ ଗୁଡ଼ା। ବଟ୍ ଏମାନେ କ'ଣ ଦୁଃଖ ଲାଗୁଛନ୍ତି କି? ଯେତେବେଳେ I love you ଅନୁଭବ ଆସିଥିଲା, କୌଣସି ସିନିୟର ଆର୍ଟିଷ୍ଟ ତା ଏଗେନଷ୍ଟରେ କହିନଥିଲେ, welcome କରିଥିଲେ। ସେଇ ସିଦ୍ଧାନ୍ତ ମହାପାତ୍ର ଚ୍ୟାଲେଞ୍ଜ ମାରିକି ମୁଁ ତାକୁ ଠିଆ କରିଥିଲି ଅନୁଭବକୁ। ବଟ୍ ସିଦ୍ଧାନ୍ତ ମହାପାତ୍ର ବଡ଼ପଣ, ସେ କେବେ ବି ଏଗେନଷ୍ଟରେ କହିନି ଅନୁଭବର। ସେଇଥିପାଇଁ ସେ ଆଜି ପର୍ଯ୍ୟନ୍ତ ଅଛି। ତମେ ସିନିୟର ହେଲଣି, 20 ବର୍ଷ ରାଜ କଲଣି, ଆଉ କେତେ ରାଜ କରିବ? ସିନା ବଡ଼ କର, ବଡ଼ପଣ ଦେଖାଅ, ନୂଆକୁ welcome କର। ମାନେ କହିଲା ପରେ ସବୁଠୁ ଗାଣ୍ଡୁ ପିଚ ଯୋଉଗୁଡ଼ା ଯାଉଛି ପ୍ରିମିୟର୍ସରେ, ପିକ୍ଚର ସୁପର ହିଟ୍। ଆରେ ମୁହଁ ନାହିଁ ଆମର, କେତେ ବେଇଆ ମାନେ ସବୁ। ପିକ୍ଚର ପାଣି ମିଳୁନି, ତାକୁ ଦେଖି କହୁଛି ପିକ୍ଚର ସୁପର ହିଟ୍। ମାନେ କ'ଣ କହିବ? କ'ଣ ନା ମୁଁ ହିରୋ ଉଠେଇଲି, ମୁଁ ହିରୋ ତାରିଫ କଲି। ଆରେ ବାବା, ତୁ କ'ଣ ତାରିଫ କଲୁ? ତୁ ଜାଣିଛୁ ଏ ହିରୋ ଉଠିବନି। ତେଣୁ ଲୋକ ଜାଣିବା ପାଇଁ ଏସବୁ ସୋସିଆଲ ମିଡ଼ିଆ ଦେଖିବା ପାଇଁ ଦମ୍ ଥିଲା। ଆଜି ଟେକିଲୁ ନା, ଟୁଟୁ ନାୟକ ଇଣ୍ଟ୍ରୋଡ୍ୟୁସ୍ କରିଛି ମାନେ ହିରୋର ଦମ୍ ଅଛି, ତାକୁ ଟେକିଦେଲେ ସେ ମୁକିଳା ହେଇଯିବ। ଭୁଲ।
ଗୋଟେ ଭଲ ସମ୍ପର୍କ ଥିଲା ଅନୁଭବଙ୍କ ସହିତ ଆପଣଙ୍କର।
ଆଜି ବି ଅଛି, ସେ କଥା ପଡ଼ିନି। ଶୁଣନ୍ତୁ, ମୋ ପୁଅ ଯଦି ଭୁଲ କରିବ, ମୋ ପୁଅ କହିବି ଏଇଟା ଖରାପ। ମୋ କହିବା କଥା ଶୁଣନ୍ତୁ, ବାପା କେବେ ଚାହିଁବନି ପିଲାର ଖରାପ ଚାହିଁବନି। ମୋତେ କାହିଁ କହୁଛି, ମୋତେ ତମେ ବଡ଼ ଷ୍ଟାର ସେଲିବ୍ରିଟି, ତମେ କ'ଣ ଲୋକ ଦେଖିକି ଶିଖିବେ? ତମ ଘର କଜି ଆଣି ବାହାରେ ଦେଖୁଛ, ତମେ ଭଲ ପାଇ ବାହାରିଲ, ତମେ କହୁଛ ମୋ ସ୍ତ୍ରୀ ଖରାପ। ସମସ୍ତଙ୍କ ଲାଇଫରେ ଥାଏ ଗୋଟେ। ସିଦ୍ଧାନ୍ତ ମହାପାତ୍ର ଲାଇଫରେ ନଥିଲା, ରଚନା ଲାଇଫରେ ନଥିଲା ନା ସବୁ ଲାଇଫରେ ନଥିଲା? ସେମାନେ ମ୍ୟୁଚୁଆଲି କମ୍ପ୍ରମାଇଜ୍ କରିକି କଲେ, ସୋସିଆଲ ମିଡ଼ିଆ କାନ୍ଦି ନଥିଲେ। ତୁ ଗୋଟେ ଏତେ ମୁଁ ତାକୁ ଡାକୁଛୁ ମାଇ ସେର୍, ମାଇ ସେର୍, ତୁ କାନ୍ଦୁଛୁ କାହିଁକି ଟିଭିରେ? କାନ୍ଦୁଛୁ କାହିଁକି? ତୁ ଭଲ ପାଇଥିଲୁ, ତମ ଫ୍ୟାମିଲି ଝଗଡ଼ା ନାହିଁ ନା କାହା ଫ୍ୟାମିଲି ଝଗଡ଼ା ନାହିଁ? ସରିବା। ତେଣୁ ମୁଁ ସେଠୁ କହିଥିଲି, ମୋର ସେଠି ଇଏ ନାହିଁ। ମୋ କଥା କ'ଣ କି ତମେ ବଡ଼ପଣ ଦେଖାଅ, ନୂଆ welcome କର। ଯୋଉ ମୋତେ କୁହ ଗୋଟେ କଥା, ଯିଏ ତମକୁ ମଣିଷ କଲା ସିଏ ଖରାପ, ଯିଏ ତମକୁ ଭଲ ପାଇ ବାହା ହେଲ ସିଏ ବି ଖରାପ, ଯେଉଁ ମିନିଷ୍ଟର ତମକୁ ଚିଫ୍ ମିନିଷ୍ଟର ଦୁଇଥର ତମକୁ ରାଜ୍ୟସଭା ଲୋକସଭା ପଠେଇଲେ ସେ ବି ଖରାପ। ସମସ୍ତେ ଖରାପ, ତମେ ଏକୁଟିଆ ଭଲ। ଜଣକୁ ହାତ ଦେଖିଲେ ଚାରିଟା ଆଙ୍ଗୁଠି ତମ ଆଡ଼େ ଯାଉଛି, ଦେଖ ଟିକେ। ଆଉ କହିଲେ ଟୁଟେଇ ଖରାପ। ଭୁଲଟା ଭୁଲ। ତମେ ଦେଖିଥିବ, ମୁଁ ଦିନ ଥିଲା ମୁଁ ତାକୁ ଟେକୁଥିଲି, ନା ନା ଭାଇ, ବାବୁସାନ କେସ୍ ହେଲା। ମୁଁ ଯାହାର ଭୁଲ ହେବ କହିବି ଏଇଟା ଭୁଲ। ମୋତେ ନିଜକୁ କହୁନ, ସମସ୍ତେ ଭୁଲ, ତ ନିଜକୁ ସଜାଡ଼।
ଅନୁଭବ କର୍ମ ସିନେମା ବେଳେ ଆପଣଙ୍କୁ କହିଥିଲେ ଯେ ଭାଇ ଆସିକି ସିନେମା ଦେଖିବେ।
ତାର ମୁହଁ ନାହିଁ, କାରଣ ସେତେବେଳକୁ I love two ପାଇଁ ଯେଉଁ କାମ କରିଦେଇଛି ସେ ଏକ୍ସପୋଜ ହେଇଥିଲା। ଯେଉଁମାନେ ମୋତେ ଟିଭି ଆଗରେ ଗାଳି ଦେଇଥିଲେ ମୋ ପିକ୍ଚର ଖରାପ ଖରାପ, ତାରି ଗାଡ଼ିରେ ବସିକି କହୁଛି ଟୁଟୁ ନାୟକ ଜୋକର। What a joke! ଭଲେ ତ ବାପା ମରିଯାଇଛି, ବାପା ବି କହିଥାନ୍ତା ରାଗି, ମୋ ବାପା ଗୋଟେ କାର୍ଟୁନ୍। ଆମେ କ'ଣ କହିବ? ଏଥିକ୍ସ ଅଛି କିଛି? କାଲି ପରେ ତ କହୁଛୁ ଗଡ଼୍ ଫାଦର, କ'ଣ ମୁଁ ଆଦିତ୍ୟକୁ ନେଇ ଆଇଲି, ତୁ କହୁଛୁ ଟୁଟୁ ନାୟକ ଜୋକର। ବାह, ଭେରି ଗୁଡ୍। ଭୁଲ କର୍ମ ଦେଖେଇବ। ସେ କହୁଛି କର୍ମ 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 ଦେଖେଇବ, ବ୍ୟସ୍ତ ହୁଅନ୍ତୁନି, କାହାର ଖରାପ ଚାହୁଁନି, ପଜିଟିଭ। ତେଣୁ ମୋ ବାଧିଲା ବୋଲି ମୁଁ କହୁଛି।
ବାବୁଶାନ ମହାନ୍ତିଙ୍କର ସିନେମା ଯେତେବେଳେ ବୋଉ ବୁଟୁ ଭୂତ ଗୋଟେ ବମ୍ପର ହିଟ୍ କଲା, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଗୋଟେ ଇତିହାସ ରଚିଛି, ଫୋନ୍ କରିକି ଜଣେଇଥିଲେ କି ଆପଣଙ୍କୁ କିଛି?
ଶୁଣନ୍ତୁ, ସେ ମୋ ଘର ଛୁଆ। ମୁଁ ତା 21ରେ ତା ବାପା ବାହାଘର ହେଇଥିଲି, ତା 21 ହେଇଥିଲି, ସେ ମୋ ଘର ଛୁଆ। ସକ୍ସେସ୍ ପାର୍ଟି ମୋତେ ଡାକିଥିଲା ନା, ତା ସକ୍ସେସ୍ ପାର୍ଟିରେ ଡାକିଥିଲି। ସେଟା ମୋତେ ଫୋନ୍ କଥା ହୁଏ, ଆଡ଼ଭାଇସ୍ ନିଏ। ଆପଣ ଦେଖିବେ ସେ କେବେ କେଉଁଠି ଲୁଜ୍ ତ କରିନି। ସେ ବି ତା ଜୀବନରେ ଭୁଲ କରିଥିଲା, ବଟ୍ ଖସିଗଲା। ଶୁଣନ୍ତୁ, ଗୋଟେ କମ୍ ବୟସ ଥାଏ, କାରଣ ବାରମ୍ବାର ମୁଁ କହିଛି।
ସେ ଟାଇମରେ ବି ଆପଣ ସାଥିରେ ଥିଲେ ପରିବାର?
ନା, ମୁଁ ସମସ୍ତ ଥିଲି ତ। ଅନୁଭବ ବାଟରେ ମୁଁ ଥିଲି, ସେ କଥା ପଡ଼ିନି। ମୋ କହିବା କଥା, ଥରେ ବୁଦ୍ଧି ଶିଖିଲ, ଜାଣିଲ, ଠିକ୍ ଅଛି, ପୁଣି ବାରମ୍ବାର ସେ ଭୁଲ କରୁଛ। ତାକୁ ହିରୋଇନ୍ କରିବି, ତାକୁ ପ୍ରଡ୍ୟୁସର କରିବି, କ'ଣ ପାଇଁ? ତମେ ହିରୋ ହିରୋଇନ୍ ରୁହ ନା। ଗତ ବି ସେମିତି ବାହାରିଲା, ସେମିତି କହିଲା ହିରୋଇନ୍ କବି, ତାକୁ ହିରୋଇନ୍ କର, ହିରୋଇନ୍ କର, 17 18ଟା ପିଛେ ହିରୋଇନ୍ କାହିଁ, କ'ଣ ପାଇଁ? ଲୋକ ବୋର ହେବେନି ଦେଖି ଦେଖି? ଏବେ କହୁଛି ତାକୁ ପ୍ରଡ୍ୟୁସର କରିବି, ପ୍ରଡ୍ୟୁସର କ'ଣ ପାଇଁ? ବାବୁଶାନର ପଇସା ଅଛି, ବାବୁଶାନ ଫିଲ୍ମ ବନେଇଲା, ବାବୁଶାନ ଫିଲ୍ମ ପ୍ରଡ୍ୟୁସ୍ ବାଇ ତୃପ୍ତି।
କର ସେମିତି। ଭୁଲ ଭୁଲ କାହିଁ ପ୍ରଡ୍ୟୁସର କରିବ? କ'ଣ ପାଇଁ ପ୍ରଡ୍ୟୁସର? ବାବୁସାନ କଲେ ମୁଁ କରିବି? ଭୁଲ।
ଗୋଟେ ବଢ଼ିଆ କଥାଟେ ଆମେ ଦେଖି ଆସୁଛନ୍ତି ଯେ ବାହାର ସିନେମା, ସାଉଥ ହଉ କିମ୍ବା ବଲିଉଡ଼ର ହଉ, ଫିଲ୍ମକୁ ଆମେ କପି କରିବା ପାଇଁ ତ ସିଏ ଅଲଗା କଥା, ରିମେକ୍ ପାଇଁ ବୋଲି ଆମେ ତାଙ୍କଠୁ ଏଗ୍ରିମେଣ୍ଟ କରିଥାଉ। ଯେତେବେଳେ ଓଡ଼ିଆ ସିନେମା ଗୋଟେ ବାହାରକୁ ଯାଉଛି, ଗୋଟେ ବଲିଉଡ଼ର ଗୋଟେ ବଡ଼ ପ୍ରଯୋଜନା ସଂସ୍ଥା ତାକୁ ନେଉଛି, ଏଗ୍ରିମେଣ୍ଟ କରୁଛି ହିନ୍ଦୀରେ ବନେଇବା ପାଇଁ, କେତେ ଗର୍ବର ମୁହୂର୍ତ୍ତ। ବୋଉ ବୁଟୁ ଭୂତ ବର୍ତ୍ତମାନ ଧର୍ମା ପ୍ରଡକ୍ସନ ତାକୁ ରିମେକ୍
ଶୁଣନ୍ତୁ, ମୋତେ ଲାଗୁଛି ଆମର ସୁବର୍ଣ୍ଣ ଯୁଗ ଫେରି ଆସୁଛି। ଏଟା ଫାର୍ଷ୍ଟ ଟାଇମ୍ ନୁହଁ, ଆଗରୁ ବି ହେଇଛି, ଲୋକ ଜାଣିନଥିବେ। ଶେଷ ଶ୍ରାବଣ ସୁପରହିଟ୍ ହେଲା ପରେ ରାଜଶ୍ରୀ ପ୍ରଡକ୍ସନ୍ ଶେଷ ଶ୍ରାବଣ ନେଇ କରିଥିଲେ ନୈୟା, ଡାଇରେକ୍ଟେଡ୍ ଆଣ୍ଡ ହିରୋ ପ୍ରଶାନ୍ତ ନନ୍ଦ, ନୈୟା। ତାପରେ ଏମିତି ହେଇନଥିଲା, ଏଇଟା ଗୋଟେ ହେଲା।
ପ୍ରତୀକ୍ଷା ପୂର୍ବରୁ ହେଇଥିଲା।
ପ୍ରତୀକ୍ଷା ନୁହଁ, ପ୍ରତୀକ୍ଷା କ'ଣ, ସେ ଫାଙ୍କା ଆବାଜ, ସେସବୁ ଗୋଟେ ପବ୍ଲିସିଟି ଷ୍ଟଣ୍ଟ ଗୋଟେ ନୁହଁ। 100 ଟଙ୍କା 100 ଟଙ୍କା ଦେଇକି ଇଏ କରିଦେଲା, ଏସବୁ ପାଗଳାମି। ଏ ଯେଉଁ ବୁଲବୁଲକୁ ପାଚିଲା ଦେଖିଲା ଭଳିଆ ସବୁ ବେକାର ଏସବୁ ଫାଲତୁ। କ'ଣ 100 ଟଙ୍କା ଦେଇଦେଲା ସେଟା ଇଏ ଏଇ କରୁଛ? ଯାଇଥିଲେ ତମେ ଗୋଆ ଫିଲ୍ମ ଫେଷ୍ଟିଭାଲ ଯାଇଥିଲେ, ଦେଖା ହେଇଗଲା, ଲଭି କରିଦେଲ, କରିଦିଅ ଟିକେ, ପିକ୍ଚର ରିଲିଜ୍ ଅଛି ତ କରିଦେଲେ, 100 ଟଙ୍କା ଦେଇକି ଆମ ସହିତ କରିବେ ଫୁସ୍। ଯେମିତି ତମର ହେଲା କୋଉଟା ମାଇଣ୍ଡ ଗେମ୍, ତେଲୁଗୁ ତେଲୁଗୁ ହିନ୍ଦୀ ଫିନ୍ଦି କାଇଁ କର ଦେଖା। ଏଇଟା କ'ଣ ବାବୁଶାନ ଦେଖେଇଲା।
ଧର୍ମା ପ୍ରଡକ୍ସନ ନେଇଛି କରଣ ଜୋହର।
ପ୍ଲସ୍ ସେ ପେପରରେ ଦେଇଛନ୍ତି ଆଡ଼୍, ଯଦି କିଛି ଲିଗାଲ ଅଛି, ଇଏ ଅଛି, କାରଣ ଏଇଟା ପ୍ରପର ୱେରେ ସେ ଯାଉଛି। ଏବେ ସୋସିଆଲ ମିଡ଼ିଆ ଦେଖିଥିବେ ବାବୁଶାନ, ତୃପ୍ତି ଆଣ୍ଡ କରଣ ଜୋହର ଫଟୋ, ସେଇଟା ହେଉଛି ଜେନୁଇନ୍। ମୋ କଥା କ'ଣ କି ଆମେ ଯେଉଁ ଲେବୁଲ୍ ହେଲାଣୁ, ଜେନୁଇନ୍ କଥା ହେବା। ଆମର ସେତେବେଳେ 25 ୱିକ୍ ଚାଲିଲେ ସିଲଭର ଜୁବଲି ହେଉଥିଲା, 50 ୱିକ୍ ଚାଲିଲେ ଗୋଲ୍ଡେନ୍ ଜୁବଲି ହେଉଥିଲା। ଦୁଃଖର ବିଷୟ, ଆମେ କେତେ ତଳକୁ ଖସି ଯାଉଛୁ। ଏବେ 50 ଦିନ ପିକ୍ଚର ହେଲାଠୁ ଗୋଲ୍ଡେନ୍ ଜୁବଲି କେକ୍ କଟା ହେଉଛି। ମାନେ ଆଠୁ ବେହିଆ ଲୋକ ଇଏ ଦେଖିଛନ୍ତି? 50 ଡେଜ୍ ଆମର ହେଉଥିଲା, 50 ଡେଜ୍, 50 ଦିନ ଚାଲେ 50 ଡେଜ୍, 100 ଡେଜ୍ ଚାଲିଲେ 100 ଡେଜ୍, 25 ୱିକ୍ ଚାଲିଲେ ସିଲଭର ଜୁବଲି, 50 ୱିକ୍ ଚାଲିଲେ ଗୋଲ୍ଡେନ୍ ଜୁବଲି ହେଉଥିଲା। 50 ଦିନ ହେଲା ପରେ ଭାବିଥିଲା ଆମେ ସୁନା ଜିତିଗଲୁ, ଗଡ଼ ଜିତିଗଲୁ, ସିଲଭର ଜୁବଲି। ଆରେ ସିଲଭର ଜୁବଲି କ'ଣ? Golden jubilee, 50 days golden jubilee. ଆରେ କ'ଣ 50 ୱିକ୍ ଚାଲିଛି ତ କି? 50 ୱିକ୍ ଚାଲିଲେ ଗୋଲ୍ଡେନ୍ ଜୁବଲି କରିବ। ଅଳ୍ପ ବିଦ୍ୟା ଭୟଙ୍କରୀ। ମୁଁ ଛାଡ଼। ତେଣୁ ଅନ୍ଧ ରାଜ୍ୟ ଦର୍ପଣ ବିକି। ବର୍ତ୍ତମାନ ଇଣ୍ଡଷ୍ଟ୍ରି ଅବସ୍ଥା ବହୁତ ଖରାପ, କିଛି ଜାଣନ୍ତିନି, ଇଆଡ଼େ ଲସ୍ କରନ୍ତି ମିଡ଼ିଆ ଆଗରେ 5 କୋଟି 10 କୋଟି, ବଟ୍ କେତେ ପଇସା ଜାଣିଛନ୍ତି, ଫାଙ୍କା ଆବାଜ। ବଟ୍ ଏଇଟା ଆଫ୍ଟର ଶେଷ ଶ୍ରାବଣ ଏଟା ବିଗ୍ ଆଚିଭମେଣ୍ଟ।
ସିନେମା କଥା କହୁଥିଲେ, ଦର୍ଶକ ଯଦି ଗୋଟେ ସପରିବାର ସିନେମା ଦେଖିବା ପାଇଁ ଆସୁଛନ୍ତି, ଯାହା ପୂର୍ବରୁ ଆଲୋଚନା କରୁଥିଲେ, 2-3 ହଜାର ଖର୍ଚ୍ଚ ହେଇଯିବ ଗୋଟେ ଦିନରେ।
ଖାଲି ଟିକେଟ୍।
ଟିକେଟରେ କେବଳ।
ତାପରେ ଖାଇବା ଅଛି, ଇଏ ଅଛି, ଏସବୁ।
ସିନେମା ହଲ୍ର ଅଭାବ ପାଇଁ ଇଏ ପରିସ୍ଥିତି କି ଯଦି ପ୍ରତିଟି ବ୍ଲକରେ ଯଦି ସିନେମା ହଲ୍ଟେ ହେଇଥାନ୍ତା, ସରକାର ଯଦି ତା ପ୍ରତି ଧ୍ୟାନ ଦେଇଥାନ୍ତେ, ସବସିଡି ମିଳିଥାନ୍ତା, ଯେଉଁ ଟ୍ୟାକ୍ସ ଅଛି ସେ ଟ୍ୟାକ୍ସ ଫ୍ରି ହେଇଥାନ୍ତା ସିନେମାକୁ ନେଇକି, ଷ୍ଟୋରିକୁ କାହାଣୀ ନେଇକି, ତାହେଲେ ଏଇ ଯେଉଁ ଅସୁବିଧାଟା ସମାଧାନ ହେଇପାରିଥାନ୍ତା।
ଆକ୍ଚୁଆଲି ଦେଖନ୍ତୁ, ଓଡ଼ିଆ ଫିଲ୍ମର ମେନ୍ ହେଉଛି ବ୍ୟାକବୋନ୍ ହେଉଛି ସିଙ୍ଗଲ ହାଉସ୍। ଏ ଯେଉଁ ମଲ୍ଟିପ୍ଲେକ୍ସ ଆସୁଛନ୍ତି ବାହାର ପାର୍ଟି, ସେମାନେ କମର୍ସିଆଲ, ସେମାନେ ଟିକେଟ୍ ଫୁଡ଼ କୋର୍ଟ ଖୋଲିକି ପଇସା କମାଉଛନ୍ତି। ସେ ତ ଓଡ଼ିଆ, କାହିଁକିନା ଓଡ଼ିଶା ଏତେ ଇଏ ନୁହଁ, ରିଚ୍ ନୁହଁ। ସିଙ୍ଗଲ ହାଉସ୍ ମଷ୍ଟ ଦରକାର। ସେଇଠି ଦେଖିବେ ମହାରାଜା, କେଶରୀ, ଶ୍ରିୟା, ସ୍ୱାତି ସବୁ ଚାଲୁଛି କାହିଁକି? ସିଙ୍ଗଲ ହାଉସ୍। ବୃନ୍ଦାବନ କଟକରେ ସଙ୍ଗମ ହଲ୍, ବଟ୍ ବୃନ୍ଦାବନ ହେଉଛି ସିଙ୍ଗଲ ହାଉସ୍। ସିଙ୍ଗଲ ହାଉସ୍ ହେବା ଉଚିତ। ଆମେ କେତେ ଥର କହିସାରିଲୁଣୁ, ରିକ୍ୱେଷ୍ଟ କରିସାରିଲୁଣୁ ସରକାରଙ୍କୁ।
କିନ୍ତୁ ଏକାମ୍ର ଟକିଜ୍ କଥା କୁହାଯାଉ, ରବି ଟକିଜ୍ କଥା କୁହାଯାଉ, ଜୟଶ୍ରୀ କଥା କୁହାଯାଉ, ସମ୍ରାଟ କଥା କୁହାଯାଉ, ଏତେ ଭଲ ଭଲ ଯେତେବେଳେ ସିନେମା ହଲ୍ ଗୁଡ଼ାକ ବନ୍ଦ ହେଇଯାଉଛି, ତାହା ବି ବିଡ଼ମ୍ବନାର କଥା।
ନାଇଁ, ବନ୍ଦ ହେଉଛି ଦେଖନ୍ତୁ ଆଜ୍ଞା, ତାଙ୍କର ଭୁଲ ନାହିଁ। ଭୁଲ ହେଉଛି ଦେଖନ୍ତୁ, ଭଲ ପିକ୍ଚର ତିଆରି ହେଉନି। ଏବେ ଯେଉଁ ଅଗା ପଗା ପ୍ରଡ୍ୟୁସର ହେଇଗଲେ, ସେତେବେଳେ ମେକର ମାନେ ଥିଲେ। ତେଣୁ ମୁଁ ଗୋଟେ ଇଣ୍ଟରଭ୍ୟୁ କହିଥିଲି, ଯେଉଁଦିନ ପୁରୁଣା ପ୍ରଡ୍ୟୁସର ଆସିବେ, ରିଏଲ୍ ପ୍ରଡ୍ୟୁସର, ଇଣ୍ଡଷ୍ଟ୍ରି ଆଗେଇବ।
ସେ ଫିଲ୍ମ କ'ଣ ଜାଣିଛନ୍ତି? ତେଣୁ ଏବେ କ'ଣ ପୁରୁଣା ପ୍ରଡ୍ୟୁସର କିଏ ନାହାନ୍ତି, ସବୁ ନୂଆ ପ୍ରଡ୍ୟୁସର, କି ଜାଣନ୍ତିନି, ତାକୁ ବୋକା ବନେଇକି ବଜାର ପଡ଼େଇ ଦେଉଛନ୍ତି, କି ଜାଣନ୍ତିନି। ସେମାନେ ଲକ୍ଷ୍ୟ ନେଇ ଆସୁଛନ୍ତି, ଆମେ ଓଡ଼ିଆ ଫିଲ୍ମ କରିବା, ଓଡ଼ିଆ ପ୍ରୀତି। ସବୁ ଟିମ୍ ମିଶିଗଲେଣି, ଜଣ ନା କହିବିନି।
ପୁରୁଣା ପ୍ରଡ୍ୟୁସର ମାନେ କିଛିଟା ନାଁ ଯଦି ଆମେ ଜାଣିବା ପାଇଁ ଚାହିଁବା?
ପୁରୁଣା ପ୍ରଡ୍ୟୁସର ଦେଖନ୍ତୁ, ଯେମିତି ସୌମ୍ୟ ପଟ୍ଟନାୟକ, ଆମେ ଗୋଟେ ନାହାନ୍ତି, ସେ ତାଙ୍କ ପୁଅ ଅନୁପମ ବନଉଛି, ଭଲ ବନଉଛି, ଠିକ୍ ଅଛି। ଏମିତି ସୌମ୍ୟ ପଟ୍ଟନାୟକ ପ୍ରଡ୍ୟୁସର ଆସିବା ଉଚିତ। ଅରୁଣ ମହାନ୍ତି ଡାଇରେକ୍ଟର ଅଛନ୍ତି, ସେ ଆସିବା ଉଚିତ। ଏବଂ ଆଉ ତ ପୁରୁଣା କି ନାହାନ୍ତି। ପୁରୁଣା ଆମର ଇଏ ଅଛନ୍ତି ଅଜିତ ମିଶ୍ର, ପୁରୁଣା ପ୍ରଡ୍ୟୁସର, ଆଉ ବିରଞ୍ଚି ପଣ୍ଡା। ମାନେ ସେମାନେ କଲେଜ ବ୍ୟସ୍ତ ରହୁଛନ୍ତି, ସେ ପ୍ରଫେସନାଲ ପ୍ରଡ୍ୟୁସର ନୁହନ୍ତି। ପ୍ରଫେସନାଲ ପ୍ରଡ୍ୟୁସର ଆସିବା ଦରକାର ଥିଲା। ସେତେବେଳେ ଥିଲେ ସୁଭାଷ ରାଉତ, କେଶବ ରାଉତ, ବସନ୍ତ ନାୟକ, ଧୀର ବିଶ୍ୱାଳ, ସବୁ ପ୍ରଡ୍ୟୁସର ଫିଲ୍ମରେ ଲାଗୁଥିଲେ। ଅମୟ ପଟ୍ଟନାୟକ ଚ୍ୟାଲେଞ୍ଜ ବି ବନଉଥିଲେ। କ'ଣ ପିକ୍ଚର, ପୁଅ ମୋର ଠାକୁର, ମାନେ ଆସୁଛି ମୋ କାଳେ ସୁନା, ଚକା ବି ସବୁ ଦେଉଛି। ପିକ୍ଚର କ'ଣ ପିକ୍ଚର, ସେ ପିକ୍ଚର ଦେଖିଲେ ଲାଗୁଥିଲା ଗୋଟେ ପ୍ରାଉଡ଼ ଫିଲ୍ କରୁଥିଲେ ଆମେ ସବୁ। ତେଣୁ ସେତେବେଳେ କ'ଣ ତିଆରି ହେଉଥିଲା picture? Commercial picture, art picture, ଏ ଦୁଇଟା ତିଆରି ହେଉଥିଲା। ଏବେ ଆଜିକାଲି ଯେଉଁ ନ୍ୟୁ ଜେନେରେସନ୍ କଣ୍ଟେଣ୍ଟ କଣ୍ଟେଣ୍ଟ କହିକି ଏ ଯେଉଁ ଆର୍ଟ ପିକ୍ଚର, ଆର୍ଟ ଧରିକି ସେ ଷ୍ଟୋରିଟା ନେଇ କରୁଛନ୍ତି ଫିଲ୍ମ। ଠିକ୍ ଅଛି, ଆର୍ଟ ଷ୍ଟୋରି ନେଇ କର, ଓରିଜିନାଲ୍ ଷ୍ଟୋରି ନେଇ କର, ବଟ୍ ପ୍ରେଜେଣ୍ଟ କର ଆଜିକା ୟଙ୍ଗ ମାସମାନଙ୍କ ପାଇଁ। କାନ୍ତାରା ରିଜନାଲ୍ ସବଜେକ୍ଟ, ବଟ୍ ପ୍ରେଜେଣ୍ଟେସନ୍ ବଢ଼ିଆ।
ଲୋକ ଏବେ ବି ଚାହିଁ ରହୁଛନ୍ତି କାନ୍ତାରା 2 କେତେବେଳେ ଆସିବ।
ୟେସ୍, ସେମିତି କିଛି ତୋଡ଼ଫୋଡ଼ ବେଶୀ ନୁହଁ, ଦିମାଗର ଖେଳ ସେଟା। ଆମେ ଗଲୁ ଆଜିର ରେବତୀ, ଆମର ପାଦେ ଆକାଶ, ଭଲ ଷ୍ଟୋରି। ତୁମେ କମର୍ସିଆଲ ୱାଇଜ୍ କର, ସ୍କୋପ୍ ଥିଲା ଦେଖିବା ପାଇଁ କମର୍ସିଆଲ। ପୁଷ୍କରା ଦେଖନ୍ତୁ, ବହୁତ ଭଲ ଲାଗିଥିଲା ପିକ୍ଚର। ଗୀତ ବଢ଼ିଆ। ନା ପାଇବା ଯୋଗ୍ୟ।
କେନ୍ଦ୍ର ପୁରସ୍କାର।
ମୁଁ ତ ଯୋଉଦିନ ପିକ୍ଚର ଦେଖିଲି, ମୋ ମନ ଛୁଇଁଥିଲା ପିକ୍ଚର। ପିକ୍ଚର କ'ଣ ପିକ୍ଚର, କ'ଣ ମେକିଂ।
ଲୋକେ କିନ୍ତୁ ସୋସିଆଲ ମିଡିଆରେ କମେଣ୍ଟ କରୁଛନ୍ତି, ଯେହେତୁ ବୈଜୟନ୍ତ ପଣ୍ଡା ଅଛନ୍ତି।
ନା, ସେ ବେକାର। ପର୍ଯ୍ୟଟ କ'ଣ କରିବେ? ଆଉ କିଛି କରିନାହାନ୍ତି, ସେଇଟା ଭୁଲ ସାର୍। ନାଇଁ, ପୁଷ୍କରା ଡିଜର୍ଭ, ପାଇବା ଯୋଗ୍ୟ। ଦମନ ପାଇବା ଯୋଗ୍ୟ। ଯେଉଁଟାକି ଦେଖନ୍ତୁ ଆଜ୍ଞା, ଭଲ ସବଜେକ୍ଟ, ବଟ୍ କମର୍ସିଆଲ ୱେରେ କରିଥିଲେ। ତେଣୁ ପୁଷ୍କରା ପିକ୍ଚର ବଢ଼ିଆ, ଦମନ ପିକ୍ଚର ଦେଖନ୍ତୁ, ହୃଦୟ ଛୁଇଁଥିଲା, ତେଣୁ ପାଇବା ଯୋଗ୍ୟ। ଆଉ ବାକି ଯେଉଁମାନେ ପାଉଛନ୍ତି, ଏ ଯେଉଁ କ'ଣ ତେଲା ତେଲି କରି ପାଉଛନ୍ତି, ଯେଉଁଟାକି କେହି ଦେଖନ୍ତିନି ପିକ୍ଚର, ତାକୁ ଆମର ତେଲା ତେଲି କରି ଆଉ ପାଇଲେ, ସେଟା କଥା ନାହିଁ। ବଟ୍ ଏସବୁ commercial picture, art picture, commercial picture. Acting କରିଥିଲା ସବ୍ୟସାଚୀ, ଓ ବ୍ୟୁଟିଫୁଲ୍। ସୁପ୍ରିୟା ଭଲ କରିଥିଲା, ଡାଇରେକ୍ସନ୍ ଭଲ ଥିଲା, ଗୀତ ବି ବଢ଼ିଆ ଥିଲା। ମୋତେ ଲାଗିଲା ଗୋଟେ ଲଭ୍ ଷ୍ଟୋରି, ତା ଭିତରେ ଗୋଟେ ଲଭ୍ ଷ୍ଟୋରି ଅଛି। ମାନେ ପୁଷ୍କରା ଯାଉଛି, ତା ଭିତରେ ଗୋଟେ ଲଭ୍ ଷ୍ଟୋରି ବି ଥିଲା, ତ ତମ ହୃଦୟ ଛୁଉଁଥିଲା। ମୋତେ ବହୁତ ଭଲ ଲାଗେ। ମୋ ଫ୍ୟାମିଲି ଯିଏ ଦେଖିଲା, ବଢ଼ିଆ ପିକ୍ଚର ହେଇଛି, ଯୋଗ୍ୟ ଥିଲା।
ସିନେମା ଇଣ୍ଡଷ୍ଟ୍ରି ଯଦି ଆମେ କହିବା ହିରୋଇନ କଥା, ଓମେନ୍ସ ସେଣ୍ଟ୍ରିକ ମୁଭି ଓଡ଼ିଶାରେ ଲୋକେ କିଭଳି ଗ୍ରହଣ କରୁଛନ୍ତି?
ସେ କ'ଣ ହେଉଛି ଦେଖନ୍ତୁ, ଆମର ଓଡ଼ିଆରେ ଓନ୍ଲି ହିରୋଇନ୍ ଚାଲୁଛି। ହିରୋଇନ୍ଟା ଚାଲନ୍ତା ଯଦି ହିରୋ ମାନେ କୋପରେଟ୍ କରନ୍ତେ। ଯଦି ଗୋଟେ ପ୍ରଡ୍ୟୁସର ଗୋଟେ ହିରୋଇନ୍ ଓରିଏଣ୍ଟେଡ଼ ପିକ୍ଚର କଲା, ବଡ଼ ହିରୋ କେହି କାମ କରିବେନି। ଏଇଟା ଭୁଲ। ଯେତେବେଳେ ହିରୋ ଓରିଏଣ୍ଟେଡ଼ ପିକ୍ଚରରେ ହିରୋଇନ୍ ମାନେ କାମ କରୁଛନ୍ତି, କାରଣ ଗୋଟେ ପ୍ରଡ୍ୟୁସର, ଗୋଟେ ରାଇଟର ଗୋଟେ ପ୍ଲାନିଂ କଲା, ଆମେ ହିରୋଇନ୍ ଓରିଏଣ୍ଟେଡ଼ ପିକ୍ଚର କରିବା, କ'ଣ ଅସୁବିଧା ଅଛି? ଦେଖନ୍ତୁ, ସେତେବେଳେ ହେଇଥିଲା ସିନ୍ଦୁର ଖେଳ ଘର, ଲାଡଲାର ରିମେକ୍ ହେଇଥିଲା। ସେଟା ଟୋଟାଲ ଷ୍ଟୋରି ଡିପେଣ୍ଡ କରୁଥିଲା ରଚନା ଉପରେ। ବଟ୍ ସିଦ୍ଧାନ୍ତ ମହାପାତ୍ର ସେ କାମ କରିଥିଲା, ହିରୋ ହେଇଥିଲା, ସେ ବି ତା ରୋଲ୍ ଦେଖେଇଥିଲା। ବଟ୍ ଏଠି ଦୁଃଖ ଲାଗେ, ଏବେ କ'ଣ ହେଲାଣି କି ଯଦି ଆପଣ ହିରୋଇନ୍ ରୋଲ୍ ସବଜେକ୍ଟ କଲେ, କେହି ହିରୋ କାମ କରିବେନି, ସେଇଟା ଗୋଟେ ମାଇନସ୍। ତେଣୁ ହିରୋଇନ୍ ଯେତେ ଭଲ କଲେ ବି ହିରୋ ନାହିଁ, ସପୋର୍ଟ ନାହିଁ, ଗୀତ ନାହିଁ। କାରଣ ଗୋଟେ ବଡ଼ ହିରୋ ହେଲେ ଗୋଟେ ଗୀତ ଇଏରେ ଲୋକ ଦେଖିବା ଇଣ୍ଟରେଷ୍ଟ ହେବେ।
ଗୀତକୁ ଆପଣ କେତେ ଭଲ ପାଆନ୍ତି?
ଡେଫିନେଟଲି। ଫିଲ୍ମ ଆଗରୁ ଗୀତ ମାର୍କେଟ ଯାଏ। ଗୀତ ହେଉଛି ମୋର ଜାନ୍। ବାପଣ ଗୋଟେ ଶିଖିଛି, ଫିଲ୍ମ ଆଗରୁ ଗୀତ ଯାଏ ମାର୍କେଟକୁ। ଗୀତରେ କମ୍ପ୍ରମାଇଜ୍ କରିବନି, ମୁଁ କେବେ କରିନି। ମୋର ସବୁ କିଛି ଦେଖିବେ ମ୍ୟୁଜିକାଲ ହିଟ୍, ମ୍ୟୁଜିକାଲ ହିଟ୍। କାରଣ ଗୀତ ହେଉଛି ଫିଲ୍ମର ଜାନ୍। ମୁଁ ଗୀତ ବହୁତ ଭଲ ପାଏ, କାରଣ ମୋ ଗୀତ ମୋର ବହୁତ ଗୋଟେ ୱିକ୍ ପଏଣ୍ଟ ମୋର। ମୁଁ ସପୋଜ କାଲକାଟା ଯିବି ଗାଡ଼ିରେ, ମୋର ଗୀତ ବାଜିବା ଦରକାର, ନହେଲେ ମୁଁ ବସିପାରିବିନି।
ଗୁଣଗୁଣାନ୍ତି ଗୀତ?
100%। ଆଉ ଯେଉଁଦିନ ମୋ ରେକର୍ଡ଼ିଂ ହେଇଯିବ ଗୀତ, ରିଲିଜ୍ ହେଲା ପର୍ଯ୍ୟନ୍ତ ମୁଁ ଗୀତ ହିଁ ଶୁଣୁଥିବି ମୋ ଗୀତ, କାହିଁକିନା ଗୀତ କେମିତି ପିକ୍ଚରାଇଜେସନ୍ କରିବି, କେମିତି କ'ଣ କରିବି। ତେଣୁ ଏଇ ପିକ୍ଚରରେ ପ୍ରେମା ବହୁତ ନାକେଦମ ହେଇଛି। ମୁଁ ଗୀତ ଶୁଣି, ଏଇଟା ଭଲ ଲାଗୁନି, ଭଏସ୍ ଚେଞ୍ଜ କର, ଇ ଚେଞ୍ଜ କର, କ'ଣ ଟୁଡେ ନା ଭଲ ଲାଗୁନି। ତେଣୁ ଆମେ ଗୀତ ପ୍ରତି କେବେ କମ୍ପ୍ରମାଇଜ୍ କରୁ।
ଆପଣ କେବେ ଗୀତ ଗାଆନ୍ତି?
Definitely, I am bathroom singer.
ଯଦି ଟିକେ ଏବେ
ନା, ଠିକ୍ ଅଛି, ଏବେ ବହୁତ କର, ଠିକ୍ ଅଛି। ତୁ ଥରେ ମତେ କହିଦେ, କହିଦେ, I love you, I love. ମୁଁ ସବୁ ଚାହେଁ ଇଜି ଲିରିକ୍ସ। ମୁଁ ଯେତେ କିଛି ଦେଖିବେ, ମୁଁ ଶବ୍ଦ ଶିଖିଛି ଇଜି ଲିରିକ୍ସ। ତୁ କହିଲେ ମୁଁ କହିବି, ମୁଁ କହିଲେ ତୁ, I love you, ଯେତେ ଇଜି ଲିରିକ୍ସ। ତେଣୁ ହେଲେ କ'ଣ ହବ, ଛୁଆଠୁ ବଡ଼ ପର୍ଯ୍ୟନ୍ତ ସେମାନେ ଗାଇବେ। ଯେଉଁଟାକି ସ୍ୱରୂପ ନାୟକର ଖୁବି ଥିଲା, ତାର ଲିରିକ୍ସ ନିଜର, ମ୍ୟୁଜିକ୍ ନିଜର। ତେଣୁ ଟୋଟାଲ୍ ତା ହାତରେ କଣ୍ଟ୍ରୋଲ ଥିଲା। ତେଣୁ ସେ ଯେତେ ରେକର୍ଡ଼ କରିଛନ୍ତି ଆମର ଦେଖ, ବ୍ରଜରାଜ ମ୍ୟୁଜିକ୍ ଯେତେ ପିକ୍ଚର, ସ୍ୱରୂପ ନାୟକ, ବସନ୍ତ ନାୟକ, ସ୍ୱରୂପ ନାୟକ ହେଉଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ହିଟ୍ କମ୍ବିନେସନ୍। ଯେତେ ପିକ୍ଚର ଦେଇଛନ୍ତି, ଗୀତ ଦେଇଛନ୍ତି, ଯାହା କରୁ ଅନ୍ତଠୁ ଲାଷ୍ଟ ପିକ୍ଚର ପର୍ଯ୍ୟନ୍ତ ସୁପର ହିଟ୍ ଅଲ୍।
ଆପଣଙ୍କ ପରିବାର ସହିତ ଅନେକ ଅଭିନେତା ଅଭିନେତ୍ରୀଙ୍କର ପରିବାର ସହିତ ଭଲ ସମ୍ପର୍କ ଥିବ। ଯଦି ଆମେ ବର୍ତ୍ତମାନ କଥା କହିବା, ବିଜୟ ମହାନ୍ତି, ମିହିର ଦାସ, ହର ପଟ୍ଟନାୟକ, ଅନେକ ବରିଷ୍ଠ ନେତା ଯେଉଁମାନେ ଆମ ଗହଣରେ ନାହାନ୍ତି, କେମିତି କ'ଣ ସମ୍ପର୍କ ଥିଲା, ଯଦି ତାଙ୍କ ସ୍ମୃତିକୁ ଆଜି ମନେ ପକାଇବା ପାଇଁ ଚାହିଁବା?
ଶୁଣନ୍ତୁ, ବ୍ରଜରାଜ ମ୍ୟୁଜିକ୍ ଏକମାତ୍ର ଫ୍ୟାମିଲି ଯିଏକି ସବୁ ଆର୍ଟିଷ୍ଟଙ୍କ ସାଙ୍ଗରେ ଭଲ ସମ୍ପର୍କ ହିଁ କାମ କରେ। ଆମେ ପ୍ରତିବର୍ଷ ପିକନିକ୍ ଯାଉଥିଲୁ ଚିଲିକା। ବିଜୟ ମହାନ୍ତି ଫ୍ୟାମିଲି, ହର ପଟ୍ଟନାୟକ ଫ୍ୟାମିଲି, ମୋ ଫ୍ୟାମିଲି, ରଚନା, ଅଶୋକପତି, ସୁଦାମ, ସବୁ ଆମେ ସବୁ ଯାଉ ପିକନିକ୍ରେ ଚିଲିକା, ବୁଲାବୁଲି କରୁ ସବୁ। ଗୋଟେ ଗୋଟେ ଦିନ ଆମେ ସ୍ପେଣ୍ଡ କରୁ। ଆଉ ମୁଁ ପିଲାଦିନ ଶିଖି ଆସିଛି, ମୋର କି ଆର୍ଟିଷ୍ଟ ନୁହନ୍ତି, ମୋର ସବୁ ଫ୍ୟାମିଲି ମେମ୍ବର। ମୋର ଉତ୍ତମ ଦାଦା, ମୁଁ ଉତ୍ତମ ଭାଇ କି ଉତ୍ତମ ସାର୍, ଉତ୍ତମ ଦାଦା, ବିଜୟ ଦାଦା, ତେଣୁ ସେ ମୋ ବିଜୟ ମିଶ୍ର ରାଇଟର, ସବୁ ଫ୍ୟାମିଲି ଇଏ, ବିଜୟ ଦାଦା ସବୁ ଫ୍ୟାମିଲି ଇଏ। ତେଣୁ ମୁଁ ସମସ୍ତଙ୍କୁ ଭାବେ ଫ୍ୟାମିଲି। ତେଣୁ ଯେତେବେଳେ ମୋ ଫ୍ୟାମିଲିଟା ଯେତେବେଳେ ବିଗିଡ଼ି ଯାଉଛି, ଇଣ୍ଡଷ୍ଟ୍ରି ଯେତେବେଳେ ବିଗିଡ଼ି ଯାଉଛି, ତ ଦୁଃଖ ଲାଗେ। ସେ ଦୁଃଖଟା ମୁଁ ବାହାର କରେ, କାହିଁକିନା ମୁଁ ଚାହେଁ କ'ଣ କି ଏବେ ଯେଉଁ ଫିଲ୍ମ ହେଉଛି, ଏବେ ଆମ ଓଡ଼ିଶା ଭିତରେ ନାହିଁ, ଅଲ୍ ଓଭର ୱାର୍ଲଡ଼ ଦେଖୁଛନ୍ତି। ତେଣୁ ସେ ନାକ କାଟନି, ଏମିତିଆ ପିକ୍ଚର ବନା ଯେଉଁଟାକି ପ୍ରାଉଡ଼ ଫିଲ୍ କରିବ। ଏବେ ଗୋଟେ ପିକ୍ଚର ପ୍ରେସିଡେଣ୍ଟ ଦେଖେଇଲି, ବହୁତ ବ୍ୟାଡ଼ଲି ପିକ୍ଚର ତିଆରି ହେଇଥିଲା, ଖାଲି ଜଗନ୍ନାଥ ନାଁରେ କରିଥିଲେ, ଠିକ୍ ଅଛି। ଦୁଃଖ ଲାଗିଲା କ'ଣ କି ତୁମ ପ୍ରେସିଡେଣ୍ଟ ପିକ୍ଚର ଦେଖାଉଛ, ସେ ତ ଓଡ଼ିଆ, ଠିକ୍ ଅଛି, ସେ ସମ୍ଭାଳି ନେବେ, ବଟ୍ ତାଙ୍କ ସାଙ୍ଗରେ ଯେଉଁମାନେ ଥିବେ ସେ କ'ଣ ଭାବୁଥିବେ, ଆଜି ଏ ଦିନରେ ଏଇ ପିକ୍ଚର ବନୁଛନ୍ତି? ମୋ କହିବା କଥା, तुम 10 मारोगे, मैं एक मारूंगा, लेकिन सॉलिड मारूंगा। ଏଇ ଷ୍ଟାଇଲରେ ଯାଅ, ଫିଲ୍ମ ବନାଅ, ପ୍ରାଉଡ଼ ଫିଲ୍ କର, ୟେସ୍, ମୁଁ ବନେଇଛି। ଛାଡ଼, ସବୁ ଚାଲିଛି corporate booking. First picture release ବେଳକୁ 30 ଲକ୍ଷ ଟଙ୍କାର ଟିକେଟ୍ କିଣିକି ହିଟ୍ ହିଟ୍, କ'ଣ ହିଟ୍?
ମୁଁ ତୁଳନା କରିବା ପାଇଁ ବି ଚାହୁଁନି, କିନ୍ତୁ ଯାହା ଷ୍ଟେଟମେଣ୍ଟ ମୋର ରଖିବା ପାଇଁ ଚାହୁଁଛି ବ୍ୟକ୍ତିଗତ ଭାବେ, ଯାହା ଆପଣଙ୍କର ମତ ରହୁଛି ଯେ ସିନେମା ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁ, ଭଲ ସିନେମା ହଉ, ସେଇ ସମାନ କଥାଟେ କହୁଛନ୍ତି ମନୋଜ ମିଶ୍ର। ସିନେମା ଆଗକୁ ବଢ଼ୁ, ଭଲ ସିନେମା ହଉ, ଭଲ କାହାଣୀ ହଉ, କିନ୍ତୁ ତାଙ୍କ ମତ ହେଉଛି ଯେ ଓଡ଼ିଶାରେ ସେମିତି କିଛି ଭଲ ଡିରେକ୍ଟର ନାହାନ୍ତି, କେହି ଭଲ ଟେକ୍ନିସିଆନ ନାହାନ୍ତି, ଯୋଉଥିପାଇଁ ବୋଲି ଓଡ଼ିଆ ସିନେମା ଭଲ ହେଇପାରୁନାହିଁ। କେତେ ସହମତ ହେବେ ଏ କଥାରେ?
ଶୁଣନ୍ତୁ, ଯେଉଁଟା ଭଲ ଭଲ, ଯେଉଁଟା ଖରାପ ଖରାପ। ମନୋଜ ମିଶ୍ର ମୋ ଦୁଶ୍ମନ ନୁହନ୍ତି, ଭେରି ଗୁଡ୍ ଆର୍ଟିଷ୍ଟ। ବଟ୍ ତାଙ୍କର ଗୋଟେ ମିଷ୍ଟେକ୍ ହେଇଗଲା, ମାଇଣ୍ଡ ଗେମ୍। ସେ ହିରୋ ହେବାର ନଥିଲା ମୋ ଯେତେ ମୋର ଲାଗୁଛି। ଦେଖନ୍ତୁ, କାହିଁକିନା ସେମାନେ କମର୍ସିଆଲ ନୁହନ୍ତି ହିରୋ। ଗୋଟେ ପ୍ରଡ୍ୟୁସର ତୁମର ବିଶ୍ୱାସ କରି ତୁମେ ଫିଲ୍ମ ବନେଇଲେ, ଇଏ କଲେ, ତୁମେ ଚାହିଁଥାନ୍ତ ମୁଁ ଏଇ ରୋଲଟା କରିବି, ତୁମେ ଅଲଗା ଆର୍ଟିଷ୍ଟ ନେଇ କରିଥାନ୍ତ, ଇଏ କରିଥାନ୍ତ, ଭଲ ଫିଲ୍ମ ବନେଇଥାନ୍ତ। ସେ ଚାହୁଁଛନ୍ତି ଡାଇରେକ୍ଟର ନାହାନ୍ତି କହିଲେ ହେବନି, ଓଡ଼ିଆ ଡାଇରେକ୍ଟର ଅଛନ୍ତି। ସେ କ'ଣ କରୁଛନ୍ତି, କଥାରେ ଅଛି, ଅଙ୍ଗୁର କୋଳି ନ ଖାଇବେ ଖଟା। ଏଠି ବି ଡାଇରେକ୍ଟର ଅଛନ୍ତି, ଏଠି ବି ଭଲ ପ୍ରଡ୍ୟୁସର ଅଛନ୍ତି, ଭଲ ଅଛନ୍ତି। ତମେ କହୁଛ ମୋତେ ନେଇ କର ହିରୋ, ମୋତେ ନେଇ କର, ସେଟା ଭୁଲ। ତମେ ଦେଖନ୍ତୁ, ଗୋଟେ ପିକ୍ଚର କରିଥିଲେ ଅନୁଭବ ପିକ୍ଚର, ତରଙ୍ଗର ପିକ୍ଚର ଥିଲା, କ'ଣ ସେ ପିକ୍ଚର ଥିଲା?
ଅଭୟ।
ଅଭୟ very good artist, he is a very good artist. ଏବେ ଭଲ କାମ କରୁଛନ୍ତି ଗାଁ ଗାଁରେ, ଯେଉଁଠି ହଲ୍ ନାହିଁ, ଭେରି ଗୁଡ୍, ଆମେ ଆପ୍ରିସିଏଟ୍ କରୁଛୁ। ବଟ୍ ଏସବୁ କଣ ଭଲ କ'ଣ କରିବେ ସବୁ? ଆମର ଭଲ ହେଲେ ବି ବଜେଟ୍ ନାହିଁ, ବଜେଟ୍ ଥିଲେ ଇଏ ନାହିଁ। ମୋ କଥା କ'ଣ କି ହେବ, ଆସ୍ତେ ଆସ୍ତେ ହେବ। ଆମେ ସବୁ ନେଗେଟିଭ୍ welcome ସବୁ। ଏଇ ଫିଲ୍ମ ତ ଦେଖନ୍ତୁ, ଏଇ ବୋଉ ବୁଟୁ ଭୂତ ରେକର୍ଡ଼ କଲା ନା ନାହିଁ? ହବ।
ସିନେମାର ନାଁ ସେମିତି କିଛି ଗ୍ଲାଞ୍ଜର ନାହିଁ କି ବୋଉ ବୁଟୁ ଭୂତ।
କମର୍ସିଆଲ ପିକ୍ଚର ବନେଇଥିଲା ଭାଇ, ସବୁ ହବ, ଆସ୍ତେ ଆସ୍ତେ ହବ। ତମେ ଇନଭଲ୍ଭ ହୁଅ। ତମେ କୁହନି ସେ ବାବୁସାନ ହେଲା, ମୋ କଥା ତମେ କର। ତମର ଆକ୍ଚୁଆଲି ମନୋଜ ଠିକ୍ କହୁଛନ୍ତି, ଭଲ ସବଜେକ୍ଟ ଭଲ ନେଇ କର।
ସେ କୁହନ୍ତି ଯେ ସିନେମା ପାଇଁ କିଛି ବଜେଟ୍ ଦରକାର ନାହିଁ, ଯଦି ଆମେ ସ୍କ୍ରିନ୍ ପ୍ଲେ ଭଲ ରଖିଛୁ, ଡାଇଲଗ ଭଲ ଅଛି, ସବଜେକ୍ଟ ଭଲ ଅଛି ମାନେ
ନା, କରି ଦେଖାଅ। ଶୁଣନ୍ତୁ, ଯଦି ତମର ଦେଖାଅ। ମୁଁ ତ କହୁଛି ଅନ୍ଧ ରାଜ୍ୟ ଦର୍ପଣ ବିକି କ'ଣ କରିବା ଏଠି? ଆମେ ତା ଭିତରେ ରହିବାକୁ ପଡ଼ିବ। ଯେ ବାବୁସାନ କରି ଦେଖେଇଦେଲା, ଦେଖାଅ, କରି କରି ଦେଖାଅ। ମୋ କଥା କହିବାନି, କରି ଦେଖେଇବା। I love two ମୋତେ କୁହନ୍ତୁ, ବହୁତ ଦିନ ପରେ କଲି। ଗୋଟେ କଥା, ଯୋଉଠି ଖାଇବ ସେଠି କେବେ ଇଏ କରିବା କଥା ନୁହଁ। ଆମର ଗୋଟେ ପେସା ଇଏ। ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ଫାର୍ଷ୍ଟ ଟାଇମ୍ ହେଲା ଗୋଟେ ଏତେ ବଡ଼ ଆର୍ଟିଷ୍ଟ ଗୋଟେ ମିଡ଼ିଆ ଆଗରେ କହିଲା, "ଟୁଟୁ, ତୋତେ ଫିଲ୍ମ ବନେଇ ଆସେନି।" ଲୋକ ହସୁଛନ୍ତି। ମୋରି ଘରକୁ ଆସୁଥିଲା। ତା ସ୍ତ୍ରୀ କ'ଣ କହିଲେ? ମନେ ମିଛ କହୁଛନ୍ତି। ମୋତେ ସାଙ୍ଗେ ନେଇ ଯାଇଥିଲେ, ମୁଁ ତଳେ ଠିଆ ହେଇଥିଲି, ସେ ଉପରକୁ ଯାଇଥିଲେ। ମୁଁ କାହିଁ ମିଛ କହିବି? କାହିଁ ତୁ ଗୋଟେ ଇଏ ନୁହଁ। ସମସ୍ତେ ଚାହାନ୍ତି ବ୍ରଜା ମୁଭିଜ୍ କାମ କରିବା ପାଇଁ। ଏଟା କ'ଣ ଅଛି? ତୁ ଇଏ କରୁନି ଟୁଟୁ, ମାନେ କାଲି ଟୁଟୁ ଭାଇ, ଟୁଟୁ ତୋତେ ଫିଲ୍ମ ବନେଇ ଆସେନି, ଅଲଗା ବିଜନେସ୍ କର। ଏସବୁ ଲାଙ୍ଗୁଏଜ୍ ପୁଣି ମିଡ଼ିଆ ଆଗରେ। ମୋ କଥା ସେ ଅଭିମାନ କରିଛନ୍ତି, ମୋ ଅଭିମାନ କରିଛନ୍ତି। ଅଭିମାନ କରି ଇଏ ଦେଖନ୍ତୁ ଆଜ୍ଞା, ଆମେ ଚାହୁଁ ପ୍ରଡ୍ୟୁସର ବଞ୍ଚୁ। ଦେଖନ୍ତୁ, ଅରିନ୍ଦମ ରାୟ ଗୋଟେ ଫିଲ୍ମ କରିଥିଲେ, ଯେଉଁଟା ରିଲିଜ୍ କରିଦେଲେନି ସମ୍ବଲପୁରରେ। ତେଣୁ ସେ କମ୍ପ୍ଲେନ୍ ଦେଲେ। ଆମେ ସବୁ 20-30 ପ୍ରଡ୍ୟୁସର ବସିଥିଲୁ, ଶୁଣିଲୁ, ସମ୍ବଲପୁର ଫୋନ୍ କରି ପଚାରିଲୁ। ସେମାନେ କହିଲେ, ମନୋଜ ମିଶ୍ର 2 ଦିନ ଆସିକି ମୁଁ କହୁଛି ଚଲାଅନି। କେଉଁଟା? ରାମ।
ରାମ।
ତେଣୁ ଦେଖନ୍ତୁ ଆଜ୍ଞା, ଆଜି ଆମ ଘର ଭିତରେ ଯଦି ମୋ ପୁଅଟି ଦୁଷ୍ଟାମି କରିବ, ଆମେ କ'ଣ ମିସେସ୍ କହିବେ, ତାକୁ ରୁମ୍ ବନ୍ଦ କରିଦିଅ, ଆଜି ଖାଇ ଦିଅନ୍ତୁ ତାକୁ, ତା ଭୁଲଟା ବୁଝିବ। ତେଣୁ ଆମେ କେତେଟା ପ୍ରଡ୍ୟୁସର ମିଶି ଡିସାଇଡ଼ କଲୁ, ନାଇଁ, ତାକୁ ଆମେ ବର୍ଷେ ନେବାନି। ଏଇଟା ଭୁଲ। ଏଇଟା ପ୍ରଡ୍ୟୁସରକୁ ତୁମେ, ଅରିନ୍ଦମ ଆର୍ଟିଷ୍ଟ ନୁହଁ, ସେ ଗୋଟେ ପ୍ରଡ୍ୟୁସର, 2 କୋଟି ଖର୍ଚ୍ଚ ଫିଲ୍ମ ତିଆରି କରିଛି। ତେଣୁ ସିଏ କ'ଣ କଲେ, ତାକୁ ଗୋଟେ କଲର୍ ଦେଇଦେଲେ, ଯେହେତୁ ସେ କଟକିଆ, ମୁଁ ପଶ୍ଚିମ ଓଡ଼ିଶା, ସେମାନେ ବୟକଟ୍ କରିଦେଲେ। ତମ ଭୁଲଟା ତମେ କହିଲନି ମୋତେ କୁହ, ତମେ ଭୁଲଟା କାହିଁ? ତମେ ଗୋଟେ ଆର୍ଟିଷ୍ଟ, ଗୋଟେ ପିକ୍ଚର କାହିଁ ରିଲିଜ୍ କରିଦେବନି ସମ୍ବଲପୁରରେ? କ'ଣ ପାଇଁ ଦେବନି? ଯେଉଁ ତିନି ଚାରି ଜଣ ଥିଲେ, ତା ସ୍ତ୍ରୀ କ'ଣ କହିଲେ? ତା ଭିତରେ ଆମ ଗୋଟେ ମାମୁଁ ଗୋଟେ ଥିଲେ, ମନୋଜ ମାମୁଁ ଗୋଟେ ଥିଲେ। ତମେ ତମ ଭୁଲଟାକୁ ଧରୁନ। ଗୋଟେ ପ୍ରଡ୍ୟୁସର ପିକ୍ଚର କାହିଁ ତମେ ବନ୍ଦ କଲ? ତମେ କିଏ ବନ୍ଦ କରିବା ପାଇଁ? ଦାଦାଗିରି ସମ୍ବଲପୁରରେ। ଆମେ କହିଥିଲୁ ବୋଲି ତମେ କ'ଣ କଟକିଆ ବୋଲି ଆମକୁ ବ୍ୟାନ୍ କରିଦେଲେ। ସେଠୁ ଥିଲେ ନରସିଂହ ମିଶ୍ର ଥିଲେ, ତାକୁ ତ କହିବାକୁ ପଡ଼ିବ ନା, ଦି ଫାଳ ହେଇଯିବ ଓଡ଼ିଶା। ଆରେ ଇଏ ସବୁ କ'ଣ ଲାଙ୍ଗୁଏଜ? ଫିଲ୍ମରେ ପଲିଟିକ୍ସ କୋଉଠି ଆସିଲା?
ଓଡ଼ିଶା ଗୋଟିଏ।
ଗୋଟେ ସେ କ'ଣ ସେ ଭୁଲ ଦଉନାହାନ୍ତି, ତେଣୁ ରାଗ ସୁଝିଲେ ଏଠି। ଫିଲ୍ମ ଲାଇନ୍ କୁହନି କ'ଣ ତମ ଅବସ୍ଥା ଦେଖ, ଖାଲି ଭାଷଣ ଦଉଛ, ମୁଁ କରିବି ପିକ୍ଚର, ଏ କରିବି, କଥା କୁହନି, କାମ କରି ଦେଖାଅ।
ଟୁଟୁ ବାବୁ, ସିନେମା କଥା ଯେତେବେଳେ ଆମେ କହୁଛନ୍ତି, ଆପଣ ବ୍ରଜରାଜ ମୁଭିଜ ସହିତ ଲିଗାସିକୁ ନେଇକି ଆଗକୁ ବଢ଼ୁଛନ୍ତି। ଗୋଟେ ସିନେମାରେ କ'ଣ ଆଲବମ୍ ଗୀତ ନିହାତି ଜରୁରୀ କି ଦର୍ଶକଙ୍କୁ ବାନ୍ଧିକି ରଖିବା ପାଇଁ? ଗୋଟେ 5 ମିନିଟ୍ର ଗୀତ ସିନେମାକୁ ପୁରା ବାନ୍ଧିକି ରଖିପାରେ କି?
ଫିଲ୍ମଟା ବୁଷ୍ଟ କରିପାରେ। ଶୁଣନ୍ତୁ, ମୁଁ ଯଦି ଫିଲ୍ମ ଦମ୍ ଥିବ, ସେଟା ଆଉ ଟିକେ ପାଦକୁ ଆଗକୁ ନେଇଯିବ। ମେନ୍ ହେଲା କଣ୍ଟେଣ୍ଟ, ଫିଲ୍ମ ଓଭରଅଲ୍ ଲୋକ ମନ ଛୁଇଁବା ଦରକାର। ତାପରେ ଗୋଟେ ଆଇଟମ୍ ସଙ୍ଗ ଦେଇଦେଲ, ସେଟା ଆଉ ଟିକେ ଆଗକୁ ନେଇଯିବ, ଯେଉଁଟା ଆରମ୍ଭ କରିଛନ୍ତି ଆମର ସାଉଥ୍ ବାଲା ଏବଂ ବମ୍ବେ ବାଲା।
କିନ୍ତୁ ଯଦି ସେ ଆଇଟମ୍ ଗୀତରେ ଆମେ ନିଶାକୁ ନେଇକି ଗୀତ କରିଥିବା, ସେ ମୁଁ ନିହାତି ରୂପେ କିଛି ଗୀତର ନାଁ ନେବା ପାଇଁ ବି ପସନ୍ଦ କରିବି, ମାନେ ଉଚିତ ମନେ କରିବି। ଚିରିଂ ଚିରିଂ ନିଶାଟା ହେଉ କିମ୍ବା ଆଉ ପୂର୍ବରୁ ଯାହା ଥିବା ଅଲଗା କଥା, ବର୍ତ୍ତମାନର କିଛି ସମୟ ସମସାମୟିକ ଗୀତ କଥା କହିବି। ବର୍ତ୍ତମାନର ଗୀତ ଯେଉଁଟା ଅଛି, ରାତି ସାରା ମାଲ ପି କେରକେରା ହବା, ଇଏ ଗୀତ ଗୁଡ଼ାକ କୋଉଠି ନା କୋଉଠି ଆମ ସମାଜ ପାଇଁ କୁପ୍ରଭାବ ପକାଉନି?
ଦେଖନ୍ତୁ, ଯେତେବେଳେ ଗୋଟେ ପ୍ରଡ୍ୟୁସର ଫିଲ୍ମ ତିଆରି କରେ, ସେ ସବୁ ଆଙ୍ଗେଲ ଦେଖିକି ଫିଲ୍ମ କରେ, କମର୍ସିଆଲ ଟଚ୍ ଦିଏ। ଦେଖନ୍ତୁ, ଆମେ ଯେତେବେଳେ ଫିଲ୍ମ କରୁଛୁ, ଆମ ହିରୋ ସିଗାରେଟ୍ ଟାଣେ, ଆମେ ଦେଖୁଛୁ, ହିରୋଇଜିମ୍ ଦେଖାଉଛୁ। ଶୁଣନ୍ତୁ, ସେଟା ଲୋକ ଉପରେ କେତେ ଇଏ ପଡ଼େ ସେଟା ଦେଖନ୍ତୁ ଆଜ୍ଞା। ସେଟା ସେ କ୍ୟାରେକ୍ଟର ସେ ନିଭଉଛି, ଭିଲେନ୍ ସେଥିରେ ସେ ଟାଣି ଯାଉଛି, ମାଲ ପିଉଛି, ସେଟା ଫିଲ୍ମ କମର୍ସିଆଲ ଇଏ। ସେଥିରେ ଆମେ ଦେଖିବାନି ଆୱାରନେସ୍ ଦେଖିବାନି, ସେଟା ଥାଏ ଆର୍ଟ ପିକ୍ଚର ଗୋଟେ ଥାଏ, କମର୍ସିଆଲ ଗୋଟେ ଆର୍ଟ। ତେଣୁ ଯେତେବେଳେ ଚିରି ଚିରି ହିଟ୍ ହେଇଗଲା, ଦେଖନ୍ତୁ ଆମର ଅଡ଼ିଏନ୍ସ କିଏ? ଦର୍ଶକମାନେ। ଦର୍ଶକମାନେ କିନ୍ତୁ ପସନ୍ଦ କଲେ, ସେଟା ହିଟ୍ କରେଇଲେ। ତେଣୁ କମର୍ସିଆଲ ପାଇଁ ସେମାନେ କରିଥିବେ।
ଆମେ ଟଙ୍କା କିଛିଟା କମେଇବା ପାଇଁ ବୋଲି ଜଣେ ଫିଲ୍ମ ଯେତେବେଳେ ଆମେ ତିଆରି କରୁଛନ୍ତି, କୋଉଠି ନା କୋଉଠି ଆମ ଭାଷାକୁ, ଆମ ସାହିତ୍ୟ ସଂସ୍କୃତିକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଇଏ ଗୋଟେ ମାନସିକତା ରହିବା ଜରୁରୀ।
ନାଇଁ, ଶୁଣନ୍ତୁ, ସାହିତ୍ୟ ବଞ୍ଚାଇବା ପାଇଁ ସେଟା ଦାୟିତ୍ୱ ହେଉଛି ସରକାରଙ୍କର, ପ୍ରଡ୍ୟୁସର ନୁହଁ। ତେଣୁ ପ୍ରଡ୍ୟୁସର ପଇସା ଲଗାଉଛି, ସେ ଚାହିଁବ କିନ୍ତୁ ମୁଁ ପଇସା ପାଇବି। ଜ୍ୱଳନ୍ତ ଉଦାହରଣ ଆପଣ ଦେଖିବେ, କର୍ମ ବିଗ୍ ହିଟ୍। ତେଣୁ ଶୁଣନ୍ତୁ, ମୁଁ ଯେତେବେଳେ ପଇସା ଲଗାଉଛି, ମୁଁ ଚାହେଁ ମୁଁ ପଇସା ପାଇବି। ସିଏ ଆଜ୍ଞା ଦେଖନ୍ତୁ, ସେ ଆଉ କିଛି ଇନକମ୍ ସୋର୍ସ ନାହିଁ ଫିଲ୍ମରେ। ତେଣୁ କମର୍ସିଆଲ ପାଇଁ କିଛି ପୂଜା ବଜାର ଗୋଟେ କରିଥିବେ, ଯେମିତି ଗତ ଦଶହରାରେ ଚିରିଂ ଚିରିଂ ହେଇଥିଲା, ହିଟ୍ ହେଇଥିଲା। ତେଣୁ ପ୍ରଡ୍ୟୁସର ଭାବିଥିବ, ମୁଁ ଏମିତି କଲେ ତ ଏଇ ହିରୋକୁ ନେଇ କଲେ କାଳେ ହିଟ୍ ହେଇଯିବ। ତେଣୁ ଏଇଟା ଗୋଟେ ମାଧ୍ୟମ କିଛି ଇଏ।
ମୁଁ ଏ କଥା ବାରମ୍ବାର ଏଥିପାଇଁ ପଚାରୁଛି, ଜଣେ ଦାୟିତ୍ୱବାନ ଗଣମାଧ୍ୟମର ଗୋଟେ ମୁଁ ସାମ୍ବାଦିକତାକୁ ମୋର ବୃତ୍ତିକୁ ବ୍ରତି କରିକି ମୁଁ ପଚାରୁଛି। ସିନେମା ସିନେମା ହଲରୁ ଚାଲିଗଲା, କିନ୍ତୁ ଗୀତଟା ସବୁଦିନ ପାଇଁ ରହିଯାଉଛି। ସେ ଗୀତ ଛୋଟ ଛୁଆ ବି ଶୁଣୁଛି, ବଡ଼ ଲୋକ ବି ଶୁଣୁଛି। ଛୁଆଟା ଯେତେବେଳେ ସେ ଗୀତ ଶୁଣିକି ଡ୍ୟାନ୍ସ କରେ ଷ୍ଟେଜ୍ ଉପରେ, ସିଏ ସେ ନିଶା ପ୍ରତି କୋଉଠି ନା କୋଉଠି ଗୋଟେ ତାର ମନୋଭାବ ଆସୁନାହିଁ?
ଦେଖନ୍ତୁ, ବର୍ତ୍ତମାନ ଆଉ ସେ ନାହିଁ। ସେତେବେଳେ ଫିଲ୍ମ ଥିଲା ଓନ୍ଲି ମାଧ୍ୟମ, ସେ ସେନ୍ସର ଅଫିସ୍ ଥିଲା, 16 ବର୍ଷ ଇଏ ଆଲାଉ ନଥିଲା, ଇଏ ଥିଲା। ଏବେ ତ ଡାଇରେକ୍ଟ ଆପଣ ଘରକୁ ଟିଭି ଆସିଗଲାଣି, OTT ଆସିଗଲାଣି। ସେତେବେଳେ ଯେଉଁ ଲାଙ୍ଗୁଏଜ କହୁଛି ଦେଖିଲେଣି, OTT sensor ଅଛି କି?
ବ୍ୟାନ୍ ହେଉଛି ବର୍ତ୍ତମାନ, ଅନେକ OTT ବନ୍ଦ ହେଇଛନ୍ତି।
ହଉ। ହଉ, ଶୁଣନ୍ତୁ, ବର୍ତ୍ତମାନ କମେଇଦେଲେ ନା ନାହିଁ? OTT କରିଦେଲେ ନା? ବର୍ତ୍ତମାନ ଦେଖନ୍ତୁ, ଏମାନେ ବିଜନେସ୍ କରି ଆସୁଛନ୍ତି, ଏଠି ଦେଖିବା ଆସିବେନି। ସେଟା ଆୱାରନେସ୍ ହେଉଛି ସରକାରଙ୍କର। ମୋତେ କୁହନ୍ତୁ, ସିଗାରେଟ୍ ଖରାପ, ତା ସିଗାରେଟ୍ ବ୍ୟାନ୍ କରିଦେଉନ ସରକାର, ସିଗାରେଟ୍ ବ୍ୟାନ୍ କରିଦେଉନ। ନା ରହିକି ବାଁସ ନା ବାଜିକି ବାଁସୁରୀ।
ସରକାର ତ ଗୋଟିଏ ପଟେ କହୁଛନ୍ତି ଆମେ ତିନିଟା ମଦ ଫ୍ୟାକ୍ଟ୍ରି ଖୋଲିବୁ, ଏପଟେ ଫେରେ ତା ପରଦିନ ରାଲି କରୁଛନ୍ତି ଯେ ନିଶା ନିବାରଣ ପାଇଁ।
ବାସ୍। ସରକାର ଯଦି କରୁନାହାନ୍ତି, ପ୍ରଡ୍ୟୁସର କିଏ ଏଇଟା କରିବେ? ଏଇଟା ଭୁଲ।
ଆପଣ ଯଦି ଆଉଥରେ ଆପଣଙ୍କ ନେକ୍ସଟ ଯେତେବେଳେ ସିନେମା ଆସିବ, ଆପଣ ଚାହିଁବେ ଏଭଳି ଗୀତ କରିବା ପାଇଁ?
ନାଇଁ, ମୋର ଯଦି ସିଚୁଏସନ୍ ଡିମାଣ୍ଡ କରିବ।
ଆପଣ କରିବେ?
ମୋ ସିଚୁଏସନ୍ ଡିମାଣ୍ଡ କରିବ, we are commercial producer.
କିନ୍ତୁ ତାକୁ ଆମେ ଆଭଏଡ କରିକି ଆଉ କିଛି କରିପାରିବା ନାହିଁ?
ନାଇଁ।
ସେଇ ୱାର୍ଡକୁ, ସେଇ ଟପିକକୁ, ସେଇ
ଦେଖନ୍ତୁ, ମତେ କୁହନ୍ତୁ, ଗୋଟେ ଭିଲେନ୍, ଆମେ ହିରୋ ଏଣ୍ଟ୍ରି କରେ ଭିଲେନ୍ ଇଏରେ ଯେ ଆପଣ ଦେଖିଥିବେ ସୋଲେ, ମେହବୁବା ଓ ମେହବୁବା, ସେ କ'ଣ ଥିଲା? ଭିଲେନ୍ ମାନେ ତା ବିଷୟରେ ମସ୍ତି କରୁଥିଲେ। ହିରୋ ଏଣ୍ଟ୍ରି କଲା, ଉଡ଼ିଲା। ଗୋଟେ ମିଳେ ଗୋଟେ ଇଏ, ଲୋକ କ୍ଲାପିଂ କରିବେ, ବାସ୍ ପାଇଲା ହିରୋ, ଛିଞ୍ଚେତ କରିଦେଲା। ଆଉ ଭିଲେନ୍ ତ ବସି ଭଜନ ଶୁଣିବନି। କମର୍ସିଆଲ, ସେ ଗୋଟେ ଝିଅକୁ ଆଣିକି ନାଚଉଛି, କମର୍ସିଆଲ। ତେଣୁ ମୁଁ ଜାଣିବା ଏଇଟା କିଛି ଭୁଲ ନୁହଁ, କାହିଁକିନା ଆଜି କମର୍ସିଆଲ ପ୍ରଡ୍ୟୁସର ମୁଁ କହିବି ଏଇଟା। ଆପଣ କହୁଛନ୍ତି ୟେସ୍, ଫିଲ୍ମ ଲାଇନ୍ ହେଲା କ'ଣ?
ଇଏ ଜରୁରୀ ହେ।
Entertainment, entertainment, entertainment. ସେଟା ଭୁଲ ନୁହଁ। ମୋ କହିଲେ ସରକାର ବୁଝୁନାହାନ୍ତି, ଆମ ଉପରେ କାହିଁ ରହୁଛି? ଆପଣ ଜର୍ଣ୍ଣାଲିଷ୍ଟ ଠିକ୍ ଅଛି, ସରକାରକୁ କୁହ ନା। ସେମାନେ ଆସିଛନ୍ତି ଆମ ଓଡ଼ିଶାରୁ ଡେଭଲପ୍ କରିବା ପାଇଁ, ଦେଶକୁ ଆଗକୁ ନେବା ପାଇଁ, ବନ୍ଦ କର।
ନାଇଁ, ଆମର ଅନୁରୋଧ ସରକାରଙ୍କୁ ମଧ୍ୟ ରହିବ, କିନ୍ତୁ ଯଦି ଜଣେ ପ୍ରଡ୍ୟୁସର ଯଦି ତା ପ୍ରତି ଧ୍ୟାନ ଦେଇଦେବେ।
ମତେ କୁହ। ଆଉ ଯଦି ପ୍ରଡ୍ୟୁସର ହରେଇଲା ପଇସା, ତାକୁ କିଏ ଦେବ ପଇସା? ସେଟା ଘର ବିକି, ଇଏ ବିକି କ'ଣ କରିଥିବ, ବିଲିଭ୍ କରିଥିବ। ତେଣୁ ସେ ଚେଷ୍ଟା କରିବ ମୁଁ କେମିତି ପଇସା ପାଇବି। ସେଟା ଖାଲି ଓଡ଼ିଆରେ ନୁହଁ, ହିନ୍ଦୀରେ ହେଉଛି, ସାଉଥ ସବୁଆଡ଼େ ହେଉଛି। ଏଇଟା କମର୍ସିଆଲ। ଆମ ଫିଲ୍ମ ହେଲା ଏଣ୍ଟରଟେନମେଣ୍ଟ। ତେଣୁ ଦମ୍ ମାରୋ ଦମ୍ ଚିଲ ହଉଥିଲା ନା ନାହିଁ? ଫିଲ୍ମ ଲାଇନ୍ ଭାଇ चलता है।
ଆପଣ ଆଉ ଥରେ କେବେ ନୂଆ ସିନେମା ପାଇଁ ପ୍ରସ୍ତୁତ ହେଲେଣି କି?
ହେବି। ଶୁଣନ୍ତୁ, ଫିଲ୍ମ ତ କରିବି, କାହିଁକିନା ମୋ ଏଇଟା ଫିଲ୍ମ ମୋ ରୋଜିରୁଟି। ମୁଁ ପିଲା ଦିନ ଏ ଲାଇନ୍ ବଢ଼ିଛି, ବଟ୍ ଏଇ ଯେଉଁ ବଡ଼ ଝଟକାଟା ଖାଇଲି, ଟିକେ ଟାଇମ୍ ଲାଗେ ସମ୍ଭାଳିବା ପାଇଁ। କରିବି, ପୁଣି ନୂଆ ହିରୋ କରିବି। ମୁଁ ଗଛ ଲଗେଇ ଚାଲିବି, ବାସ୍। ଆମେ ରହିବା ନ ରହିବା, ବଟ୍ ଫଳ ଅଲଗା ଲୋକ ଖାଇବେ। ଆଜି ଅନୁଭବ ନେଇଥିଲେ ତ ଆଜି ଲୋକ ଖାଉଛନ୍ତି ଫଳ। ମୋତେ ସେତେବେଳେ ଲୋକ କହିଥିଲେ, ତ 3 ବର୍ଷ ପାଇଁ ସାଇନ୍ କରିଦିଅ, ଆଉ କାହାର କରିବ, ତମର ଖାଲି କରିବ। ନୋ, ମାଳି ଗଛ ଲଗାଏ ନିଜେ ଖାଇବା ପାଇଁ ନୁହଁ।
ଲୋକମାନେ ଖାଇବେ, ସେଥିରେ ସେ ଖୁସି। ମୁଁ କାହାକୁ କେବେ ବାନ୍ଧି ରଖିନି। We are maker. ମୁଁ ଯଦି ସ୍ୱାର୍ଥପର ହେଇଯିବି, ଫିଲ୍ମ ବନେଇ ପାରିବିନି। ଏଇ ଆଦି ଜାଣିଥିଲି, କାରଣ ଟୁଟୁ ନାୟକ ଯାହାକୁ ଧରିବ, ଲୋକ ଗୋଟେ ଅଲଗା ଇମ୍ପାକ୍ଟ ପଡ଼ିଯାଏ। ଆଜି ଦେଖନ୍ତୁ, ଆଦି ଆଦି ଲୋକ ହେଉଛନ୍ତି ଆଦି। ତେଣୁ ଠିକ୍ ଅଛି।
ସିନେମାକୁ ନେଇକି ଏତେ ଅଭିଜ୍ଞତା ଅଛି, ଏତେ ବର୍ଷ ଧରିକି ସେ ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେଇକି ଅଛନ୍ତି। ବାପାଙ୍କଠୁ ଆରମ୍ଭ ହେଇଥିଲା, ବାପା ନାହାନ୍ତି ଆଜି, ବାପାଙ୍କୁ ମନେ ପକାନ୍ତି ଟୁଟୁ ନାୟକ?
ଡେଫିନେଟଲି।
କେବେ?
ମୁଁ ଯାଇଛି ବାବା ପାଇଁ, ମିଶାଲ ଲାଗିଛି, ବାପା ମୋ ଗୁରୁ। ତେଣୁ ଦେଖନ୍ତୁ, ଦୁଃଖର ବିଷୟ, ଏତେ ବଡ଼ ଲିଜେଣ୍ଡ ପ୍ରଡ୍ୟୁସରକୁ ସରକାର କିଛି ଦେଲେନି। ଯଦି ବାପା ସାଉଥରେ ଥାନ୍ତେ କି ବମ୍ବେରେ ଥାନ୍ତେ, ନିଶ୍ଚୟ ତାଙ୍କର ହେଇଥାନ୍ତା ଷ୍ଟାଚୁ, ରାସ୍ତା ହେଇଥାନ୍ତା। ଦେଖନ୍ତୁ, ଏଲ୍ ବି ପ୍ରସାଦ, ତାଙ୍କର ରୋଡ଼ ଅଛି ହାଇଦ୍ରାବାଦରେ। ବଟ୍ ମୁଁ ଯେତେ ପର୍ଯ୍ୟନ୍ତ ଅଛି, ବାପାଙ୍କ ନାଁରେ ରଖିବା ପାଇଁ ଚାହିଁବି। କାରଣ ଦେଖନ୍ତୁ, ଧୀର ବିଶ୍ୱାଳ ଏତେ ବଡ଼ ପ୍ରଡ୍ୟୁସର, ତାଙ୍କ ନାଁ ହଜିଗଲା। ଆଜିକି ମନେ ରଖିଛନ୍ତି ଧୀର ବିଶ୍ୱାଳକୁ? ଆଗାମୀ ପିଢ଼ି ଆଉ କିଏ ମନେ ରଖିବେନି। ବଟ୍ ମୁଁ ଚେଷ୍ଟା କରୁଛି ବାପା ନାଁ ରଖିବା ପାଇଁ।
ପ୍ରତିବର୍ଷ ଗୋଟେ ଆପଣ ଦିବସ ତାଙ୍କ ପାଇଁ ଫଙ୍କସନ୍ କରନ୍ତି।
ମୁଁ ଫଙ୍କସନ୍ କରେ। ପ୍ରତିବର୍ଷ ଫଙ୍କସନ୍ କରେ। ଏବେ କରିଥିଲି, ଗୋଟେ ସୋସିଆଲ କରିଥିଲି, I donation କରିଥିଲା, ଚଷମା, I checkup and ଚଷମା ଫ୍ରି ଦେଇଥିଲି। ତେଣୁ ଯେତିକି ପାରୁଛି ବାପା ପାଇଁ କରୁଛି, କାରଣ ମୁଁ ଆଜି ଯାହା ବି ହେଇଛି, ମୋର ଅସ୍ତିତ୍ୱ ହେଉଛି ବାପାଙ୍କ ପାଇଁ। ତେଣୁ ଡେଫିନେଟଲି।
କେବେ ଲୁହ ଝରେ ବାପାଙ୍କୁ ମନେ ପକାଏ?
ବାପା ବାପା ମୁଁ ଦେଖେଇବିନି, ମୁଁ ବାପା ପାଇଁ ମୋର ଅଛି, କରିବି। ତେଣୁ ସମସ୍ତେ କରିବା ଉଚିତ ବାପା ପାଇଁ। ଦେଖନ୍ତୁ, ଆଜି ଆମେ ଯାହା ବି ହେଇଛୁ ବାପା ପାଇଁ। ତେଣୁ ଆମର ଫିଲ୍ମ ଥିଲା ଲକ୍ଷେ ସୁଇଚ୍ ପାଇଛି ପୁଅ, ସେଥିରେ ଗୀତ ଥିଲା, ଗୋଟେ ଛୁଆ ଗୁଣ୍ଡେ ବାପା ଗୀତ କହୁଛି, ମୋ ହାତ ଧରି ଆଜି ଶିଖେ ଚାଲି, କାଲି ତା ହାତ ଧରି ମୁଁ ଚାଲିବି। ଏ ହେଉଛି ଇଏ ଛୁଆ କି ଜାଣିନି, ବାପା ତାକୁ, ବାପା ଏଜ୍ ହେଇଯିବ, ପିଲାମାନେ ବାପାକୁ ଇଏ କରିବା କଥା କରୁନାହାନ୍ତି।
ଆପଣ ଆପଣଙ୍କ ପୁଅକୁ ବର୍ତ୍ତମାନ କେମିତି?
ଡେଫିନେଟଲି, ମୁଁ କରୁଛି ତ ମୋ ପୁଅ ଶିଖୁଛି ନା ନାଇଁ। ମୋ ବାପା ତା ବାପା ବି କରୁଛି। ମାନେ ଶୁଣନ୍ତୁ, ଆମେ ଚେଷ୍ଟା କରି ଦେଖନ୍ତୁ, କିଏ କ'ଣ କରିବ ଜାଣିନି। ଆମେ ଜନ୍ମ ଦେଇଛୁ, କର୍ମ ଦେଇନୁ। ମୋତେ ବାପା କହିଥିଲେ ତୁ ମୋ ପାଇଁ କର୍ମ ବୋଲି? ନ, ସେଟା ମଣିଷ ପଣିଆ। ତେଣୁ ମୁଁ ଯେତେବେଳେ ମୋ ବାପା ପାଇଁ କରୁଛି, ମୋ ପୁଅ ଦେଖୁଛି, ସେ ଶିଖିବ। କାଲି ବାପା ଫିଲ୍ମ ବନଉଥିଲେ ବୋଲି ବାପାଠୁ ମୁଁ ଶିଖିଲି ଏମିତି ଫିଲ୍ମ ବନାଯାଏ। ଗୋଟେ ପ୍ରଡ୍ୟୁସର କୁହନ୍ତୁ, ମୋ ସାମ୍ନାରେ ଟିକେ ବସିବ, ଫିଲ୍ମ ବିଷୟରେ ବକିବ, ବୋଲତି ବନ୍ଦ କରିଦେବି। କାହିଁକିନା ଆମେ ସେମିତି ଆମେ କାହାକୁ ଡିପେଣ୍ଡ କରୁନୁ। ଖାଲି ଇଏ ନହେଲେ ଫିଲ୍ମ ହେବନି, ସିଏ ନ, ସବୁ ଜାଣିଥିବା ଦରକାର। ଜାଣିଥିଲେ କେହି ତୁମକୁ ହରେଇ ପାରିବେନି, କେହି ତ ବୋକା ବନେଇ ପାରିବେନି। ତେଣୁ ଫିଲ୍ମ କଲେ I love two, Kashmir shooting କରି ଆସିଲି। 13 ଦିନ କାର ଦମ ଅଛି ସୁଟିଂ କରିବା ପାଇଁ? କାଶ୍ମୀର କରି ଆସିଲି। କରିବି ମାନେ କରିବି, ଯେଉଁଟା ମୁଁ ଡିସାଇଡ଼୍ କରିଦିଏ, କରିବି।
ଆପଣଙ୍କ ପୁଅ ବର୍ତ୍ତମାନ ଆପଣଙ୍କଠୁ ପ୍ରେରଣା ପାଉଥିବେ, ଶିଖୁଥିବେ। ସିଏ ଆଗାମୀ ସମୟରେ ସିଏ ବି ପ୍ରଡ୍ୟୁସର ହେବେ କି ଡିରେକ୍ଟର ହେବେ କି?
ନା, ଡେଫିନେଟଲି ପ୍ରଡ୍ୟୁସର ହେବ। କାହିଁ ଦେଖନ୍ତୁ, ଆପଣ ମୋ ଦେଖିବେ, ଟୁଟୁ ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ମୁଁ ଦେଖିଛି ମେକିଂ, ମୋ ପୁଅ କେତେ ଖଟୁଥିଲା, ମୋ ହିରୋ କେତେ ଖଟୁଥିଲା, ଦେଖିବେ ମୋ ଟୁଟୁ ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ଦେଖେଇଛି।
ପୁଅକୁ କେବେ ହିରୋ କରିବା ପାଇଁ ମନ କରିନାହାନ୍ତି?
ଶୁଣନ୍ତୁ, ପ୍ରଡ୍ୟୁସର ଆଉ ହିରୋ ଭିତରେ ବହୁତ ତଫାତ ଅଛି। ପ୍ରଡ୍ୟୁସର ମାନେ ତୁମ ଚାରିଆଡ଼େ ଆଖି କାନ ଖୋଲିକି ଦେଖିବାକୁ ପଡ଼ିବ, କାରଣ ପଇସା ଲାଗୁଛି, ଟିକେ ଏପଟ ହେଲେ ଚୋଟ ଖାଇଯିବ। ହିରୋ ହେବାଟା କ'ଣ ସଉକ। ଆଗେ ବେପାର ହେଇସାର, ପ୍ରଡ୍ୟୁସର ପୋଖତ ହେଇସାର, ତାପରେ ହିରୋ ହେବ। କନଫିଡେଣ୍ଟ ଥିବ, ସେ ସବଜେକ୍ଟ ହେବ, ହିରୋ ହେଇଯିବ। ଯେମିତି ଆମର କରୁଛି ଅର୍ଦ୍ଧେନ୍ଦୁ, ଚ୍ୟାଲେଞ୍ଜ, ଭିଲେନ୍ ବଡ଼ ବି ବନଉଛି। ତେଣୁ ମୋ ପ୍ରଡ୍ୟୁସର ମେକର ହୁଅ, ପର୍ଦ୍ଦା ପଛରେ କି ନଚିବା ମଜା, ନାଚିବା ମଜା ନଥାଏ।
ସିନେମାକୁ ନେଇକି ବହୁତ ସାରା କଥା ହେଲେ, ଆଉ ଚୁମ୍ବକରେ କଥା ହେବା ପରିବାରକୁ ନେଇକି। କେତେ ଖୁସି ଅଛନ୍ତି, ପରିବାରରେ ସମୟ କେତେ ବିତଉଛନ୍ତି, ସ୍ତ୍ରୀକୁ ନେଇକି ବାହାରକୁ ବୁଲିବାକୁ ଯିବା, ଟାଇମ୍ ସ୍ପେଣ୍ଡ କରିବା ପରିବାର ସହିତ, କେମିତି ଚାଲିଛି ଆପଣଙ୍କ ଜୀବନ?
ଇଣ୍ଡଷ୍ଟ୍ରି ଜାଣିଛି, ମୁଁ ହେଉଛି ଗୋଟେ ସାମାଜିକ ପ୍ରାଣୀ। ମୋ ଫ୍ୟାମିଲି ନେଇକି ଚଳେ। ଏନି ଫଙ୍କସନ୍ ମୋ ଫ୍ୟାମିଲି ନେଇକି ଯାଏ, କାହିଁକିନା ବାପାଙ୍କଠୁ ଶିଖିଛି। ଯେତେବେଳେ ଆମ ଫିଲ୍ମ ଆରମ୍ଭ ହୁଏ, ଆମ ପୁରା ଫ୍ୟାମିଲି ଇନଭଲ୍ଭ ରହୁ। ତେଣୁ ଫ୍ୟାମିଲି ସପୋର୍ଟ ନଥିଲେ ତ ଫିଲ୍ମ କରିପାରିବନି। ତେଣୁ ଏଇ ଜଞ୍ଜାଳ ଭିତରେ ଫିଲ୍ମ କରିହେବ? ତେଣୁ ଯେତେବେଳେ ମୁଁ ଫିଲ୍ମ କରେ, ସେଇ 3-4 ମାସ ପୁରା ଭୁଲିଯାଏ। ଫିଲ୍ମ ରିଲିଜ୍ ହେଲା ପରେ ଫ୍ୟାମିଲି।
ମୋର ଦୁଇଟା, ଗୋଟେ ଫ୍ୟାମିଲି, ଫିଲ୍ମ। ୟା ଭିତରେ ମୁଁ ମୋର ଲାଇଫ୍ ତ ବାହାରକୁ କୁଆଡ଼େ ଯାଇପାରିବିନି। ଫିଲ୍ମ କରିବି ନହେଲେ ଫ୍ୟାମିଲି ସାଙ୍ଗରେ ରହିବି। ଏଇଟା ହେଉଛି ଟୁଟୁ ନାୟକର ବିଶେଷତ୍ୱ।
ସିନେମା ସୁଟିଂ ଚାଲିଛି, ଗୋଟେ ବଢ଼ିଆ ରୋମାଣ୍ଟିକ୍ ସିନ୍, ଡାଇଲଗ୍ ହିରୋ ହିରୋଇନର ଚାଲିଥିଲା। ଟୁଟୁ ନାୟକ ସେ ଜାଗାରେ ଦେଖୁଥିଲେ ସିନେମାକୁ, ମାନେ ସୁଟିଂକୁ। ଘରକୁ ଆସିଲା ବେଳେ ଭାଉଜଙ୍କ ସହିତ ସେଭଳିଆ କେବେ ହରକତ ହେଇଛି କି ସେମିତି କେବେ?
ଶୁଣନ୍ତୁ, ରୋମାଣ୍ଟିକ୍ ନହେଲେ ତମେ ଫିଲ୍ମ କରିପାରିବନି। I am romantic producer. ତେଣୁ ଯେତେବେଳେ ମୁଁ ଫିଲ୍ମ ବନାଏ, ଫିଲ୍ମ ବନାଏ ମୋର, ସେଥିପାଇଁ ମୁଁ ରୋମାଣ୍ଟିକ୍ ବୋଲି ରୋମାଣ୍ଟିକ୍ ଫିଲ୍ମ ବନଉଛି। I love you, Barsha my darling, Premi number one, ପ୍ରେମ ଋତୁ ଆସିଲାରେ। ତ ନିଜକୁ ରୋମାଣ୍ଟିକ୍ ହେବାକୁ ପଡ଼ିବ। କେମିତି ମାରିବ ୟଶ ଚୋପ୍ରା କେମିତି? ଫିଲ୍ମ ଯଦି ତୁମେ କିଛି ଜାଣିନଥିବ, ତାହେଲେ ଫିଲ୍ମ କେମିତି କରିବ? ସବୁ ଏକ୍ସପିରିଏନ୍ସ ଥିବା ଦରକାର ତୁମର।
ଘରେ ଭାଉଜଙ୍କୁ ରୋଷେଇରେ କେବେ ସାହାଯ୍ୟ କରିଛନ୍ତି?
ନା, ସେ କୋଭିଡ଼ ବେଳେ କରିଥିଲି। କୋଭିଡ଼ ବେଳେ ତ ଘରେ ଥିଲୁ। ମୁଁ ଟିକେ ଖାଇବା ସୌକିନ। ମୁଁ ଭେରି ଫୁଡ଼ି। ତେଣୁ ମୋ ଘରେ ଡେଲି ପ୍ରତି ମାସକୁ ଗୋଟେ ଦୁଇଟା ମୁଁ ପାର୍ଟି ରଖେ ଏଠି। ମୁଁ ଚାହେଁ ଖାଇବି, ଖୁଆଇବି। ମୋ ବାପା ବି କରୁଥିଲେ। ତେଣୁ ମୁଁ ଘରେ ସେ ପାର୍ଟି ଫାର୍ଟି ଥାଏ। ତେଣୁ ମୁଁ ମୋ ଲାଇଫ୍ ଏନ୍ଜୟ କରେ। ମୁଁ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ରହିବାକୁ ଚାହେଁ। ତେଣୁ ଏ ସୁଟିଂ ନାହିଁ, ମୋର ଆର୍ଟିଷ୍ଟ ମାନେ ଡାକି, ମୋ ଫିଲ୍ମ ନିୟର ଆଣ୍ଡ ଡିୟର ଡାକି ଘରେ ପାର୍ଟି ଫାର୍ଟି ଦିଏ। ଗୋଟେ ଦିନ ସ୍ପେଣ୍ଡ କରୁ ମସ୍ତି ୱିଥ୍ my film industry.
ଆଗକୁ ଆଉ କ'ଣ ସ୍ୱପ୍ନ ରଖିଛନ୍ତି?
ଫିଲ୍ମ କରିବି, ପୁଣି ନୂଆ ହିରୋ ତିଆରି କରିବି, ନୂଆ ହିରୋ ଗିଫ୍ଟ ଦେବି ଇଣ୍ଡଷ୍ଟ୍ରିକୁ। ମୁଁ ଇଣ୍ଡଷ୍ଟ୍ରି ଗିଫ୍ଟ ଦେବି, ଇଣ୍ଡଷ୍ଟ୍ରି ନେବିନି। ଚାଲୁ, ମୋ ଇଣ୍ଡଷ୍ଟ୍ରି ବଞ୍ଚୁ। ବଟ୍ ଦୁଃଖ ଲାଗୁଛି, ନୂଆ ଲୋକ କିଛି ଜାଣୁନାହାନ୍ତି, ତ ବାଟ ମାରଣା କରୁଛନ୍ତି। ତେଣୁ ମୁଁ ଚାହୁଁଥିଲି ପ୍ରଡ୍ୟୁସର୍ସ ହେବା ପାଇଁ। ତେଣୁ ପ୍ରଡ୍ୟୁସର୍ସ ନହେଲେ ଇଣ୍ଡଷ୍ଟ୍ରି ଆହୁରି ବୁଡ଼ିବ। କାହିଁକିନା ଇଣ୍ଡଷ୍ଟ୍ରି ପ୍ରଡ୍ୟୁସର କେହି ଗାଇଡ଼ କରେ ନାହାନ୍ତି। ସବୁ ଆସୋସିଏସନ୍ ଅଛି, ଆର୍ଟିଷ୍ଟ ଅଛି, ଟେକ୍ନିସିଆନ୍ ଅଛି, ଡିଷ୍ଟ୍ରିବ୍ୟୁଟର ଅଛି, ପ୍ରଡ୍ୟୁସର୍ସ ନାହିଁ। ତେଣୁ ନୂଆ ପ୍ରଡ୍ୟୁସର କେମିତି ଜାଣିବ ଏଇଟା ଭୁଲ କି ଠିକ୍, କେମିତି ଜାଣିବ? ତେଣୁ ଆମେ ସିନିୟର ପ୍ରଡ୍ୟୁସର ମାନେ ରହିକି ବାଟ ଜାଣିବ ନା ଏଇଟା ଭୁଲ, ଏଇଟା ଇଏ କିଛି ନାହିଁ। ବାଘ ଘରେ ମିରିଗ ନାଟ ଅଲ୍ ଟୋଟାଲ୍ ବୁଲି ଆସିବେ, ଦେଖିବେ ହଣା ଖାଉଛି ପ୍ରଡ୍ୟୁସର। ଯେତେ ଦେଖୁଛନ୍ତି ସବୁ ନାଚୁଛନ୍ତି ପ୍ରଡ୍ୟୁସର ପଇସାରେ। ବଟ୍ ପ୍ରଡ୍ୟୁସର ହେଉଛି କୁକୁଡ଼ା, ଗୋଟେ ପିଚ କଲା, ଘରେ ବସିଲା, କହିପାରିବନି କି ସହିପାରିବନି। ଏବେ ସବୁ ପ୍ରଡ୍ୟୁସର, 99 ପ୍ରଡ୍ୟୁସର ଅବସ୍ଥା ଏଇଆ। କ'ଣ କରିବି?
ଶେଷ ରିଆକ୍ସନ୍, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଉ କେଉଁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଏବଂ ଦର୍ଶକଙ୍କୁ କ'ଣ ରହିବ ସିନେମା ପ୍ରତି ଭଲ ପାଇବା ରହିବା ପାଇଁ, ସିନେମାକୁ ଦେଖିବା ପାଇଁ, ସିନେମା ହଲ୍କୁ ଆସିବା ପାଇଁ ବୋଲି?
ଏତିକି କହିବି, ଏବେ କିଛି ଓଡ଼ିଆ ଫିଲ୍ମ ଭଲ ହେଲାଣି। ଆଉ ଯେଉଁମାନେ ବି ଖରାପ କରୁଛନ୍ତି, ମୁଁ କହିବା କଥା, ଆମେ ଯଦି ଓଡ଼ିଆ ଫିଲ୍ମ ଦେଖିବା, ଫିଲ୍ମକୁ ସକ୍ସେସ୍ କରାଇବା, ତାହେଲେ ପ୍ରଡ୍ୟୁସରର ହଉ ହବ ଖର୍ଚ୍ଚ କରିବା ଫିଲ୍ମ ପାଇଁ। କାହିଁକିନା ଏ ଯେଉଁ ନୂଆ ପ୍ରଡ୍ୟୁସର ଆସୁଛନ୍ତି, ସେ ଖର୍ଚ୍ଚ କରିବା ଇଚ୍ଛା ଅଛି, ବଟ୍ କିନ୍ତୁ ବିଜନେସ୍ ନାହିଁ, ତେଣୁ କମ୍ ଖର୍ଚ୍ଚ କରୁଛନ୍ତି। ଯଦି ପ୍ରଡ୍ୟୁସର ପଇସା ପାଇବ, କାହିଁକିନା ଏଇଟା ହେଉଛି ଖୁଜୁଲି। ଯେଉଁମାନେ ଫିଲ୍ମ ବନାନ୍ତି ସେଟା ଖୁଜୁଲି, ତେଣୁ ସେ ଫିଲ୍ମ ହିଁ ବନେଇବେ। ସପୋଜ୍ ମୁଁ ଏଥିରୁ ଆଜି 50 ଲକ୍ଷ ଲାଭ କଲି କି 20 ଲକ୍ଷ ଲାଭ କଲି, ମୁଁ ଘରକୁ ନେବିନି, ପୁଣି ନେକ୍ସଟ ପିକ୍ଚର ସେ 20 ଲକ୍ଷ ଲଗେଇଦେବି। ତେଣୁ ଏଇଟା ଖୁଜୁଲି ଗୋଟେ। ତେଣୁ ଆମେ ଓଡ଼ିଆ, ଆମ ଓଡ଼ିଆ ସିନେମା ଭାରି ବଢ଼ିଆ। ଓଡ଼ିଆ ହଲ୍କୁ ଆସି ଫିଲ୍ମ ଦେଖନ୍ତୁ, ପ୍ରଡ୍ୟୁସର ବଞ୍ଚାନ୍ତୁ। ଆଉ ଏତିକି ରିକ୍ୱେଷ୍ଟ କରିବି ଇଣ୍ଡଷ୍ଟ୍ରି ସମସ୍ତଙ୍କୁ, ଟେକ୍ନିସିଆନ୍, ଡାଇରେକ୍ଟର, ଏକ୍ଜିକ୍ୟୁଟର, ଡିଷ୍ଟ୍ରିବ୍ୟୁଟର, ସମସ୍ତଙ୍କୁ କହିବି, ପ୍ରଡ୍ୟୁସରକୁ ବଞ୍ଚାଅ। ପ୍ରଡ୍ୟୁସର ଫିଲ୍ମ ବନେଇଲେ ସିନା ତୁମେ ଖାଇବ। ଯଦି ପ୍ରଡ୍ୟୁସର ଫିଲ୍ମ ନ ବନେଇବ, କ'ଣ କରିବ? ତେଣୁ ତାକୁ ଟିକେ ପାଣି ଫାଣି ଦେଇକି ବଞ୍ଚାଅ। ପ୍ରଡ୍ୟୁସର ବଞ୍ଚିଲେ ଲକ୍ଷେ ଫ୍ୟାମିଲି ବଞ୍ଚିବେ। ସେଇଟା ମୁଁ ପ୍ରଥମ କହି ଆସିଛି, ପ୍ରଡ୍ୟୁସରକୁ ବଞ୍ଚାଅ। ହଲ୍ କମିଗଲେ ବି, ଅଳ୍ପ ହଲ୍ ବି ଲୋକ ଦେଖିବେ ପିକ୍ଚର, ଫିଲ୍ମ ଥିଲେ ସିନା। ମେକରକୁ ମାରନି। ଆଉ ଯେଉଁ ଏଇ ଆର୍ଟିଷ୍ଟମାନଙ୍କୁ କହୁଛି, ଯେଉଁମାନେ ନେଗେଟିଭ୍ ପ୍ରଚାର କରୁଛନ୍ତି, ମୁଁ ଏତିକି ରିକ୍ୱେଷ୍ଟ କରିବି, ଯେଉଁ ଥାଳିରେ ଖାଉଛ ସେଇ ଥାଳିରେ ଇଏ କରନି। ଗୋଟେ ମୋର ମନେ ଅଛି, ରାଖୀ ଗୁଲଜାର ମା ପିଛା ସୁଟିଂ ହେଉଥିଲା, ଜଣେ ଆର୍ଟିଷ୍ଟ ମାଲ ପିଇ ପଳେଇ ଆସିଥିଲେ। ରାଖୀ ଗୁଲଜାର କହିଲେ, "ପ୍ୟାକଅପ୍, ମୁଁ ସୁଟିଂ କରିବିନି।" ଏଟା କ'ଣ ହେଲା? ପ୍ରଶାନ୍ତ କହିଲେ, କ'ଣ ହେଲା? ନାଇଁ, ସେ ଆର୍ଟିଷ୍ଟ କାହିଁ ମାଲ ପିଇ ପଳେଇ ଆସିଛି? ଏଇଟା ଆମର ମନ୍ଦିର, ଏଇଟା ଏଠୁ ମୁଁ ବି ଡ୍ରିଙ୍କ୍ସ କରେ, ବଟ୍ ପ୍ୟାକଅପ୍ ହେଲା ପରେ ମୁଁ ଫ୍ରେଶ୍ ହେଇ ମୁଁ ରୁମ୍ରେ ପିଇବି। ଏଇଟା ଆମର ମନ୍ଦିର। What is this? ସେ ଆର୍ଟିଷ୍ଟ ଭୁଲ ମାଗିଲା।
ମୋ କଥା, ଏଇଟା ତ ମୋ ମନ୍ଦିର, ଆମର ରୋଜି ରୋଟି, ଆକୁ ବଦନାମ କରନି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଭଲ, ଆଗ ବହୁତ ଭଲ ଥିଲା, ଏବେ ଟାଇମ୍ ଆସୁଛି। ମୋ କହିବା କଥା, 10ଟା ପିକ୍ଚର ବନାନି, ଗୋଟେ ପିକ୍ଚର ବନା, ଭଲ ପିକ୍ଚର ବନା। ବାବୁଶାନ ବନଉଛି, ବର୍ଷ ଗୋଟେ ତାଗଡ଼ା ପିକ୍ଚର ବନଉଛି, ସେ ବନାଅ। ଏବେ ଯେଉଁ ନୂଆ ପୁରୁଷ ଆସିଛନ୍ତି, ତା ଭିତରୁ ଅନୁପମ ପଟ୍ଟନାୟକ ଭଲ ଅଛି, ପ୍ରୀତମ ସାହୁ ଭଲ ପ୍ରଡ୍ୟୁସର ଅଛି, ଜ୍ୟୋତି ମହାନ୍ତି ବଢ଼ିଆ ପ୍ରଡ୍ୟୁସର। ଏମାନେ ପୁରୁଷମାନେ ବଞ୍ଚିବା ଉଚିତ, ତାଙ୍କୁ ମାରନି। କାହିଁକିନା ୟଙ୍ଗ ପିଲାମାନେ ସବୁ ୟଙ୍ଗ, ଅନୁପମ ପଟ୍ଟନାୟକ ୟଙ୍ଗ, ପ୍ରୀତମ ସାହୁ ୟଙ୍ଗ, ସେମାନେ ଆହୁରି 15 ବର୍ଷ କିଛି ବନେଇ ପାରିବେ, ଜୋସ୍ ଅଛି। ତାଙ୍କୁ ବଞ୍ଚା, ତାଙ୍କ ପିଛକୁ ଦେଖିକି ହିଟ୍ କର। ଜ୍ୟୋତି ଦେଖନ୍ତୁ, ଗୋଟେ ଡେଲିଭରି ପାର୍ଟ 1 କଲା, ପାର୍ଟ 2 ଏବେ ମିଲେଟ୍ ଡାଏରୀ, ଯାହା ବି ହଉ, ଆମର ପ୍ରୀତମ ଯାହା ବି ହଉ, ସେଟା କରୁଛି ରାମରାଜ୍ୟ, ବଡ଼ ପିକ୍ଚର, ଓଡ଼ିଆ ହିନ୍ଦୀ, ଗର୍ବ କରିବା କଥା, ଆମ ଓଡ଼ିଆ ପ୍ରଡ୍ୟୁସର ହିନ୍ଦୀ ପିକ୍ଚର ବନେଇଲେଣି, ତାକୁ ଟିକେ ସପୋର୍ଟ କର। ଅନୁପମ ପଟ୍ଟନାୟକ ଯାହା ବି ହଉ, ମନ୍ତ୍ରମୁଗ୍ଧ ଟାଇଟଲ୍ ବଢ଼ିଆ ଅଛି। ଏମାନେ ଗୋଟେ ୟଙ୍ଗ ପିଲା, ଆଙ୍କୁ ଯଦି ତୁମେ ସପୋର୍ଟ କରିବ, ସେ ଆହୁରି ଆଗକୁ ଯିବେ।
ବହୁତ ପରିବାର ଚାଲିବ ଠିକ।
ଗୋଟେ ପ୍ରଡ୍ୟୁସର ବଞ୍ଚିଲେ ଲକ୍ଷେ ଫ୍ୟାମିଲି ବଞ୍ଚିବ, ଏଇତୁ ଭାବ। ତେଣୁ ପ୍ରଡ୍ୟୁସର ବଞ୍ଚିବା ଦରକାର। ପ୍ରଡ୍ୟୁସର ବଞ୍ଚୁନାହାନ୍ତି, ପ୍ରଡ୍ୟୁସର ମାରଣନ୍ତି, ସେଇଟା ମୋତେ ସବୁ ବାଧୁଛି।
ବହୁତ ଧନ୍ୟବାଦ, ଆଜି ଆପଣ ଆମକୁ ବହୁତ ସମୟ ଦେଲେ।
ବାସ୍, ବାସ୍।
ଆମେ ଆପଣଙ୍କ ମାନେ ଜୀବନ କଥା ଜାଣିଲୁ, ଆପଣଙ୍କର ସିନେମାକୁ ନେଇକି ଯାହା ଅଭିଜ୍ଞତା ଅଛି ଜାଣିଲୁ ଏବଂ ଆଉ କ'ଣ କ'ଣ କଲେ ସିନେମା ଇଣ୍ଡଷ୍ଟ୍ରି ଆଗକୁ ଯିବ ତାହା ମଧ୍ୟ ଆଲୋଚନା କଲୁ।
ତେଣୁ ମୋତେ ଭଲ ଲାଗିଲା, ଯଦି ଆପଣ ଚ୍ୟାନେଲ ମାଧ୍ୟମରେ ଲୋକ ଶୁଣି ଯଦି ବଦଳି ଯାଆନ୍ତି, ଇଣ୍ଡଷ୍ଟ୍ରିକୁ ସୁବର୍ଣ୍ଣ ଯୁଗ କରିଦିଅନ୍ତି, ତାହେଲେ ସବୁଠୁ ବେଶୀ ଖୁସି ମୁଁ ହେବି। ତେଣୁ ଆପଣ ବି ୟାକୁ ଅଡ଼ିଏନ୍ସକୁ ଆଣି ପ୍ରଚାର ପ୍ରସାର କରନ୍ତୁ, ଏମିତି ଆମ ଇଣ୍ଡଷ୍ଟ୍ରି ଆଗେଇବ। ଆମ ଓଡ଼ିଆ ଫିଲ୍ମ ଭାରି ବଢ଼ିଆ, ଓଡ଼ିଆ ଫିଲ୍ମ ହଲେ ଦେଖନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଟୁଟୁ ନାୟକ, ସିନେ ପ୍ରଯୋଜକ, ଯିଏକି ଅନେକ କଥା ଆଲୋଚନା କଲେ ଆଜି ଯେ ଆମ ସିନେମା ଜଗତରେ କେଉଁ କେଉଁ ଜାଗାରେ ଭୁଲ ରହୁଛି ଆଉ କ'ଣ କ'ଣ କଲେ ଆମେ ଆଗକୁ ବଢ଼ିପାରିବା। ଅନେକ ଜଣେ ପ୍ରଯୋଜକ ଜଣେ ଯଦି ବଞ୍ଚିଯାଆନ୍ତି, ତାହେଲେ ଲକ୍ଷେ ପରିବାର ବଞ୍ଚିବେ। ଇଏ ଯୁକ୍ତିଯୁକ୍ତ କଥା। ତେଣୁ ଆପଣମାନେ ସିନେମାକୁ ଭଲ ପାଆନ୍ତୁ, ସିନେମାକୁ ଦେଖିବା ପାଇଁ ହଲ୍କୁ ଆସନ୍ତୁ ଆଉ ଏଭଳି ନୂଆ ନୂଆ ସିନେମା ଦେଖିଥାନ୍ତୁ। ଦେଖା ହେବା ଆଉ ଜଣ ଅତିଥିଙ୍କ ସହିତ ଆଗାମୀ ପଡ଼କାଷ୍ଟରେ। ସେ ଯାଏଁ ରହୁଛି, ନମସ୍କାର।